ଭୂମିକାକୁ ହୁଏତ ସମସ୍ତ ଓଡ଼ିଆବାସୀ ରୁମକୁ ଜୁମାନାରେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ। ଏବେ ଗୋଟେ ଆପଣଙ୍କର ମୁଭି ଆସିଛି ମନ୍ତ୍ରମୁଗ୍ଧ।
ଯଦି ଏଇଭଳିଆ ସିନେମାକୁ ମଧ୍ୟ ଓଡ଼ିଆ ଦର୍ଶକମାନେ ଦେଖିବାକୁ ଯିବେନି, ତାହେଲେ I don't think କି ୟାଠୁ ବେଟର ସିନେମା ଆଉ ଫିଲ୍ମ ମେକିଂ କେବେ ହେଇପାରିବ।
ପ୍ରଥମରୁ ହିଁ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଡାନ୍ସ ବି କରନ୍ତି। ଲାଗେନି ଟିକେ ଚାଇଲ୍ଡହୁଡ କମ୍ପ୍ରମାଇଜ ହେଇଯାଇଛି?
I was not prepared for acting.
Public figure ହୁଅନ୍ତି, ତାଙ୍କର ବି ଗୋଟେ ପର୍ସନାଲ ଲାଇଫ ଥାଏ।
ମତେ ସେମିତି କେବେ ଫିଲିଂ ହିଁ ଆସିନି କି ମୁଁ ଗୋଟେ ପବ୍ଲିକ ଫିଗର।
ଛୋଟ ପିଲାଟିଏ ସେଲିବ୍ରିଟି ହେଇଥାଏ, କିନ୍ତୁ କିଛି ଭୁଲ କରିଦିଏ, ବହୁତ କଣ୍ଟ୍ରୋଭର୍ସି ହେଇଯାଏ।
ପୋଡକାଷ୍ଟ ଆସିବ ୟୁଟ୍ୟୁବରେ, ଧରକ ଲେଟ୍ସ ସେ 90% ଭଲ କମେଣ୍ଟ ଦେଲେ, 10% ଏମିତି କିଛି ଲୋକ ଥିବେ ଯୋଉମାନେ ଖରାପ ଦେବେ।
ଗୋଟେ ଆମେ ରାଇଟ୍ ଟୁ ଡିଗ୍ନିଟି କଥା କଥା ହୁଅନ୍ତି, ଗୋଟେ ପଟେ ଆମେ ରୋଷ୍ଟିଂକୁ ଟ୍ରେଣ୍ଡରେ ଆଣନ୍ତି।
ତାଙ୍କୁ ରାଇଟ୍ ଦେଲା କିଏ?
ଓଡ଼ିଆ ଇଣ୍ଡଷ୍ଟ୍ରି କାହାକୁ ଦେଖିଛନ୍ତି ଏମିତି ତାଙ୍କ ମେଣ୍ଟାଲ ହେଲ୍ଥ ଖରାପ ହବାର?
କି ଆରେ, ତମେ ଏତେ ପତଲା, ଇଏ ସିଏ, ଆଉ ଟିକେ ମୋଟା ହୁଅ, ଇଏ ହୁଅ।
କିନ୍ତୁ ଯେତେବେଳେ ଆକ୍ଟିଂ କଥା ଆସେ, ସୂର୍ଯ୍ୟମୟୀ ଏତେ ବଢିଆ ସେ କରୁଛନ୍ତି, ମତେ ବି ଆଉ ଟିକେ ବେଟର କରିବାର ଅଛି, ଟିକେ ପ୍ରେସର ଫିଲ୍ ହୁଏନି ସେଟ୍ରେ?
I am a director's actor.
କରିୟରରେ ମତେ ଲାଗୁଛି ସେଇଟା ବହୁତ ଚ୍ୟାଲେଞ୍ଜିଂ ରୋଲ ଥିଲା, ନାୟକର ନାଁ ଦେବଦାସ।
ପ୍ରଥମେ ମନା କରିଥିଲି ସେ ଫିଲ୍ମ କରିବିନି ବୋଲି।
ଆଚ୍ଛା, ଗୋଟେ ବଡ କ୍ରିଟିସିଜମ ଆସେ ଡ୍ରେସ୍ ଉପରେ, କପଡା ଉପରେ, ବିଶେଷ କରିକି ଫିଲ୍ମ ଇଣ୍ଡଷ୍ଟ୍ରିରେ।
Who are we to judge?
ଆଜ ଏ ଆକ୍ଟ୍ରେସ୍ କଣ ସୋସିଆଲ ରେସ୍ପନ୍ସିବିଲିଟି ଥାଏ?
ପୋଡକାଷ୍ଟ ତଳେ ବହୁତ ଜଣ କମେଣ୍ଟ କରିବାରେ ଓଡ଼ିଆରେ କହୁନ।
ଆକ୍ଟିଂକୁ ପ୍ରଫେସନ କରିକି ଆମେ ସର୍ଭାଇଭ କରିପାରିବା?
ମତେ ଲାଗୁଛି କି ଆକ୍ଟ୍ରେସେସ୍ ମାନଙ୍କର visibility is more than actors.
Movie କେମିତି ସିଲେକ୍ଟ କରନ୍ତି?
ତମେ କାହିଁକି ନୂଆ ମାନଙ୍କ ସହିତ କାମ କରୁଛ, ତାଙ୍କ ସାଙ୍ଗେ କାହିଁକି କରିବ, ସେମାନେ ତ ସିରିଏଲ କରୁଥିଲେ।
ନମସ୍କାର ଭୂମିକା।
ନମସ୍କାର।
ବେଷ୍ଟ ଇନ୍ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
Thank you so much.
ଭୂମିକାକୁ ହୁଏତ ସମସ୍ତ ଓଡ଼ିଆବାସୀ ରୁମକୁ ଜୁମାନାରେ ଫାର୍ଷ୍ଟ ଟାଇମ୍ ଦେଖିଥିଲେ। ମୁଁ ବି ଦେଖିଥିଲି, ମତେ ବହୁତ ଭଲ ଲାଗିଥିଲା ମୁଭି। ଆଉ ଏମିତି ମତେ ଲାଗୁଛି କେହି ବି ଓଡ଼ିଆ ନଥିବେ ସେ ମୁଭି ଦେଖିଥିବେ ଆଉ କାନ୍ଦି ନଥିବେ। ଫାର୍ଷ୍ଟ ମୁଭିରେ ଏତେ ଭଲ ପରଫର୍ମାନ୍ସ ଦେଇଥିଲେ, ତା ପାଇଁ ଓଡ଼ିଶା ଷ୍ଟେଟ୍ ଆୱାର୍ଡ ବି ଆପଣ ପାଇଥିଲେ। ତାପରେ ଲାଇଫ ଟିକେ ଚେଞ୍ଜ ହେଲା?
ଡେଫିନେଟଲି ଚେଞ୍ଜ ହେଲା। ସମସ୍ତଙ୍କ ଲାଇଫରେ ଏମିତି ଗୋଟେ ଗୋଟେ ମୁମେଣ୍ଟ ଥାଏ ଯୋଉଟା ଲାଇଫ ଚେଞ୍ଜିଂ ମୁମେଣ୍ଟ କୁହାଯାଏ। ସୋ ରୁମକୁ ଜୁମାନା ସେତିକି ସ୍ପେଶାଲ ଥିଲା ମୋ ପାଇଁ, ଆଜି ବି ସ୍ପେଶାଲ। ସୋ ସେ ମୁଭି ପରଠୁ ମୋ ଜର୍ଣ୍ଣି ଏମିତି ଇଣ୍ଡଷ୍ଟ୍ରି, ଆକ୍ଟିଂ ଫିଲ୍ଡକୁ ଏମିତି ଭାବରେ ବଢ଼ିଗଲା କି ମୁଁ ନିଜେ ଜାଣିନଥିଲି କି I was not like prepared for acting. ମୋ ଘରେ କେହି ବି ଆକ୍ଟିଂ ଫିଲ୍ଡରୁ ନୁହଁ। ମୋ ପାପା, ମାମା ସମସ୍ତେ ଏଜୁକେସନାଲ ଫିଲ୍ଡର। ସୋ ଯେତେବେଳେ ମୋତେ ଅପରଚ୍ୟୁନିଟି ମିଳିଲା and it was a miracle for me. ମାନେ କିଛି ପ୍ଲାନ୍ ନଥାଏ, ଅନଏକ୍ସପେକ୍ଟେଡଲି ଆପଣଙ୍କ ପାଖକୁ କିଛି ଜିନିଷ ଆସେ। ସୋ ସେଟା ଡେଫିନେଟଲି ଲାଇଫ ଚେଞ୍ଜିଂ ମୋମେଣ୍ଟ ଥାଏ। ତ ରୁମକୁ ଜୁମାନା ମୋ ପାଇଁ ସବୁବେଳେ ସ୍ପେଶାଲ ହେଇକି ରହିବ ଆଣ୍ଡ I think ଦର୍ଶକମାନଙ୍କ ପାଇଁ ବି ସ୍ପେଶାଲ ରହିବ।
ଯେତେବେଳେ ସ୍କୁଲ ଯାଉଥିଲି ରୁମକୁ ଜୁମାନା ପରେ, ରୁମକୁ ଜୁମାନାର ସକ୍ସେସ୍ ପରେ ସାଙ୍ଗମାନଙ୍କ ସହିତ କିଛି ଚେଞ୍ଜ ହେଲାନି?
ନାଇଁ।
ସାଙ୍ଗମାନଙ୍କର ବିହେଭିୟର ଆପଣଙ୍କ ପ୍ରତି କିଛି ଚେଞ୍ଜ ହେଇନି?
ନାଇଁ, ସେମିତି କିଛି ବହୁତ ଚେଞ୍ଜ ହେଇନି। ନିହାତି ଭାବରେ ସେମାନେ ଟିକେ ଚିଡ଼ାନ୍ତି, ଟିକେ ଅଲଗା ୱେରେ ଟ୍ରିଟ୍ କରନ୍ତି। କିନ୍ତୁ ମୋର ଯେତିକି ଫ୍ରେଣ୍ଡ ସର୍କଲ୍ସ ଥିଲେ, ସେମାନେ ବହୁତ ସପୋର୍ଟିଭ ଥିଲେ। ଯେତିକି ଦିନ ମୁଁ କ୍ଲାସେସ୍ କରିପାରିନଥିଲି, ସେମାନେ ମୋତେ ନୋଟ୍ସ ଦେଇ ଦଉଥିଲେ, ବହୁତ ହେଲ୍ପଫୁଲ୍ ଥିଲେ। ତ ମାନେ touch wood, I had a very good group of friends.
Normally middle class ଫ୍ୟାମିଲିରେ ଟିକେ କୁହନ୍ତି ଆକ୍ଟିଂ ଲାଇନରେ ଗଲେ, ଏଇ ଲାଇନରେ ଗଲେ ପଢ଼ା କମ୍ପ୍ରମାଇଜ ହେଇଯାଏ। କିନ୍ତୁ ସେଇଟା ଯେ ସମ୍ପୂର୍ଣ୍ଣ ମିଛ, ଆପଣ ସେଇଟା ପ୍ରୁଭ୍ କରିଦେଇଛନ୍ତି। ଡକ୍ଟର ସାଙ୍ଗରେ ଆକ୍ଟିଂ ମାନେ ଦିଟା ବହୁତ ୱିୟର୍ଡ ଜିନିଷ, ମାନେ ଆମ ସୋସାଇଟି ଭାବେ ଆକ୍ଚୁଆଲି ଏଜୁକେସନକୁ ଯୋଉମାନେ ଏତେ ଗୁରୁତ୍ୱ ଦିଅନ୍ତି, ଆକ୍ଟିଂ ଲାଇନରେ ଗଲେ କମ୍ପ୍ରମାଇଜ ହେଇଯାଏ ବୋଲି ଭାବନ୍ତି। କିଛି କମ୍ପ୍ରମାଇଜ ହୁଏ କି? କିଛି ବି କମ୍ପ୍ରମାଇଜ ହୁଏ କି?
ମତେ ଲାଗେ କି ଏଇଟା ଇଣ୍ଡିଭିଜୁଆଲିଟି ଉପରେ ଡିଫର କରେ, ମାନେ ଇଣ୍ଡିଭିଜୁଆଲ ଟୁ ଇଣ୍ଡିଭିଜୁଆଲ ଡିଫର କରେ।
ଡିପେଣ୍ଡ।
ଯେମିତି ମୁଁ କହିଲି, ମୋ ଫ୍ୟାମିଲିରେ ମୋ ପାପା, ମାମା, they very simple human beings. ତାଙ୍କୁ ମାନେ ଆପଣ ଯଦି ଫିଲ୍ମ ବିଷୟରେ ପଚାରିବେ, because ମୁଁ ଦେଖିଛି କିଛିଟା ଫ୍ୟାମିଲିଜକୁ ଯୋଉମାନେ ବହୁତ ଇଣ୍ଟରେଷ୍ଟେଡ ଥାଆନ୍ତି ଫିଲ୍ମ ବିଷୟରେ କଥା ହେବା ପାଇଁ, ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଚାଲିଛି, କ'ଣ ଅଫର୍ସ ବିଷୟରେ କଥା ହେବା, ବହୁତ କ୍ୟୁରିୟସ୍ ଥାଆନ୍ତି। ବଟ୍ ମୋ ଫ୍ୟାମିଲିରେ ଷ୍ଟାର୍ଟିଂରୁ ନେଇକି ଆଜି ପର୍ଯ୍ୟନ୍ତ 13 ବର୍ଷ ଜର୍ଣ୍ଣିରେ ସେମାନେ କେବେ ବି କୋଉ ଗୋଟେ ଜିନିଷକୁ ନେଇକି ଅତ୍ୟଧିକ ଏକ୍ସାଇଟେଡ ହେଇଯିବା କି ସେ ଜିନିଷକୁ ନେଇକି ବହୁତ ଭାବିବା କେବେ ବି କରିନାହାନ୍ତି। ମାନେ ଏତେ ଲାଇଟଲି ସବୁ ଜିନିଷକୁ ଆମେ ଡିଲ୍ କରୁ। ଆଣ୍ଡ ଡେଫିନେଟଲି ଏବେ ବି ବହୁତ ଲୋକ ଅଛନ୍ତି ଯୋଉମାନେ ଭାବନ୍ତି କି ଇଣ୍ଡଷ୍ଟ୍ରିରେ ଯୋଉମାନେ କାମ କରନ୍ତି ସେମାନେ ବୋଧେ ପାଠ ପଢନ୍ତିନି, ତାଙ୍କର ଏଜୁକେସନାଲ ବ୍ୟାକଗ୍ରାଉଣ୍ଡ କିଛି ନଥାଏ। ବଟ୍ ସେଟା ସମ୍ପୂର୍ଣ୍ଣ ମିଛ କଥା। ବହୁତ ଆକ୍ଟର୍ସ ଆମ ଇଣ୍ଡଷ୍ଟ୍ରିରେ ମଧ୍ୟ ଅଛନ୍ତି ଯୋଉମାନେ ଡିଫରେଣ୍ଟ ଫିଲ୍ଡସରୁ ପାଠ ପଢିକି ଆସିଛନ୍ତି, ଗ୍ରାଜୁଏସନ୍ସ କରିଛନ୍ତି। କମିଂ ଟୁ ମି ସ୍ପେସିଫିକାଲି, ଛୋଟବେଳୁ ମୋ ବାପା ମା ମତେ ଗୋଟିଏ କଥା କହିଥିଲେ କି ଆମେ ତତେ ତୋ ଟ୍ୟାଲେଣ୍ଟରେ ସପୋର୍ଟ କରିବୁ। ତୋର ଯାହା ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ରହିଛି, ଲାଇକ୍ ଓଡ଼ିଶୀ ଡ୍ୟାନ୍ସ ହେଲା, ମଡର୍ଣ୍ଣ ଡ୍ୟାନ୍ସ ହେଲା, ମଡେଲିଂ ହେଲା, ଆମେ ତତେ ସବୁ ଜିନିଷରେ ସପୋର୍ଟ କରିବୁ, କିନ୍ତୁ ପାଠକୁ କେବେ କମ୍ପ୍ରମାଇଜ କରିବୁନି। ତ ସେଇ ଜିନିଷଟାକୁ ବୋଧେ ମୁଁ ବହୁତ ସିରିୟସଲି ନେଇକି ଆଗକୁ ବଢିଲି। ଇଭେନ୍ ମୋ ସାନ ଭାଇ, ସେ ଫୁଟବଲ ମଧ୍ୟ ବହୁତ ଭଲ ଖେଳେ, କିନ୍ତୁ ଆମେ ପାଠଟାକୁ ସବୁବେଳେ ପ୍ରାୟୋରିଟି ଦେଇକି ଆସୁ, because ଦେଖନ୍ତୁ, ଆଜି ମୁଁ ଇଣ୍ଡଷ୍ଟ୍ରିରେ କାମ କରୁଛି, ବୋଧହୁଏ କାଲି ମୁଁ ନଥିବି, ୟଙ୍ଗଷ୍ଟର୍ସ ଆସିବେ, ନୂଆ ଜେନେରେସନ ପିଲାମାନେ କାମ କରିବେ। ତ ଆମ ପାଖରେ କିଛି ନା କିଛି ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିବା ନିହାତି ଦରକାର। Not just that, ମୁଁ ଭାବେ କି ଯଦି ଆପଣ ଜଣେ educated person, then definitely ଆପଣ କାଲିକୁ ନିଜକୁ କୋଉଠି ଗୋଟେ ପ୍ରେଜେଣ୍ଟ କରିବେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ହଉ, ନିଜର ପର୍ସନାଲିଟି, ଡିସିସନ ମେକିଂ ହେଲା, ଆପଣଙ୍କ ଏଜୁକେସନ ବହୁତ ମ୍ୟାଟର କରେ ଆପଣଙ୍କ ପର୍ସନାଲିଟି ଡେଭଲପମେଣ୍ଟରେ।
ଆପଣ କିଛି ବି କରନ୍ତୁ, ଏଜୁକେସନ ବହୁତ ମ୍ୟାଟର କରେ। କିନ୍ତୁ ଭୂମିକା, ଯେତେବେଳେ ଛୋଟବେଳୁ ଆପଣ ଚାଇଲ୍ଡ ଆର୍ଟିଷ୍ଟ ହେଲେ, ଆପଣ ପ୍ରଥମରୁ ହିଁ ଜଣେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲେ, ଡାନ୍ସ ବି କରନ୍ତି, ଏତେ ସବୁ କାମ ଭିତରେ ଲାଗେନି ଟିକେ ଚାଇଲ୍ଡହୁଡ କମ୍ପ୍ରମାଇଜ ହେଇଯାଇଛି?
ଏଇ ସେମ୍ କ୍ୱେଶ୍ଚନ୍ ମତେ ମୋ ସାଙ୍ଗମାନେ ବହୁତ ଥର ପଚାରିଥିଲେ, ଯୋଉମାନେ ସ୍କୁଲରେ ଥିଲେ, କି ଆଉ ତୁ ଏତେ ଗୁଡେ କାମରେ ବିଜି ରହୁ, ଏପଟେ ସେପଟେ ଇଏ ସିଏ, ତୋତେ ଲାଗେନି କି ଯୋଉ ଟାଇମରେ ତୁ ମଜା ନବା କଥା, ଇଏ କରିବା କଥା? ବଟ୍ ମେ ବି ମୁଁ ସେମିତି କେବେ ଫିଲ୍ ହିଁ କରିନି। Rather, I am very grateful and blessed କି ମୁଁ ସେମିତି ଗୋଟେ ଚାଇଲ୍ଡହୁଡ୍ ଜର୍ଣ୍ଣିରେ ବଢିଛି, ଯୋଉଠି ମୁଁ ରେସ୍ପନ୍ସିବିଲିଟି କ'ଣ ବି ଜାଣିଲି, ଯୋଉଠି ମୁଁ ଆଜ୍ ଏ ହ୍ୟୁମାନ୍ ନିଜକୁ ଇଭଲ୍ଭ କରିଛି, ଶିଖିଛି, ମାନେ କନଷ୍ଟାଣ୍ଟ ଲର୍ଣ୍ଣିଂ ଏକ୍ସପ୍ଲୋର କରିଛି ନିଜକୁ ଏବଂ ମେଚ୍ୟୁରଲି ଜିନିଷକୁ ଡିଲ୍ କରିଛି। ବୋଧେ ହୁଏ ଯଦି ମୁଁ ଟିକେ ସେଇଭଳିଆ ମାହୋଲରେ ବଢିଥାନ୍ତି, ଯୋଉଠି ଏଭ୍ରି ସାଟରଡେ ସଣ୍ଡେ ପିଲାମାନେ ଆଇଦର ଟିଭି ଦେଖୁଥିବେ, ନହେଲେ ଭିଡ଼ିଓ ଗେମ୍ସ ଖେଳୁଥିବେ, ବଟ୍ ଏଭ୍ରି ସାଟରଡେ ସଣ୍ଡେ ମୁଁ ନିଜ ଉପରେ ଇନଭେଷ୍ଟ କରେ। ମୋ ପ୍ୟାରେଣ୍ଟସ୍ ମୋତେ ରେଡି କରିବେ, ମୁଁ ସକାଳୁ debate, essay, painting competition, Odissi dance, modern dance, modelling କରିକି ରାତିରେ, ମାନେ ପୁରା ଦିନଟା ପ୍ରଡକ୍ଟିଭ ହବ। ତ ବୋଧେ ହୁଏ ମୁଁ ସେତିକି ପରିଶ୍ରମ କରିଥିଲି, ମୋର ଜର୍ଣ୍ଣି କିଛି ଡିଫରେଣ୍ଟ ଥିଲା ବୋଲି ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତ ସେଇଥିପାଇଁ ମୁଁ କୌଣସି ଜିନିଷକୁ ରିଗ୍ରେଟ୍ କରେନି।
ନିଶ୍ଚିତ। ଭୂମିକା, ସଫଳତା ତ ଗୋଟେ ଅଲଗା ଜିନିଷ। ଆପଣଙ୍କ ପର୍ସନାଲିଟି ଏତେ କମ ବୟସରୁ ଏତେ ମ୍ୟାଚୁର ପର୍ସନାଲିଟି, ହୁଏତ ବହୁତ ବଡ଼ ବଡ଼ ବହୁତ ଏଜ୍ର ଲୋକମାନଙ୍କ ଭିତରେ ଏତେ ମ୍ୟାଚୁର ପର୍ସନାଲିଟି ନଥାଏ। ସେଥିପାଇଁ ଏତେ ଛୋଟବେଳୁ ଏତେ ରେସ୍ପନ୍ସିବିଲିଟି ନେଇଛନ୍ତି, ସେଥିପାଇଁ ବୋଧହୁଏ ଏତେ ମ୍ୟାଚୁର ହେଇଯାଇଛନ୍ତି।
ମେ ବି ସତ କଥା। ମାନେ ଲାଇଫରେ ଏମିତି କିଛିଟା ଜର୍ଣ୍ଣି ଆସେ, ଯୋଉଠି ଆମକୁ ଚ୍ୟାଲେଞ୍ଜ ହିସାବରେ ଫେସ୍ କରିବାକୁ ପଡେ। ସେମିତି କିଛିଟା ଘଟଣା ଦେଇକି ମୁଁ ମଧ୍ୟ ଆସିଛି। ସୋ ବଟ୍ ସାହସଟା ସବୁବେଳେ ମୁଁ ମୋ ପ୍ୟାରେଣ୍ଟସ୍ଙ୍କଠୁ ପାଇଛି, because ମୁଁ ତାଙ୍କୁ ଦେଖିଛି କି ସେମାନେ କୌଣସି ସିଚୁଏସନରେ ବି ନିଜକୁ ମାନେ ଡିପ୍ରେସ୍ଡ ଫିଲ୍ କରିବା କି ଭାଙ୍ଗିଯିବା କେବେ ବି ମାନେ ନିଜେ ଫିଲ୍ କରିନାହାନ୍ତି କି ମତେ ଫିଲ୍ କରେଇନାହାନ୍ତି। ଯେତେ କଷ୍ଟ ଆସୁ, ଯେତେ ବାଧାବିଘ୍ନତା ଆସୁ, ଆମେ ସବୁବେଳେ ପଜିଟିଭିଟି ସହିତ ଆଗକୁ ବଢିଛୁ। ସୋ ସବୁବେଳେ କୁହାଯାଏ, ଗୋଟେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡଟା ବହୁତ ଏଫେକ୍ଟ କରେ ଗୋଟେ ଛୁଆର ବଢିବା ସମୟରେ। ତ ମୋ ଫ୍ୟାମିଲିରେ ହିଁ ମୁଁ ଏମିତି ଅପବ୍ରିଙ୍ଗିଂରେ ବଢିଛି କି ବୋଧହୁଏ ତାଙ୍କ ପାଇଁ ମୁଁ ଏମିତି ଆଜ୍ ଏ ପର୍ସନ ହେଇପାରିଛି। ସୋ ସେଇଟା ବହୁତ ମ୍ୟାଟର କରେ।
ଟ୍ରୁ। କାହିଁକି ଛୋଟବେଳୁ ଯୋଉମାନେ ବି ଇଣ୍ଡଷ୍ଟ୍ରିକୁ ଆସନ୍ତି, ବହୁତ କିଛି କରିବାର ଇଚ୍ଛା ଥାଏ ଆକ୍ଚୁଆଲି। ଛୋଟ ଏଜରେ ବହୁତ କିଛି ଆମେ ଭୁଲ ବି କରିଦଉ, ଠିକ ବି କରିଦଉ, କାହିଁକିନା ସେତିକି ଅଣ୍ଡରଷ୍ଟାଣ୍ଡିଂ ଡେଭଲପ ହେଇନଥାଏ।
ନଥାଏ। ଅବଭିୟସଲି ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। କାହା ଦ୍ୱାରା ଭୁଲ ହୁଏନି ବୋଲି ନାହିଁ। ମୋ ଦ୍ୱାରା ବି ଭୁଲ ହେଇଛି, ମୁଁ ବି ଶିଖିଛି, ମୁଁ ବି ଚେଷ୍ଟା କରିଛି ନେକ୍ସଟ ଟାଇମ ସେଟାକୁ ରିପିଟ୍ ନ କରିବା ପାଇଁ। ବଟ୍ ସେଟା ଆକ୍ସେପ୍ଟ କରିବା ଦରକାର କି ଭୁଲ ହୁଏ।
କିନ୍ତୁ ଯଦି ଆମେମାନେ ଭୁଲ କରୁଛୁ, ସେଇଟା କୋଉଠି ନା କୋଉଠି କ୍ଷମା ଯୋଗ୍ୟ ହେଇଯାଏ। କିନ୍ତୁ ଯେତେବେଳେ ଗୋଟେ ଛୋଟ ପିଲାଟିଏ ସେଲିବ୍ରିଟି ହେଇଥାଏ, କିନ୍ତୁ କିଛି ଭୁଲ କରିଦିଏ, ବହୁତ କଣ୍ଟ୍ରୋଭର୍ସି ହେଇଯାଏ, ବହୁତ ମେଣ୍ଟାଲ ହେଲ୍ଥକୁ ଖରାପ କରିଦିଏ ସୋସିଆଲ ମିଡିଆ, ଲୋକମାନଙ୍କର କମେଣ୍ଟ। ସେ ଜିନିଷକୁ ଆପଣ କେମିତି ଡିଲ୍ କରନ୍ତି?
ଟଚ୍, ଆଜି ପର୍ଯ୍ୟନ୍ତ ମୋର ସେମିତି କେବେ ବି କଣ୍ଟ୍ରୋଭର୍ସି ହେଇନାହିଁ କିମ୍ବା ମୁଁ ଏମିତି କୌଣସି ସିନାରିଓରେ ରିଆକ୍ଟ କରିନି, କିଛି କଥା କହିନି କି କଣ୍ଟ୍ରୋଭର୍ସି ହବ। ତ ସେଇଥିପାଇଁ ବହୁତ ଜାଗାରେ ଜଗେଇକି ନିଜକୁ ରଖିଛି। But at the same time, ଯୋଉ ସୋସିଆଲ ମିଡିଆ ଟ୍ରୋଲିଂ ବିଷୟରେ ଆପଣ କହିଲେ, ଏବେ ବି ଦେଖନ୍ତୁ, ଆମର ପୋଡକାଷ୍ଟ ଆସିବ ୟୁଟ୍ୟୁବରେ, ବହୁତ ଲୋକ ଏମିତି ଥିବେ ଯୋଉମାନେ 99, ଧରକ ଲେଟ୍ସ ସେ 90% ଭଲ କମେଣ୍ଟ ଦେଲେ, 10% ଏମିତି କିଛି ଲୋକ ଥିବେ ଯୋଉମାନେ ଖରାପ ଦେବେ। ସୋ ସେଇଟାକୁ ମୁଁ କେବେ ବି କନସିଡର କରିନି। କନଷ୍ଟ୍ରକ୍ଟିଭ କ୍ରିଟିସିଜମକୁ ମୁଁ ସବୁବେଳେ ରେସ୍ପେକ୍ଟ ଦେଇଛି। ଯୋଉମାନେ ମାନେ ୱେଲ୍ ମ୍ୟାନର୍ଡ, ୱେଲ୍ ଏଜୁକେଟେଡ୍। ଯେତେବେଳେ ସେମାନେ କିଛି ଜିନିଷ କମେଣ୍ଟରେ ଲେଖନ୍ତି କି ନାଇଁ, ଏଇଟା ଏମିତି ଚେଞ୍ଜ କଲେ ଭଲ ହୁଅନ୍ତା କି ତମେ ଏମିତି କଲେ ବେଟର ହୁଅନ୍ତା, ମୁଁ ସେଟାକୁ ସବୁବେଳେ ରେସପେକ୍ଟ ଦେଇଛି ଆଣ୍ଡ ଆକ୍ସେପ୍ଟ କରିଛି। କିନ୍ତୁ କିଛି ପରସେଣ୍ଟେଜର ଲୋକ, ମାନେ ଆକ୍ଚୁଆଲି ଅଡିଏନ୍ସ ବି ଡିଫରେଣ୍ଟ କ୍ୟାଟେଗୋରୀର ଅଡିଏନ୍ସ ଅଛନ୍ତି। ତ ସେଇ କ୍ୟାଟେଗୋରୀ ଅଫ ଅଡିଏନ୍ସ ଯୋଉମାନେ ମ୍ୟାନର ଶିଖି ନାହାନ୍ତି, ଯୋଉମାନେ you know ଭାଷାର ପ୍ରୟୋଗ ମାନେ ଲେଖନ୍ତି କମେଣ୍ଟ ସେକ୍ସନରେ, ତ ସେମାନଙ୍କର କମେଣ୍ଟସକୁ ମୁଁ କେବେ ହାର୍ଟଲି ନେଇ ହିଁ ନାହିଁ। ମତେ ଲାଗେ that's a waste of time. ଯଦି ମୁଁ ସେଇଗୁଡ଼ାକ ପଢ଼ିକି ଏଫେକ୍ଟେଡ ହେବି, ବୋଧେ ମୁଁ କିଛି କାମ କରିପାରିବିନି। ମୋ ଲାଇଫରେ ବହୁତ ସାରା ରେସ୍ପନ୍ସିବିଲିଟି ଅଛି as a doctor, as a daughter, as an actress, as a bigger sister. ତ ମୋର ବହୁତ କାମ ଅଛି, ମୋର ବହୁତ ସାରା ରୋଲ୍ ଅଛି ନିଭେଇବା ପାଇଁ। ତେଣୁ ସେଇ କମେଣ୍ଟସରୁ ମୁଁ କେବେ ନିଜକୁ ଏଫେକ୍ଟ କରିବା ପାଇଁ ଦେଇ ହିଁ ନାହିଁ କିମ୍ବା ମୁଁ କେବେ କନସିଡର ବି କରିନି। ଏଣ୍ଡ ଯୋଉମାନେ ବି ଟ୍ରୋଲିଂ କରୁଛନ୍ତି, ମୁଁ ସେମାନଙ୍କୁ ଅନୁରୋଧ କରିବି ଗୋଟେ ଜିନିଷ କି ଆମେ ସମସ୍ତେ ଚାହାନ୍ତି ଗୋଟେ ଏମିତି ଲାଇଫ ବଞ୍ଚିବା ପାଇଁ ଯୋଉଠି ଆମେ ଡିଗ୍ନିଟି, ସେଲ୍ଫ ରେସ୍ପେକ୍ଟ ସହିତ ବଞ୍ଚିବା। ଲୋକ ଆମକୁ ଦିପଦ ଭଲ କଥା କହିବେ, ଆଶୀର୍ବାଦ କରିବେ। ତେଣୁ ଆପଣମାନେ ବି ସେମିତି କିଛି ଗୋଟେ ପ୍ରଡକ୍ଟିଭ କାମ କରନ୍ତୁ କି ଲୋକମାନେ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ କାହାକୁ ତଳେ ପକେଇକି ଯଦି ଆପଣ ଭାବୁଛନ୍ତି କି ଆପଣ ଜୀବନରେ ଉଠି ପାରିବେ କି ଆଗକୁ ବଢିପାରିବେ, ମେ ବି ସେଇଟା ଗୋଟେ ବହୁତ short duration of time, but ଭଗବାନ ବି ଅଛନ୍ତି, ସେ କେବେ ବି ଖରାପ ଜିନିଷକୁ ସପୋର୍ଟ କରିନାହାନ୍ତି। ତେଣୁ ଆଜି ନହେଲେ କାଲି ଆପଣଙ୍କୁ ନିଜ କର୍ମର ଫଳ ମିଳିବ। So be careful.
ନିଶ୍ଚିତ। ଗୋଟେ ପଟେ ଆମେ ରାଇଟ୍ ଟୁ ଡିଗ୍ନିଟି କଥା କଥା ହୁଅନ୍ତି, ଗୋଟେ ପଟେ ଆମେ ରୋଷ୍ଟିଂକୁ ଟ୍ରେଣ୍ଡରେ ଆଣନ୍ତି। ଏଇଟା ଯାକ ବହୁତ ଅପୋଜିଟ୍ ଜିନିଷ। କାହାକୁ ଡିଫେମ୍ କରିକି, କାହାର ମଜାକ ଉଡେଇକି ଆମେ
And the most important thing କି ତାଙ୍କୁ ରାଇଟ୍ ଦେଲା କିଏ? ଆଜିକାଲି ସମସ୍ତେ ୟୁଟ୍ୟୁବରେ କଣ କ୍ରିଟିକ୍ସ, we are critics. ଆମେ ୟୁଟ୍ୟୁବର। ଦେଖନ୍ତୁ, ୟୁଟ୍ୟୁବର ମାନଙ୍କୁ ବି ମୁଁ ରେସପେକ୍ଟ ଦିଏ, ନୋ ଡାଉଟ୍। ୟୁଟ୍ୟୁବ ମାଧ୍ୟମରେ ଆଜିକା ସମୟରେ ବହୁତ ଜଣ ନିଜ ଘର ଚଳଉଛନ୍ତି, ବହୁତ ଜଣ ସୋର୍ସ ଅଫ ଇନକମ୍ ପାଉଛନ୍ତି। କିନ୍ତୁ ଆମେ ଗୋଟେ ହେଲ୍ଦି ଏନଭାୟରମେଣ୍ଟରେ ବି ତ ରହିପାରିବା ନା। ଆମେ ଆଉ କାହାକୁ ଆପ୍ରିସିଏଟ ବି ତ କରିପାରିବା ନା। ଭାବନ୍ତୁ କେତେ ସୁନ୍ଦର ଲାଗିବ ଯେତେବେଳେ ଆମେ ଆଉ ଜଣଙ୍କୁ ଅପଲିଫ୍ଟ କରିବା। ଆଉ ଜଣଙ୍କୁ ଡିଗ୍ରେଡ କରିକି ଆପଣ କେମିତି ଭାବୁଛନ୍ତି କି ଆପଣ ପଇସା କମେଇ ପାରିବେ ବୋଲି? So it's a very wrong concept. ମୁଁ ସେଇ ଜିନିଷକୁ କେବେ ସପୋର୍ଟ କରିନି।
ତା ପାଇଁ ହୁଏତ ଆମେ ସମସ୍ତେ ଦାୟୀ। ନେଗେଟିଭ ସେଲ୍ସ ଫାଷ୍ଟ, ଯୋଉମାନେ ଖରାପ ଜିନିଷ ଦଉଛନ୍ତି, ସୋସିଆଲ ମିଡିଆ ଥ୍ରୁରେ ରୋଷ୍ଟିଂ କରୁଛନ୍ତି, କୋଉଠି ନା କୋଉଠି ଲୋକମାନେ ତାକୁ ବେଶୀ କନଜ୍ୟୁମ କରୁଛନ୍ତି। ସେ ମୋଟିଭେଟେଡ ହଉଛନ୍ତି କି ଆମେ ନେକ୍ସଟ ଆଉ ଗୋଟେ ସେମିତି ଭିଡିଓ ଆଣିବୁ। ତ ଆମ ସମସ୍ତଙ୍କର ଏଇଟା ରେସ୍ପନ୍ସିବିଲିଟି, ଆମେ ଖରାପ ଜିନିଷକୁ ସପୋର୍ଟ ନ କରିବା, ତା ବିଷୟରେ ଅପୋଜ କରିବା। ଆପଣ ଯେମିତି କହିଲେ, ଗୋଟେ ଭଏସ ବାହାର କରିବା, କହିବା କି ଖରାପ ଜିନିଷ ବନ୍ଦ କରନ୍ତୁ।
ବନ୍ଦ କର।
ହୁଏତ ସୋସାଇଟି ଧୀରେ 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 ଚେଞ୍ଜ ହେଇପାରିବ।
ଚେଞ୍ଜ ହେଇପାରିବ।
ନିଶ୍ଚିତ। ଆପଣ ଏବେ କହିଲେ କନଷ୍ଟ୍ରକ୍ଟିଭ କ୍ରିଟିସିଜମ। ଯେତେବେଳେ ଦେଖନ୍ତି ରୁମକୁ ଝୁମାନାର ଭୂମିକାକୁ, ସେତେବେଳେ ଯଦି ଏବେ ଆପଣ ଗୋଟେ କ୍ରିଟିସାଇଜ କରିବେ ତାଙ୍କୁ, କଣ କରିବେ?
ମାନେ ମୁଁ କ୍ରିଟିସାଇଜ କରିବି ସେ କ୍ୟାରେକ୍ଟରକୁ?
ହଁ, ସେଇ କ୍ୟାରେକ୍ଟରକୁ। ଆଉ ଟିକେ ଏଇଟା ହେଇଥିଲେ ବେଟର ହେଇଥାନ୍ତା, ଆଉ ଟିକେ ମୁଁ ସେଇଟା କରିଦେଇଥିଲେ ଆଉ ଟିକେ ବେଟର ହେଇଥାନ୍ତା।
ମୁଁ କ୍ରିଟିସାଇଜ ତ କେବେ ବି କରିବିନି, କାରଣ ସେ କ୍ୟାରେକ୍ଟର, ମାନେ ସ୍ପେଶାଲି ଯଦି ମୋ ବିଷୟରେ କହିବି, ମୁଁ କୋଉଠି ଆକ୍ଟିଂ ଶିଖିନଥିଲି କି ଆକ୍ଟିଂ କ୍ଲାସେସ୍ ନଉନଥିଲି। ମତେ ଅନ୍ ସ୍ପଟ୍ ଯାହା କୁହାହଉଥିଲା କରିବା ପାଇଁ, ମୁଁ ସେଟା କରୁଥିଲି। ବୋଧେ ହୁଏ ଯେହେତୁ ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି, ଅଭିନୟ ବିଷୟରେ କିଛି ନଲେଜ ଥିଲା, ମତେ ସେଇଟା ହେଲ୍ପ କରିଲା ଆକ୍ଟିଂ କରିବା ପାଇଁ। ତେଣୁ ମୁଁ କ୍ରିଟିସାଇଜ ତ କେବେ କରିବିନି। ମେ ବି ମାନେ ବହୁତ ଡିଫିକଲ୍ଟ ଏଇ ଏଜ୍ରେ କହିବା ପାଇଁ, କାରଣ ସେତେବେଳେ ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଥିଲି। ଏବେ ମୁଁ ଜଣେ ଅଭିନେତ୍ରୀ, ମାନେ ଫୁଲ୍ ଫ୍ଲେଜେଡ୍ ଆକ୍ଟ୍ରେସ୍। ସୋ ସେଟା ଡିଫର କରିବ। ତାର ମେଚୁରିଟି, ଆର ମେଚୁରିଟି, ରେସ୍ପନ୍ସିବିଲିଟି ସବୁ କିଛି ଡିଫର କରିବ। ତ କ୍ରିଟିସାଇଜ ତ ମୁଁ କରିପାରିବିନି, ବଟ୍ ହଁ, ଯଦି ସୁଯୋଗ ମିଳିବ, ମେ ବି କିଛି କିଛି ସିନ୍ ଯୋଉଠି ଅନନ୍ୟାଚୁରାଲ ଫିଲ୍ ହଉଥିବ କି ଓଭର ଲାଗୁଥିବ, ତାକୁ ମୁଁ ଚେଷ୍ଟା କରିପାରିବି କି ତାକୁ କମେଇବା ପାଇଁ। That's it.
ନିଶ୍ଚିତ। ଭୂମିକା, ମତେ ଜଣା ନାହିଁ ଆପଣ କଣ ଇମ୍ପ୍ରୁଭମେଣ୍ଟ ଆଣିବେ ନ ଆଣିବେ, କିନ୍ତୁ ଆଜ୍ ଏ ଅଡିଏନ୍ସ ମୁଁ କହିବି ମୋ କଥା, ମତେ ଏତେ ଭଲ ଲାଗିଥିଲା ମୁଭିଟି, ଆଜି ପର୍ଯ୍ୟନ୍ତ ବି ମୁଁ ତାର ଗୀତ ଗୁଡ଼ିକ ଶୁଣେ, ଆଜି ପର୍ଯ୍ୟନ୍ତ ବି। ଆଉ ଆପଣଙ୍କର ଆକ୍ଟିଂ ଏତେ ଭଲ ଲାଗିଥିଲା, ଏଇଟା ଅବିଶ୍ୱସନୀୟ ଲାଗେ କି ଆକ୍ଟିଂ ଶିଖି ନାହାନ୍ତି, ଏତେ ଛୋଟ ଝିଅଟେ ଏତେ ଇମୋସନାଲ ଆକ୍ଟିଂ କେମିତି କରିପାରିଲେ? ଭୂମିକା, ଆମେ ଯୋଉ କ୍ରିଟିସିଜମ କଥା କଥା ହଉଥିଲେ, ସେଇଟାକୁ ମୁଁ ଆଉ ଟିକେ ବଢେଇବି। ଯେତେବେଳେ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଯାଆନ୍ତି, ସେତେବେଳେ କୋଉଠି ନା କୋଉଠି ମିଡିଆ ହାଉସ୍ ସେଲିବ୍ରିଟି ମାନଙ୍କୁ ଟିକେ ୟୁଜ୍ କରନ୍ତି, ଟିକେ ୟୁଜ୍ କରନ୍ତି, କଣ କଣ୍ଟ୍ରୋଭର୍ସି ହେଇଥିଲା ସେ ବିଷୟରେ ଟିକେ ପଚାରନ୍ତି। କେବେ ଆପଣଙ୍କୁ ଲାଗେନି ଏଇ ସବୁ ଜିନିଷ ମିଡିଆ ବାଲାଙ୍କର ବି ଟିକେ ରେସ୍ପନ୍ସିବିଲିଟି ରହିବା ଦରକାର?
ଡେଫିନେଟଲି, ଟିକେ ନାହିଁ, ମତେ ଲାଗୁଛି 100% ରେସ୍ପନ୍ସିବିଲିଟି ରହିବା ଦରକାର। ଫର୍ ଏକ୍ଜାମ୍ପଲ୍, ଆଜି ଆମେ ଏଠି କଥା ହଉଛନ୍ତି, ଆପଣ ମତେ ସେତିକି କମ୍ଫର୍ଟେବଲ୍ ଫିଲ୍ କରୁଛନ୍ତି ବୋଲି ମୁଁ ଏତେ ସୁନ୍ଦର ଭାବରେ କିଛି କଥା ସେୟାର କରିପାରୁଛି। ଆପଣ ମୋ କଥା ଶୁଣିବା ପାଇଁ ଧୈର୍ଯ୍ୟ ରଖୁଛନ୍ତି, ମାନେ ପେସେନ୍ସ ରଖୁଛନ୍ତି କି ମୁଁ କଥାଟା କମ୍ପ୍ଲିଟ୍ କହିଲା ପରେ ଆପଣ ନେକ୍ସଟ କ୍ୱେଶ୍ଚନ୍ ପଚାରିବେ। ସୋ ଏଇଟା ହିଁ ପ୍ରୋସେସ୍ କି ଆପଣ ଆଉ ଜଣଙ୍କୁ କମ୍ଫର୍ଟେବଲ୍ ଫିଲ୍ କରିବେ। ମତେ ଲାଗେ ମିଡ଼ିଆ ଚ୍ୟାନେଲ୍ସ ସ୍ପେଶାଲି ସେମାନଙ୍କର ଗୋଟେ ବହୁତ ବଡ଼ ରୋଲ୍ ରହିଛି ନ୍ୟୁଜ୍ଟିକୁ ପ୍ରେଜେଣ୍ଟ କରିବା। ଆପଣ ଯେମିତି ପ୍ରେଜେଣ୍ଟ କରିବେ, ଲୋକ ସେଇ ହିସାବରେ ହିଁ ତାକୁ ନେବେ। କାରଣ ବହୁତ ଲୋକ ଭିଡ଼ିଓ ପୁରା ଫର୍ଷ୍ଟରୁ ଏଣ୍ଡ ଦେଖୁନାହାନ୍ତି, ସେମାନେ କେବଳ ହେଡଲାଇନ୍ସ ପଢିକି ଜଜ୍ କରିବା ଆରମ୍ଭ କରିଦଉଛନ୍ତି। ତେଣୁ ବହୁତ ଏମିତି ମିଡ଼ିଆ ଚ୍ୟାନେଲ୍ସ ଅଛନ୍ତି ଯେଉଁମାନେ ମିସଲିଡିଂ ନ୍ୟୁଜ୍ ମଧ୍ୟ ସେୟାର କରୁଛନ୍ତି ଏବଂ ଆପଣଙ୍କର ସେ ଗୋଟେ ନ୍ୟୁଜ୍ ଯେ ଗୋଟେ ପର୍ଟିକୁଲାର ପବ୍ଲିକ ଫିଗରଙ୍କର ଲାଇଫକୁ କେତେ ଏଫେକ୍ଟ କରେ, ସେଟା ଆପଣ କେବେ ଭାବି ପାରିବେନି। ଆମେ ବହୁତ ଇଜିଲି କହିଦେଇପାରୁ କି ଆମକୁ କିଛି ଫରକ ପଡୁନି, ବଟ୍ କୋଉଠି ନା କୋଉଠି ଏଫେକ୍ଟ କରେ ନିହାତି ଭାବରେ। ତେଣୁ ଏଇଟା ମୁଁ କହିବିନି କି ଗୋଟେ ଛୋଟ ରେସ୍ପନ୍ସିବିଲିଟି, ସବୁ ମିଡ଼ିଆ ହାଉସ୍ ମାନଙ୍କର ସେଇ ରେସ୍ପନ୍ସିବିଲିଟି ରହିବା ଦରକାର କି ଯଦି ଆପଣ ଜଣେ ଗେଷ୍ଟକୁ ଡାକୁଛନ୍ତି ଆପଣଙ୍କ ପୋଡକାଷ୍ଟ କିମ୍ବା ନ୍ୟୁଜ୍ ଇଣ୍ଟରଭ୍ୟୁ ଚ୍ୟାନେଲରେ କିଛି କଥା ସେୟାର କରିବା ପାଇଁ, କଥା କହିବା ପାଇଁ, please make them comfortable. ଏମିତି କୌଣସି ପ୍ରଶ୍ନ ପଚାରନ୍ତୁନି କି ତାଙ୍କୁ ଟ୍ରିଗର ଫିଲ୍ ହବ କି ତାଙ୍କୁ ଖରାପ ଫିଲ୍ ହବ। And I think it's a mutual thing. ଆମେ ସମସ୍ତେ ଯଦି ଚେଷ୍ଟା କରିବା and even all the actors, public figure, ସମସ୍ତେ ଚେଷ୍ଟା କରିବା ଦରକାର କି ଆମେ ଏମିତି କୌଣସି କଥା ବି କହିବାନି ଯୋଉଟା କି ଆଉ କାହାର ସେଣ୍ଟିମେଣ୍ଟସ୍ ମଧ୍ୟ ହର୍ଟ ହବ। ଆଉ ମୋ କଥା ଯଦି ପଚାରିବେ, ମୋ ସାଙ୍ଗେ ତ ଏମିତି କେବେ ହେଇନି। ଯୋଉମାନେ ବି ଚେଷ୍ଟା କରିଛନ୍ତି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ, କେବେ କରିପାରିନାହାନ୍ତି। They have failed.
ନିଶ୍ଚିତ, ଆପଣଙ୍କ କଥା ଏତେ ସୁନ୍ଦର, ଏତେ ବଢିଆ ସେ କୁହନ୍ତି। ଭୂମିକା, ଯେତେବେଳେ ଜଣେ ପବ୍ଲିକ ଫିଗର ହୁଅନ୍ତି, ତାଙ୍କର ବି ଗୋଟେ ପର୍ସନାଲ ଲାଇଫ ଥାଏ, ଗୋଟେ ପ୍ରାଇଭେଟ ଲାଇଫ ଥାଏ। କିନ୍ତୁ ହୁଏତ ଆମେ ଅଡିଏନ୍ସ ମାନେ, ମିଡିଆ ହାଉସେସ୍ ମାନେ ଟିକେ ରେସ୍ପେକ୍ଟ ଦେଇପାରନ୍ତିନି। ତାଙ୍କ ଲଭ୍ ଲାଇଫ ହେଇଗଲା, ତାଙ୍କ ପ୍ୟାରେଣ୍ଟସ୍ ସହିତ ସେ କେମିତି ଚଳନ୍ତି, ଆମେ ବହୁତ ଇଣ୍ଟରଫେୟାର କରୁ। ଟିକେ ଯଦି ନ୍ୟୁଜ୍ ଆସିଗଲା, ତାକୁ ନେଇକି ହେଡଲାଇନ୍ସ ବନେଇଦବା, ତା ଉପରେ କମେଣ୍ଟ ଦବା। ସେ ଜିନିଷକୁ ଆପଣ କେମିତି ଦେଖନ୍ତି ଆଉ ଆପଣ ଭାବନ୍ତି ଏ ଲାଇନଟା ରହିବା ଦରକାର ଆଉ କେମିତି ରହିବା ଦରକାର?
ସବୁ ଜିନିଷର ଗୋଟେ ଲିମିଟେସନ ଥାଏ। ଆଉ ମତେ ଲାଗେ କି ଆମେମାନେ, ମାନେ especially being an actor, especially ଝିଅମାନଙ୍କୁ ବି କହିବି, ଆମେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିବା ନିହାତି ଦରକାର। ଏମିତି ଗୋଟେ ଲିମିଟ୍ ସେଟ୍ କରିବା ଦରକାର କି ଲିମିଟକୁ କେହି କ୍ରସ୍ କରିବେନି। ଆଉ ଏଇଟା ଆମ ଉପରେ ହିଁ ଡିପେଣ୍ଡ କରୁଛି କି ଆମେ ଆମ ବିହେଭିୟର, ଆମ ଆପ୍ରୋଚ୍, ଆମ ଫ୍ରେଣ୍ଡଲି ଆପ୍ରୋଚ୍ କେତେ ଲିମିଟ୍ ଯାଏଁ ରଖିପାରିବା। ମୁଁ ସବୁବେଳେ ଚେଷ୍ଟା କରୁଛି ମୋ କାମ ଥ୍ରୁରେ ଗୋଟେ ପ୍ରଫେସନାଲ ବଣ୍ଡିଙ୍ଗ ରଖିବା ପାଇଁ। ମୁଁ କାହାକୁ କେବେ ହର୍ଟ କରିନି କି କେହି କହିବେନି କି ଭୂମିକା ବହୁତ ରୁଡଲି ବିହେଭ୍ କରନ୍ତି କି ସେ କାହା ସାଙ୍ଗେ ମିଶନ୍ତିନି, ସେମିତି ନାହିଁ। ମୁଁ ସମସ୍ତଙ୍କ ସାଙ୍ଗେ ବହୁତ ଭଲସେ ମିଶେ। କିନ୍ତୁ ମୁଁ ଗୋଟେ ବାଉଣ୍ଡ୍ରି, ଗୋଟେ ଲିମିଟ୍ ସେଟ୍ କରିଥାଏ କି ସେ ଲିମିଟ୍ ବାହାରକୁ ମତେ କିଏ କ୍ୱେଶ୍ଚନ୍ କରିପାରିବେନି କି ଅନ୍ୟ କୌଣସି ପ୍ରକାର ଜିନିଷ ଚେଷ୍ଟା ବି କରିପାରିବେନି କହିବା ପାଇଁ। So which is also very important. And ଯେମିତି କହିଲେ ଗୋଟେ public life and private life, obviously being a public figure ଆମେ ବି ଚାହୁଁ କି ଏମିତି ସମୟ ମୁହୂର୍ତ୍ତ ଆସୁ କି ଆମେ ପ୍ରାଇଭେସି ଆମର ମେଣ୍ଟେନ୍ ରହୁ। ଆମେ କୋଉଠି ଗୋଟେ ଖାଉଥିବୁ କି ଫ୍ରେଣ୍ଡସ୍ ମାନଙ୍କ ସହିତ କୋଉଠି ଗୋଟେ ଫିଲ୍ମ ଦେଖିବା ପାଇଁ ଯାଇଥିବୁ, ଆମେ ସବୁବେଳେ ଚେଷ୍ଟା କରୁ କି ଆମେ ବି ଗୋଟେ ସିମ୍ପଲ ଲାଇଫ ବଞ୍ଚିବା ପାଇଁ। ଆଣ୍ଡ ମୁଁ ତ ସବୁବେଳେ ସିମ୍ପଲ ରହି ହିଁ ଆସିଛି। ମାନେ ମୋର କଲେଜ ଲାଇଫରେ ବି ଯେତେବେଳେ ମୋ ଫ୍ରେଣ୍ଡସ୍ ମାନେ, ମୋ କୋ ଇଣ୍ଟର୍ନସ୍ ମାନେ ଥାଆନ୍ତି, ଆମେ ସବୁବେଳେ ରାଣ୍ଡମଲି ଯାଉ, କୋଉଠି ଗୋଟେ ଗୁପଚୁପ ଖାଇଦେବୁ, କୋଉଠି ଗୋଟେ। ତ ମତେ ସେମିତି କେବେ ଫିଲିଙ୍ଗ ହିଁ ଆସିନି କି ମୁଁ ଗୋଟେ ପବ୍ଲିକ ଫିଗର, ମତେ ମେଣ୍ଟେନ୍ କରିବାକୁ ପଡିବ, ଲୋକ ମତେ ଦେଖିଦେବେ, କଣ କରିବେ, ଇଏ ନାହିଁ, ସେମିତି ନାହିଁ। ମତେ ଆଜି ପର୍ଯ୍ୟନ୍ତ ବି କେହି ହଇରାଣ ବି କରିନାହାନ୍ତି, ଟଚ୍ ଉଡ୍। ସୋ ବଟ୍ ହଁ, ଆମେ ସମସ୍ତେ ସେଇ ଜିନିଷଟାକୁ ଟିକେ କେୟାରଫୁଲ ହବା ଦରକାର କି ଆମେ ନିଜେ ବି ଟିକେ ଆମର ଡିଗ୍ନିଟି, ସେଲ୍ଫ ରେସ୍ପେକ୍ଟକୁ ମେଣ୍ଟେନ୍ କରିବା। ଆଣ୍ଡ ଯୋଉ ବାହାର ଲୋକମାନେ ଅଛନ୍ତି, ମାନେ ପବ୍ଲିକ ପିପଲ, ସେମାନେ ଆପଣ ବି ଯେତେବେଳେ ଦେଖୁଛନ୍ତି କୌଣସି ପର୍ଟିକୁଲାର ଆକ୍ଟରକୁ ଗୋଟେ ପବ୍ଲିକ ଏରିଆରେ, ଆମେ ଚେଷ୍ଟା କରିବା କି ଆମେ ଭିଡିଓ ନବାନି, ଏମିତି କୌଣସି ଅକ୍ୱାର୍ଡ ମୁମେଣ୍ଟ କରିବାନି କି ତାଙ୍କୁ ବି ବହୁତ ୱିୟର୍ଡ ଫିଲ୍ ହବ। ତ ସେଇଟା ଦି ପଟୁଆ ହବା ଦରକାର।
ନିଶ୍ଚିତ। ଏବେ ମୁଁ ଏଇ ଜିନିଷଟା କାହିଁକି ଡିସ୍କସନ କରୁଥିଲି, ଜାହ୍ନବୀ କପୁରଙ୍କର ଗୋଟିଏ ପଡକାଷ୍ଟ ଏବେ ଆସିଥିଲା। ସେ କହୁଥିଲେ କି ମୁଁ ପୁରା ଡିପ୍ରେସନକୁ ପଳେଇଲି ସୋସିଆଲ ମିଡିଆ ପାଇଁ। ସିଏ ଗୋଟେ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ସେ ଜାଣିଛନ୍ତି କି ଏସବୁ ଜିନିଷ ହୁଏ, ଏସବୁ କ୍ରିଟିସିଜମ ଆସେ, ଏମିତି ଭିଡିଓଜ ବି ଭାଇରାଲ ହେଇପାରେ। ସେ ସବୁ ଜାଣିକି ବି ତାଙ୍କ ମେଣ୍ଟାଲ ହେଲ୍ଥକୁ ସେ ପ୍ରୋଟେକ୍ଟ କରିପାରିଲେନି। ତ ସମସ୍ତେ ଏବଲ ନୁହନ୍ତି ମେଣ୍ଟାଲ ହେଲ୍ଥକୁ ପ୍ରୋଟେକ୍ଟ କରିବା ପାଇଁ। ହୁଏତ ଭୂମିକା ଏବଲ, କିନ୍ତୁ ସମସ୍ତେ ଏବଲ ନୁହନ୍ତି।
ଆଜ୍ଞା।
ଆଉ ଏ ବିଷୟରେ ଆମେ କଥା ହବା ବି ଦରକାର। ଯୋଉମାନେ ଏସବୁ ଭିଡ଼ିଓ ଭାଇରାଲ କରୁଛନ୍ତି, ଆଜିକାଲି ଡିପ୍ ଫେକ୍ ଭିଡ଼ିଓସ୍ ବନେଇ ଦଉଛନ୍ତି, ସେସବୁ ଜିନିଷ ଆକ୍ଚୁଆଲି ବହୁତ ଖରାପ। ସମସ୍ତେ ମ୍ୟାନେଜ କରିପାରିବେନି। ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି କାହାକୁ ଦେଖିଛନ୍ତି ଏମିତି ତାଙ୍କ ମେଣ୍ଟାଲ ହେଲ୍ଥ ଖରାପ ହବାର?
ସେମିତି ସ୍ପେସିଫିକାଲି ମୁଁ କହିପାରିବିନି, because controversy ବହୁତ ଜଣଙ୍କ ସହିତ ହେଇଛି। ସେମାନେ ତାଙ୍କ ଲାଇଫରେ କେମିତି ତାକୁ ଡିଲ୍ କରିଛନ୍ତି ମୁଁ କହିପାରିବିନି, ବଟ୍ ଭାବୁଛି କି କେବେ ବି ସେଇଟା ଇଜି ନଥାଏ। ଆଣ୍ଡ ପୁଣି ଗୋଟେ କମବ୍ୟାକ୍ କରିବା ମାନେ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ତା ସହିତ ମୁଁ ଗୋଟିଏ ଜିନିଷ କହିବି କି କଣ କୁହନ୍ତି ତାକୁ, ନିଆଁ ନଥିଲେ ଧୂଆଁ ଉଠେନି। ଏ କଥାଟା ଯେତେବେଳେ ଆମେ କହୁ ନା, ତା ମାନେ ଆମେ ସବୁବେଳେ ଅନ୍ୟମାନଙ୍କୁ ବ୍ଲେମ୍ କରୁ କି ସିଏ ଏମିତି ନ୍ୟୁଜ୍ ବାହାର କଲେ, ମୋର ଏଥିରେ କୌଣସି ଭୁଲ ନଥିଲା କି ଆମେ ଏଥିରେ ଇନଭଲ୍ଭ ହିଁ ନଥିଲୁ। ଆମେ ସବୁବେଳେ ଅନ୍ୟମାନଙ୍କୁ ବ୍ଲେମ୍ କରିବାଟା ଇଜି, ବଟ୍ ଆମେ କେବେ ନିଜ ଆକ୍ସନ୍ସ ପାଇଁ ଆକାଉଣ୍ଟେବଲ ହୁଅନୁ। ମତେ ଲାଗେ କି ବିଙ୍ଗ ଆନ୍ ଆକ୍ଟର କିମ୍ବା ଆପଣ ଯଦି ଜଣେ ପବ୍ଲିକ ଫିଗର, ଆପଣ କିଛି ଜିନିଷ ଲାଇଫର ପ୍ରାଇଭେଟ ରଖିବା ନିହାତି ଇମ୍ପୋର୍ଟାଣ୍ଟ। ଆପଣ ଯେତେ ନିଜ ଲାଇଫକୁ ସୋସିଆଲାଇଜ କରିବେ, ମୁଁ ମନା କରୁନି କି ଆପଣ ଆକାଉଣ୍ଟ ରଖନ୍ତୁନି। Obviously you need a public account ଲୋକଙ୍କ ସାଙ୍ଗେ କନେକ୍ଟେଡ ରହିବା ପାଇଁ। ବହୁତ ଜଣ ୟୁଟ୍ୟୁବ ମଧ୍ୟ ଖୋଲୁଛନ୍ତି, ୟୁଟ୍ୟୁବରେ ଭିଡିଓସ୍ ସେୟାର କରୁଛନ୍ତି, ଲୋକମାନେ ଦେଖୁଛନ୍ତି, ବହୁତ ଲୋକ ଭଲ କହୁଛନ୍ତି, ବହୁତ ଲୋକ ଖରାପ କହୁଛନ୍ତି। ବଟ୍ ଯଦି ଆପଣ ନିଜ ଲାଇଫଟାକୁ ଟିକେ ଅତ୍ୟଧିକ ସୋସିଆଲାଇଜ କରୁଛନ୍ତି, ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ଡେ ଟୁ ଡେ ଲାଇଫ ଆପଣ ସେୟାର କରୁଛନ୍ତି, ସକାଳୁ ଉଠିକି ରାତି ପର୍ଯ୍ୟନ୍ତ କଣ ହେଲା କଣ ନାହିଁ, ଆପଣ ସବୁ ଆକ୍ସେସ୍ ଦଉଛନ୍ତି ତାଙ୍କୁ। ସୋ ବି ରେଡି କି ଯଦି କାଲିକୁ କୌଣସି ଜିନିଷ ହେଲା, ଆପଣଙ୍କ ଦ୍ୱାରା ଗୋଟେ ଛୋଟିଆ ଭୁଲଟେ ବି ହଉଛି ନା, ତ ସେମାନେ ଅବଭିୟସଲି ଆପଣଙ୍କୁ ଆଟାକ୍ କରିବେ। ତ ସେଇଟା ପାଇଁ ଆପଣ ୱେଲ୍ ପ୍ରିପେୟାର୍ଡ ହବା ନିହାତି ଦରକାର। ତ ମତେ ଲାଗେ କୋଉଠି ନା କୋଉଠି କିଛି ଜିନିଷ ପ୍ରାଇଭେଟ ରହିବା ନିହାତି ଦରକାର। ଆପଣଙ୍କର ପ୍ରୋଫାଇଲ ପାଇଁ ଆପଣ ଯେତିକି ପୋଷ୍ଟିଂ କରୁଛନ୍ତି, ଲାଇକ୍ ଅ ପ୍ରଫେସନାଲ ପ୍ରୋଫାଇଲ, ଆପଣ କିଛି ଜିନିଷ ନିଜ ପର୍ସନାଲ ଲାଇଫର ସେୟାର କଲେ, କିଛି ଜିନିଷ କୋଲାବରେସନର, work related, cinema related post କଲେ। ତା ଛଡା ମତେ ଲାଗେ ଏଇଟା ମୋ ଏଗେନ୍ ଏଇଟା ମୋ ଥିଙ୍କିଙ୍ଗ, ମୁଁ ଏଇଟା କହିପାରିବିନି କି ସମସ୍ତେ ଏମିତି ଭାବୁଥିବେ କି ନାହିଁ, କାରଣ ପର୍ସନ ଟୁ ପର୍ସନ ଡିଫର କରେ। ବଟ୍ ମତେ ଲାଗେ କି ଯଦି ଆପଣ ଫୁଲ୍ ଫ୍ଲେଜେଡ୍ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ସିନେମାସ୍ କରୁଛନ୍ତି ବଡ଼ ପରଦା ପାଇଁ, କିଛି ଜିନିଷ ଆପଣଙ୍କର ଲାଇଫରେ ପ୍ରାଇଭେଟ ରହିବା ନିହାତି ଦରକାର।
ନିଶ୍ଚିତ। ଆମେ ନିଜ ଲାଇଫକୁ ବହୁତ ଅଧିକ ପବ୍ଲିକ କରିକି ଅନ୍ୟକୁ ବ୍ଲେମ୍ କରିବାଟା ବି ଠିକ ନୁହଁ।
କାରଣ ନଜର ସମସ୍ତଙ୍କୁ ଭଲ ନୁହଁ।
ଭଲ ନୁହଁ, ଏକ୍ଜାକ୍ଟଲି।
ଆମେ ସମସ୍ତଙ୍କୁ ଦେଖିକି ବି ଚଳିବା ଦରକାର। ସବୁ ଲୋକଙ୍କର ଥିଙ୍କିଙ୍ଗ, ଇଣ୍ଟେନସନ ଭଲ ନଥାଏ। ତେଣୁ ଆମେ ଚେଷ୍ଟା ତ କରିବା ପଜିଟିଭିଟି ବାହାର କରିବା ପାଇଁ ସେଇ ଭିତରୁ ବି, ବଟ୍ ତା ସହିତ ସବୁବେଳେ କେୟାରଫୁଲ ରହିବା।
ଆଉ ନିଜ ମେଣ୍ଟାଲ ହେଲ୍ଥକୁ ବି ଟିକେ ପ୍ରୋଟେକ୍ଟ କରିକି ରଖିବା ଦରକାର negativity ଠାରୁ।
That is very important, very important. Sorry, ମୁଁ ଡିଷ୍ଟର୍ବ କଲି।
ନିଶ୍ଚିତ।
ଯେତେବେଳେ ହେଲ୍ଥ କଥା ଆସେ ନା, ବହୁତ ଜଣ କମେଣ୍ଟ କରନ୍ତି, ଇଭେନ୍ ମତେ ବି ବହୁତ ଜଣ କହୁଛି କି ଆରେ ତମେ ଏତେ ପତଲା, ଇଏ ସିଏ, ଆଉ ଟିକେ ମୋଟା ହୁଅ, ଇଏ ହୁଅ। ଯୋଉମାନେ ମୋଟା ଥିବେ ସେମାନଙ୍କୁ କହିବାରେ ତମେ କଣ ଏତେ ଚବି ଦେଖାଯାଉଛ, ଟିକେ ଝଡ, ଟିକେ ପତଲା ହୁଅ, ଇଏ ହୁଅ। ମାନେ ମତେ ଲାଗେ କି ବହୁତ ଜଣ କମେଣ୍ଟ ଦବା ପାଇଁ ସବୁବେଳେ ରେଡି ଥାନ୍ତି, ନିଜକୁ ଦେଖିବେ ପରେ, ମାନେ ହାଉ ଦେ ଲୁକ୍ ସେଟା ସେମାନେ ପ୍ରାୟୋରିଟି ଦିଅନ୍ତିନି, ବଟ୍ ଅନ୍ୟ କାହାକୁ କମେଣ୍ଟ କରିବାଟା ବହୁତ ଇଜି ଥାଏ। ବଟ୍ ମୁଁ ସବୁବେଳେ ସେମାନଙ୍କୁ କହେ କି ମାନେ ଭଗବାନଙ୍କ ଆଶୀର୍ବାଦରୁ I am healthy. Healthy ମାନେ ଯେ ନୁହଁ କି health wise, look and feel wise, mentally ହଉ, ଫିଜିକାଲି ହଉ, ଫାଇନାନ୍ସିଆଲି ଟଚ୍ ଉଡ୍, ମୁଁ ସବୁବେଳେ ଠିକ ଅଛି। ଆଣ୍ଡ ଆମେ ଯେତେବେଳେ କାହାକୁ ବି ଆମେ ଯେତେବେଳେ କମେଣ୍ଟ ଦଉଛନ୍ତି ନା, ଆମେ ସବୁବେଳେ ଗୋଟେ ପ୍ରଶ୍ନ ପଚାରିବା କଥା, ଆପଣ ଭଲ ଅଛନ୍ତି? Are you fine? Because you never know ଗୋଟେ ମଣିଷ ତା ନିଜ ଲାଇଫରେ କଣ ବ୍ୟାଟଲ୍ସ ଫେସ୍ କରୁଥିବ। ଆଣ୍ଡ ବୋଧହୁଏ ସେ ସମସ୍ତଙ୍କ ସାମ୍ନାରେ ହସୁଥାଇପାରେ, ବଟ୍ ଭିତରେ ସେ କଣ ଫାଇଟ୍ କରୁଥିବ ଆମକୁ ଜଣା ନାହିଁ। ବୋଧେ ଆମର ଦି ପଦ ଭଲ କଥା ତାଙ୍କ ପାଇଁ ଗୋଟେ ଲାଇଫ ଚେଞ୍ଜିଂ ମୁମେଣ୍ଟ ହେଇପାରେ। ତେଣୁ ମୁଁ ସବୁବେଳେ କହିଛି, କାହାକୁ କମେଣ୍ଟ ଦେବା ପୂର୍ବରୁ ଆପଣ ଯଦି ଦି ପଦ ଭଲସେ କଥା ହେଇଯିବେ ନା, ପଚାରିବେ କେମିତି କଣ ଚାଲିଛି, ସେ ଆଶୀର୍ବାଦ ଦେବେ, ସିଏ ବି ଖୁସିରେ ରହିବେ and ବୋଧେ ଆପଣଙ୍କ ପାଇଁ ବି ସେଟା ଗୋଟେ ବହୁତ ଭଲ ଜିନିଷ ହବ।
ଆକ୍ଚୁଆଲି ଭୂମିକା ଯୋଉ କହିଲେ ମେଣ୍ଟାଲ ଷ୍ଟେଟ୍ କଥା, ଯୋଉମାନେ ବି ଆକ୍ଚୁଆଲି କମେଣ୍ଟ କରନ୍ତି, ମତେ ଲାଗେ ତାଙ୍କର ମେଣ୍ଟାଲ ଷ୍ଟେଟ୍ ଆକ୍ଚୁଆଲି ଭଲ ନଥାଏ।
Because they are insecure.
ସେମାନେ ଏତେ ଇନସିକ୍योର ଥାନ୍ତି ଆଉ ତାଙ୍କ ହାପିନେସ୍ ଏତେ ଫ୍ରାଜାଇଲ୍, ସେ କାହାକୁ ଡାଉନ୍ ଦେଖେଇକି ସେ ଖୁସି ଫିଲ୍ କରନ୍ତି ଆଉ ସେ ଖୁସି ଫିଲ୍ କରନ୍ତି ବୋଲି କାହାକୁ ଡାଉନ୍ ଦେଖାନ୍ତି।
ସେମାନେ ଇନସିକ୍योर ବୋଲି ଅନ୍ୟମାନଙ୍କୁ ଜଜ୍ କରୁଛନ୍ତି।
ଆଉ ମତେ ଲାଗେ ସେଇଟା ସବୁଠୁ ତାଙ୍କର ମେଣ୍ଟାଲ ହେଲ୍ଥ ବହୁତ ହି ଖରାପ, ସେମାନେ ସାଇକେଟ୍ରିକକୁ ଦେଖେଇବା ଦରକାର, ଡକ୍ଟରଙ୍କୁ ଦେଖେଇବା ଦରକାର। କାହିଁକିନା ହୁଏତ ସେଇଟା ତାଙ୍କର ବି ଅଗେନ୍ ମୁଁ ଦୋଷ ବୋଲି କହିବିନି, ସେ ସେମିତି ଏନଭାୟରନମେଣ୍ଟରେ ବଢିଥିବେ।
ବଢିଛନ୍ତି।
ତାଙ୍କୁ ବୋଧେ ହୁଏ କେହି ଭଲ କଥା କହିନାହାନ୍ତି, ସେ ଜାଣି ବି ନାହାନ୍ତି।
ସେଥିପାଇଁ ସେ ପ୍ରୋସେସ କରିପାରୁନାହାନ୍ତି। ଅବଭିୟସଲି ମାନେ ସବୁ କିଛି ଗିଭ୍ ଆଣ୍ଡ ଟେକ୍ ଥାଏ। ଆପଣ ମତେ ରେସ୍ପେକ୍ଟ ଦେଲେ, ମୁଁ ଆପଣଙ୍କୁ ରେସ୍ପେକ୍ଟ ଦେବି। ତ ମେ ବି ତାଙ୍କ ସହିତ ବି ସେମିତି ହେଇଥିବ କି ତାଙ୍କୁ କିଏ ଭଲ କମ୍ପ୍ଲିମେଣ୍ଟ ଦେଇନାହାନ୍ତି, ତ ସେଇଥିପାଇଁ ସେ ଆଉ କାହାକୁ କମ୍ପ୍ଲିମେଣ୍ଟ ଦେଇପାରୁନାହାନ୍ତି।
ଦେଇପାରୁନାହାନ୍ତି।
ବଟ୍ ଏଗେନ୍ ଆମେ ଚେଷ୍ଟା କରିପାରିବା କି ଆମେ ସମସ୍ତଙ୍କୁ ସବୁବେଳେ ପଜିଟିଭ ଜିନିଷଟା ବାହାର କରିବା। କାହାର ନେଗେଟିଭିଟିଟାକୁ ଫାର୍ଷ୍ଟ ଧରିବା ପୂର୍ବରୁ ସେ ମଣିଷର ଜର୍ଣ୍ଣି କେମିତି ରହିଛି, ସେ କଣ ପରିଶ୍ରମ କରୁଛି, କଣ କଣ ଜିନିଷ ହ୍ୟାଣ୍ଡେଲ କରିପାରୁଛି, ଆମେ ଫାର୍ଷ୍ଟ ସେଇଟାକୁ ଆପ୍ରିସିଏଟ କରିବା, ଦେନ୍ ନେଗେଟିଭ କହିବା।
ଏକ୍ଜାକ୍ଟଲି, ଯଦି ଆପଣଙ୍କୁ କେବଳ ନେଗେଟିଭିଟି ଦେଖାଯାଉଛି ବହୁତ ଲୋକଙ୍କ ଆଗରେ, ମତେ ଲାଗେ ସେ ନିଜକୁ ଥରେ ବସିକି ନିଜ ବିଷୟରେ ଭାବିବା ଦରକାର କି ମୁଁ ଠିକ ଅଛି କି ନାହିଁ, ମୋ ମେଣ୍ଟାଲ ହେଲ୍ଥ ଠିକ ଅଛି କି ନାହିଁ। କାହିଁକି ନିଶ୍ଚିତ ସେ ଠିକ ନଥିବେ, ସେଥିପାଇଁ ତାଙ୍କୁ କେବଳ ନେଗେଟିଭିଟି ଦେଖାଯାଉଛି। ଭୂମିକା, ଯଦି ଆମେ ଟିକେ ଏବେ ଫିଲ୍ମ ଆଡକୁ ଟିକେ ଆସିବା, ଆପଣ ବହୁତ ସାରା ଓଡ଼ିଆ ମୁଭି କଲେଣି, ବହୁତ କମ ଏଜରୁ ବହୁତ ଅଧିକ ଓଡ଼ିଆ ମୁଭିଜ ଆପଣ କଲେଣି। ଏବେ ଗୋଟେ ଆପଣଙ୍କର ମୁଭି ଆସିଛି ମନ୍ତ୍ରମୁଗ୍ଧ, ଯୋଉଥିରେ ଆପଣ ହିଁ ବହୁତ ମନ୍ତ୍ରମୁଗ୍ଧ ଲାଗୁଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି। ଆପଣଙ୍କର ଗୋଟେ ସଙ୍ଗ ଆସିଛି ଆପଣଙ୍କର ସୂର୍ଯ୍ୟମୟୀଙ୍କର, ବହୁତ ସୁନ୍ଦର ଲାଗୁଛନ୍ତି ଆପଣ ଦି ଜଣଙ୍କର। ନର୍ମାଲି ପୁଅମାନଙ୍କୁ ଟିକେ କମ ପ୍ରଶଂସା କରନ୍ତି, ତ ମୁଁ ଏତେ କରୁନି। ଆପଣ ଦି ଜଣ ବହୁତ ସୁନ୍ଦର ଲାଗୁଛନ୍ତି। ମନ୍ତ୍ରମୁଗ୍ଧ ମୁଭିଟା ଆକ୍ଚୁଆଲି ହରର କମେଡି ଜଣା ପଡୁଛି। ମୁଭି ବିଷୟରେ ଯଦି ଟିକେ କହିବେ।
ମୁଁ ଫିଲ୍ମ ବିଷୟରେ ତ ସବୁ କିଛି ରିଭିଲ୍ କରିପାରିବିନି, but it's a complete entertaining movie. ମାନେ ମୁଁ କହିବିନି କି ଆପଣଙ୍କୁ ଏ ଫିଲ୍ମଟା ଏଇ କନସେପ୍ଟ ଉପରେ ଆଧାରିତ ଅଛି କି ପର୍ଟିକୁଲାର ସବଜେକ୍ଟକୁ ନେଇକି ସିନେମା ହେଇଛି। It is a complete entertaining package. ଆପଣ 3 ଘଣ୍ଟା ସିନେମା ଥିଏଟରରେ ବସିବେ ମାନେ ବହୁତ ଜାଗାରେ ହସିବେ, ବହୁତ ଜାଗାରେ କାନ୍ଦିବେ, ବହୁତ ଜାଗାରେ ଡରିବେ। So it's a blend of a movie and proudly କହିପାରିବି ଗୋଟେ ଏମିତି ସିନେମା, not because କି ମୁଁ ସେ ସିନେମାର ଗୋଟେ ପାର୍ଟ, ମୁଁ ଫିଲ୍ମ ମେକିଂ ପ୍ରୋସେସରେ ଥିଲି। ଅନୁପମ ସାର୍, ବର୍ଷା ma'am, techno art production, no doubt ଆଜି ପର୍ଯ୍ୟନ୍ତ ନିଜକୁ ପ୍ରୁଭ୍ କରି ଆସିଛନ୍ତି, ବହୁତ ସୁନ୍ଦର ସୁନ୍ଦର ସିନେମା ଆମକୁ ଭେଟି ଦେଇଛନ୍ତି। ବଟ୍ ମନ୍ତ୍ରମୁଗ୍ଧରେ ଯେତିକି ସେ ନିଜକୁ ଇନଭେଷ୍ଟ କରିଛନ୍ତି, ଅନୁପମ ସାର୍ଙ୍କର ମାନେ ଜନର ହିଁ horror films and I think ସେ ତାଙ୍କର 110% ବେଷ୍ଟ ଦେଇଛନ୍ତି ଫିଲ୍ମରେ। ପ୍ରତ୍ୟେକଟି ମୁଭମେଣ୍ଟ, ପ୍ରତ୍ୟେକଟି ସିନ୍, ଭିଏଫଏକ୍ସ, ମାନେ ନାଁକୁ କେବଳ ହରର ଫିଲ୍ମ ନୁହଁ, it is a horror film ଯୋଉଥିରେ ଆପଣ ଦେଖିବେ କି ପ୍ରକୃତରେ ପଇସା ଖର୍ଚ୍ଚ ହେଇଛି।
ବହୁତ ସୁନ୍ଦର ହେଇଛି।
ଯଦି ଏଇଭଳିଆ ସିନେମାକୁ ମଧ୍ୟ ଓଡ଼ିଆ ଦର୍ଶକମାନେ ଦେଖିବାକୁ ଯିବେନି, ତାହେଲେ I don't think କି ୟାଠୁ ବେଟର ସିନେମା ଆଉ ଫିଲ୍ମ ମେକିଂ କେବେ ହେଇପାରିବ।
ମତେ ଲାଗୁଛି ଲୋକମାନେ ଯିବେ, କାହିଁକି ମୁଁ ଯେତେବେଳେ ଆପଣଙ୍କ ଟ୍ରେଲର ଦେଖିଲି ଆଉ କମେଣ୍ଟ ସେକ୍ସନ ଦେଖିଲି, ବହୁତ ପଜିଟିଭ କମେଣ୍ଟ ଆସିଛି। ୟୁଜୁଆଲି ଲୋକମାନେ
ଭଗବାନଙ୍କ ଆଶୀର୍ବାଦ ଥାଉ। ବହୁତ ପରିଶ୍ରମ ହେଇଛି ସେ ଫିଲ୍ମ ପଛରେ, ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ। 35ରୁ 40 days whole night shoot କରିଛୁ ଆମେ, every day whole night shoot କରିଛୁ। Around 100 to 150 crew members ଖାଲି ଥିଲେ ସେଇଠି। ଭିଏଫଏକ୍ସ ଟିମ୍ ବଲିଉଡରୁ ଆସିଥିଲେ, ବାହାରୁ ଆସିଥିଲେ, ସେମାନେ ମଧ୍ୟ ଆମ ସାଙ୍ଗେ ରହିଥିଲେ। ବାସ୍, ଆଉ ବେଶୀ କିଛି କହିବିନି ଫିଲ୍ମ ବିଷୟରେ। ଆମେ ଆମର ବେଷ୍ଟ ଦେଇସାରିଛୁ, ବାକି ଅଡିଏନ୍ସ ମାନଙ୍କ ଉପରେ କି ସେମାନେ କଣ ରିଭ୍ୟୁ ଦଉଛନ୍ତି।
ମୁଁ ଗୋଟେ ଗେସ୍ କରିଛି କି ଭୂମିକା ବୋଧେ ହୁଏ ସେଥିରେ ଘୋଷ୍ଟ ହେଇକି ବାହାରିବେ। ଟ୍ରୁ?
ଯଦି ଆପଣ ଟ୍ରେଲର ଦେଖିବେ, ଆପଣ ଦେଖିବେ କି ହୋଷ୍ଟ ବହୁତ ଜଣ ଅଛନ୍ତି, ଭୂତ ବହୁତ ଜଣ ଅଛନ୍ତି। ଗୋଟେ ଜାଗାରେ ହରରଥଙ୍କର ଚେହେରା ବି ଆସୁଛି ଭୂତ ହିସାବରେ। ଅଙ୍କିତା ମିଶ୍ର ଅଛନ୍ତି, ସାର୍ଥକ ଅଛନ୍ତି, ଇଭେନ୍ ସୂର୍ଯ୍ୟମୟୀ ଦେଇ ବି ଗୋଟେ ଜାଗାରେ she is behaving abnormal. So ସେଇଟା ହିଁ ହଁ, ଭୂମିକା ନାହାନ୍ତି।
କିନ୍ତୁ ଭୂମିକା ନାହାନ୍ତି।
ଭୂମିକା ଅଛନ୍ତି, କାହିଁକିନା ଭୂମିକାଙ୍କୁ ଦେଖିବା ପାଇଁ ଥିଏଟର ଏକ୍ସପିରିଏନ୍ସ ରଖାହେଇଛି। ସୋ ଆପଣ ଥିଏଟର ଗଲେ ହିଁ ସେ ଯୋଉ ମନ୍ତ୍ରମୁଗ୍ଧର look and feel, the soul of Mantramugdha ମିନିଂଟା ଆପଣମାନେ ଥିଏଟର ଗଲେ ମୋ କ୍ୟାରେକ୍ଟର ଦେଖିଲେ ବୁଝିଯିବେ। ଆଉ ବେଶୀ କିଛି କହିବିନି।
କିନ୍ତୁ ଭୂମିକା ଯଦି ଭୂତ ବାହାରିଲେ ବହୁତ ସରପ୍ରାଇଜିଂ ରହିବ ସମସ୍ତଙ୍କୁ।
Let's see, let's see. ଏବେ ମୁଁ କିଛି କହିବିନି, ସେଟା ରିଲିଜ ହେଲା ପରେ ଆପଣ ମତେ ଜଣେଇବେ।
ନିଶ୍ଚିତ।
ପର୍ସନାଲି।
ଭୂମିକା, ଯେତେବେଳେ ଆମେ ବଲିଉଡର କିଛି ବି ଦେଖୁ, କ୍ୟାଟ୍ ଫାଇଟ୍ କଥା ବହୁତ ଉଠେ। ଆପଣ ସୂର୍ଯ୍ୟମୟୀ ଦି ଜଣ ମିଶିକି ଗୋଟେ ମୁଭି କରିଛନ୍ତି, ଦି ଜଣ ଯାକ ଟଫ୍ ହିରୋଇନ ଏବେକା ଆଜିକା ଡେଟ୍ରେ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ସେମିତି ଆପଣଙ୍କ ଭିତରେ ରିଲେସନସିପ କେମିତି ଥିଲା?
ଯେତେବେଳେ ଗୋଟେ ସିନେମା ହୁଏ, ଫ୍ୟାନ୍ସ ମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି କପଲ ପେୟାର ଅପ୍ ଦେଖିବା ପାଇଁ, ହିରୋ ହିରୋଇନଙ୍କର କେମିଷ୍ଟ୍ରି ଦେଖିବା ପାଇଁ। ଯେମିତି ଲଭ୍ is କ୍ରେଜିରେ ଆପଣ ଦେଖିଥିବେ ମନ୍ମୟ ସୂର୍ଯ୍ୟମୟୀ ଅଛନ୍ତି, ମୁଁ ଆଉ ସନୋଜ ଅଛୁ। ତ ଲୋକମାନେ ବହୁତ ଏକ୍ସାଇଟେଡ୍ ଥାନ୍ତି ହିରୋ ହିରୋଇନକୁ ଦେଖିବା ପାଇଁ, ତାଙ୍କ କେମିଷ୍ଟ୍ରି, ତାଙ୍କ ରୋମାଣ୍ଟିକ ସିନ୍ସ ଦେଖିବା ପାଇଁ। ମନ୍ତ୍ରମୁଗ୍ଧ ସିନେମାରେ ପ୍ରଥମ ଥର ପାଇଁ ଆପଣ ଦିଟା ଆକ୍ଟ୍ରେସଙ୍କର କେମିଷ୍ଟ୍ରି ଦେଖିବେ। ଆଣ୍ଡ ଯେତିକି ଦିନ ଆମେ ସୁଟିଂ କରିଛୁ ସୂର୍ଯ୍ୟମୟୀ ମୁଁ, starting from workshop, shooting, even post, ମାନେ ବହୁତ ସିନ୍ ଏମିତି ରହିଛି ଯୋଉଟା ଆମ ଦି ଜଣଙ୍କୁ ମିଶିକି ୱାର୍କଆଉଟ୍ କରିବାର ଥିଲା, ଯାହା ବିଷୟରେ ମୁଁ ଏଠି ଅଧିକ ରିଭିଲ୍ କରିପାରିବିନି, ବଟ୍ ଆପଣ ଥିଏଟରରେ ବୁଝିପାରିବେ କି କ'ଣ କେମିଷ୍ଟ୍ରି ରହିଛି ସେ ଭିତରେ। ବହୁତ ଅଣ୍ଡରଷ୍ଟାଣ୍ଡିଂ ଦରକାର ସେ ସିନ୍ ଗୁଡାକକୁ ମାନେ ପ୍ରେଜେଣ୍ଟ କରିବା ପାଇଁ। ସୋ ଯେତିକି ଦିନ ଆମେ ସୁଟିଂ କରିଛୁ, ମାନେ ମୋର ଜବ୍ ହଉଛି ମୁଁ ମ୍ୟାଗି ବନେଇବି, କଫି ବନେଇବି, ଚା ବନେଇବି ଆଉ ସମସ୍ତଙ୍କୁ ବାଣ୍ଟିକି ପିଏଇବି। ତ ସିଏ ବି ୱେଟ୍ କରିଥାନ୍ତି କି ଭୂମି, ତୁ ଆସିଲେ କଫି ଟିକେ ବନେଇବୁ, ଚା ଟିକେ ବନେଇବୁ। ତ ମୁଁ ବନାଏ, ସେ ମୋତେ କମ୍ପାନୀ ଦିଅନ୍ତି ସାଇଡ୍ରେ। So we had a very nice experience. ବହୁତ ସୁନ୍ଦର ଏକ୍ସପିରିଏନ୍ସ ରହିଛି ଫିଲ୍ମରେ ଆଣ୍ଡ ବହୁତ ହୋପଫୁଲ୍ ଅଛି କି ମୋର ଆଉ ସୂର୍ଯ୍ୟମୟୀ ଯୋଉ କେମିଷ୍ଟ୍ରି ଅଛି, ସେଇଟା ବି ଦର୍ଶକମାନେ ଦେଖିବା, ତାଙ୍କୁ ଭଲ ଲାଗିବ।
ହୁଁ, ନିଶ୍ଚିତ। ଗୋଟେ ଫ୍ରେଣ୍ଡଲି ଏନଭାୟରନମେଣ୍ଟ ଥିଲା ଆମେ କହିପାରିବା। କିନ୍ତୁ ଯେତେବେଳେ ଆକ୍ଟିଂ କଥା ଆସେ, ୱାର୍କ କଥା ଆସେ, ଟିକେ ପ୍ରେସର ଫିଲ୍ ହୁଏନି? ମତେ ସୂର୍ଯ୍ୟମୟୀ ଏତେ ବଢିଆ ସେ କରୁଛନ୍ତି, ମତେ ବି ଆଉ ଟିକେ ବେଟର କରିବାର ଅଛି, ଟିକେ ପ୍ରେସର ଫିଲ୍ ହୁଏନି ସେଟ୍ରେ?
ମୁଁ ଷ୍ଟାର୍ଟିଂରୁ, ମାନେ ଏବେ ନୁହଁ, ଯେବେଠୁ ମୁଁ ଇଣ୍ଡଷ୍ଟ୍ରି କାମ, ଇଣ୍ଡଷ୍ଟ୍ରି କଥା ବି ଛାଡ଼ନ୍ତୁ, କୌଣସି ବି ଫିଲ୍ଡ, ମାନେ ମୋର ଡେଣ୍ଟିଷ୍ଟ୍ରି ଫିଲ୍ଡ ହଉ, ଏକ୍ଜାମ୍ସ ଟାଇମ୍ରେ ବି ମୁଁ କେବେ କାହାଠୁ ଇନସିକ୍ୟୁର ହେଇନି। ରାଦର ମୁଁ ଫିଲ୍ କରିଛି ଅନ୍ୟମାନଙ୍କୁ ମାନେ ଇନସିକ୍ୟୁର ହବାର। I felt it. ମୁଁ କେବେ ରିଆକ୍ଟ କରିନି ସେ ଜିନିଷକୁ ନେଇକିନା। ମୋର କାହା ପ୍ରତି ବି କୌଣସି ରଙ୍ଗ ଇଣ୍ଟେନସନ ରହିନି। ମୁଁ ସବୁବେଳେ ବିଲିଭ୍ କରିଛି ଗୋଟେ କଥା କି ଯଦି ମୁଁ ଆଉ କାହାକୁ ସପୋର୍ଟ କରିବି, ଆଉ କାହାକୁ ହେଲ୍ପ କରିବି ନା, ଆଉ ଜଣକୁ ଅପଲିଫ୍ଟ କରିବି, ତାହେଲେ ବୋଧେ ଜିନିଷଟା ଆଉଟପୁଟଟା ବହୁତ ସୁନ୍ଦର ବାହାରିବ। ତ ମୁଁ କେବେ କୌଣସି ଖରାପ ଚିନ୍ତାଧାରା କାହା ପାଇଁ ରଖିନି, କାହା ପାଇଁ ଇନସିକ୍ୟୁର ଫିଲ୍ କରିନି। ସେଥିପାଇଁ ବୋଧେ ହୁଏ ବହୁତ ବହୁତ ରିଲାକ୍ସ, ଟେନସନ ଫ୍ରିରେ କାମ କରି ଆସିଛି। ଆଜି ପର୍ଯ୍ୟନ୍ତ ବି ଏତେ ବର୍ଷ ଧରି କନସିଷ୍ଟେଣ୍ଟଲି ଏଇଠି ପହଞ୍ଚି ପାରିଛି। ମତେ ଲାଗେ କି ଯଦି ଆପଣ ଆଉ କାହାକୁ ତଳେ ପକେଇକି ଚେଷ୍ଟା କରିବେ କି ମୁଁ ଆଗକୁ ବଢିବି, I don't know ସେଟା କାହା ମାଇଣ୍ଡରେ କଣ ଥିବ, ମୁଁ ତ କହିପାରିବିନି। ବଟ୍ ମତେ ଲାଗେ କି ସେଟା ବହୁତ ସର୍ଟ ଡ୍ୟୁରେସନ। ଆଜି ନହେଲେ କାଲି ଆପଣ ଧରା ପଡିବେ। ଆପଣ ଯଦି ଭୁଲ ଚିନ୍ତାଧାରା, ଭୁଲ କାମ, ଭୁଲ ରାସ୍ତାରେ ଥିବେ ନା, ଆପଣ ଆଜି ନହେଲେ କାଲି ଆପଣଙ୍କ ରିଅଲ ନେଚର ସମସ୍ତଙ୍କୁ ଜଣା ପଡିବ। ଆପଣଙ୍କୁ କିଛି କରିବା ହିଁ ଦରକାର ନାହିଁ, ଭଗବାନ ଅଟୋମେଟିକାଲି ଆପଣଙ୍କୁ 100ଟା ଜାଗାରେ ବଦନାମ କରିବେ। ତେଣୁ ୱିଥ୍ ଅଟମୋଷ୍ଟ ଅନେଷ୍ଟି, ଡେଡିକେସନ ଆଉ ପିଓର ଇଣ୍ଟେନସନରେ କାମ କରିବା ନିହାତି ଦରକାର। ଆଉ ସେ ଗୋଟିଏ ଜିନିଷ ବାରମ୍ବାର ମୋ ଘର ଲୋକ ମତେ କହି ଆସିଛନ୍ତି। ସୋ ମୁଁ ସେମିତି କେବେ ବି ଫିଲ୍ କରିନି। ମୁଁ ଚେଷ୍ଟା କରେ ମୋର 100% ବେଷ୍ଟ ଦବା ପାଇଁ and I am a director's actor. ମତେ ଡିରେକ୍ଟର ଯାହା କହିବେ କି ଭୂମିକା, ଏଇଟା ଏମିତି ହବ, ସେମିତି ହବ, ଏଇଟା ଆଉ ଟିକେ ଚେଞ୍ଜ କରିପାରିବା, ମୁଁ ସେଇ ହିସାବରେ ଆକ୍ଟ କରେ। ନା କି ମୋର କୋ ଆର୍ଟିଷ୍ଟ କଣ କଲା କଣ ନାହିଁ, ସେ ଏମିତି କରିଦେଲା, ମୁଁ ଏମିତି କରିଦେବି, ନେଭର। ମତେ ସେମିତି କେବେ ଫିଲ୍ ହିଁ ହେଇନି କି ମୁଁ ଆଗକୁ ସେମିତି କେବେ କରି ବି ପାରିବିନି।
ନିଶ୍ଚିତ। ଭୂମିକା, ମୁଁ କଥା ହେଇକି ଆପଣଙ୍କ ସହିତ ଗୋଟେ ଜିନିଷ ରିଅଲାଇଜ୍ କଲି, ସମସ୍ତେ ନିଜ ନିଜ ପ୍ରଫେସନରେ ଏକ୍ସେଲ ତ କରୁଛନ୍ତି, ବହୁତ ଜଣ କରୁଛନ୍ତି, କିନ୍ତୁ ଆପଣଙ୍କ ଭଳି ପର୍ସନାଲିଟି ଯଦି ଆଉ କିଛି ଆସିଯିବେ, ହୁଏତ ଆମ ସୋସାଇଟି, ଆମ ଏନଭାୟରନମେଣ୍ଟ ବହୁତ ସୁନ୍ଦର ହେଇଯିବ, ସୁନ୍ଦର ସୋସାଇଟି ହେଇଯିବ। ଆମେ ସମସ୍ତେ ଭଲରେ ରହିବା, କେହି ଖରାପରେ ରହିବାନି, କାହା ମେଣ୍ଟାଲ ହେଲ୍ଥ ଡିଷ୍ଟ୍ରୟ ହବନି, ଆମେ ସମସ୍ତେ ସମସ୍ତଙ୍କୁ ଅପଲିଫ୍ଟ କରିବା। ସୁନ୍ଦର ମାଇଣ୍ଡସେଟ୍ ଆପଣଙ୍କର, ବହୁତ ସୁନ୍ଦର ଇଡିଓଲୋଜି ଆପଣଙ୍କର। ଭୂମିକା, ଆପଣଙ୍କର ଫର୍ଷ୍ଟ, ଯେତେବେଳେ ଆପଣ ବଡ଼ ହେଲେ, ଆପଣଙ୍କର ଫର୍ଷ୍ଟ ମୁଭି ହେଉଛି ତୁ ମୋ ଲଭ୍ ଷ୍ଟୋରି, ତାର ଏକ୍ସପିରିଏନ୍ସ କେମିତି ଥିଲା?
ତୁ ମୋ ଲଭ୍ ଷ୍ଟୋରି ଗୋଟେ ପିକନିକ୍ କଲା ଭଳିଆ ଯେମିତି ଥାଏ ନା, ଆମେ ପିକନିକରେ ଯାଉ, କିଛି ଜାଣିନଥାଉ କଣ ହଉଛି। ତ ପୁରା ଫିଲ୍ମଟା ଆମେ ପିକନିକ୍ ଭାବିକି ସୁଟ୍ କରିଛୁ। ମଜାମସ୍ତି ଭିତରେ, ତା ସହିତ ମଝି ମଝିରେ ଟିକେ ଟେନସନ ବି ଆସିଯାଏ ସୁଟିଂ ମାହୋଲକୁ ନେଇକିନା, କଣ ହବ କଣ ନାହିଁ। ବଟ୍ କଷ୍ଟ ପରିଶ୍ରମ ଭିତରେ ମଧ୍ୟ ବହୁତ ମଜାମସ୍ତି ସହିତ ଆମେ ସେ ଫିଲ୍ମ କରିଥିଲୁ। ଆମେ କେବେ ଏକ୍ସପେକ୍ଟ ବି କରିନଥିଲୁ କି ସେ ଫିଲ୍ମକୁ ଏତେ ଭଲ ରେସ୍ପନ୍ସ ମିଳିବ ଲୋକମାନଙ୍କଠୁ, ଲୋକମାନେ ଏତେ ଭଲ ପାଇବା ଦେବେ। ଆଜି ବି ମୁଁ କୌଣସି ଷ୍ଟେଜ ଶୋ ଇଭେଣ୍ଟ ଯାଏ, ସମସ୍ତେ ତୁ ମୋ ଲଭ୍ ଷ୍ଟୋରି ଗୀତ ଲଗାନ୍ତୁ, ତୁ ମୋ ଲଭ୍ ଷ୍ଟୋରି ଡାଇଲଗ କୁହନ୍ତୁ। ତ ଯେମିତି କହିଲି, କିଛି କିଛି ଫିଲ୍ମସ୍ ଥାଏ ଯୋଉଟା ଲାଇଫ ଟାଇମ୍ ମେମୋରି ହେଇକି ଆସେ ଏବଂ ସେ ଗୋଟେ ଜିନିଷ ମତେ ବହୁତ ଖୁସି ଲାଗେ କି ମୋ ଜର୍ଣ୍ଣିଟା ମୋର ହଉ କିମ୍ବା ସ୍ୱରାଜଙ୍କର ହଉ, ଆମ ଜର୍ଣ୍ଣିଟା ଆମ ନିଜ ସହିତ ଆରମ୍ଭ ହେଇଛି। ମାନେ ଆମେ ଆଉ କାହା ଥ୍ରୁରେ ଆମେ ଇଣ୍ଡଷ୍ଟ୍ରିକୁ ଆସିନୁ, ଆମେ ନିଜ ଗୋଡରେ ଠିଆ ହେଇକି ଆସିଛୁ। ସେଇଥିପାଇଁ ମୁଁ କ୍ରେଡିଟ୍ ଦେବି ତାପସ ସାର୍ଙ୍କୁ, କାରଣ ଯଦି ସିଏ ସେତିକି ବିଲିଭ ନ ରଖିଥାନ୍ତେ, ଇଭେନ୍ ଆମ ପ୍ୟାରେଣ୍ଟସ୍ ଯଦି ଆମ ଉପରେ ସେତିକି ଭରସା ନ କରିଥାନ୍ତେ, ବୋଧେ ହୁଏ ଏଇଟା କେବେ ବି ସକ୍ସେସଫୁଲ ହେଇପାରିନଥାନ୍ତା। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ଆମ ଅଡିଏନ୍ସ ମାନଙ୍କ ଭଲ ପାଇବା, ଆକ୍ସେପ୍ଟାନ୍ସ ପାଇଁ ଆମେ ଏଇଠି। ତେଣୁ ସବୁ କ୍ରେଡିଟ୍ ସେମାନଙ୍କୁ।
ନିଶ୍ଚିତ। ସେ ମୁଭି ମୁଁ ବି ଦେଖିଥିଲି, ବହୁତ ଭଲ ହେଇଥିଲା। ଆଉ ଗୋଟେ ମୁଭି ଭୂମିକା କରିଥିଲେ ତାଙ୍କ କ୍ୟାରିୟରରେ, ମତେ ଲାଗୁଛି ସେଇଟା ବହୁତ ଚ୍ୟାଲେଞ୍ଜିଂ ରୋଲ ଥିଲା, ନାୟକର ନାଁ ଦେବଦାସ। ଦେବଦାସ ଯେତେବେଳେ ମୁଭି ଆସେ, ଆମେ ସବୁବେଳେ ସେଇ ଐଶ୍ୱର୍ଯ୍ୟା ରାୟ, ଶାହରୁଖଙ୍କ କଥା ଭାବୁ, କିନ୍ତୁ ଆପଣ ଗୋଟେ ଚ୍ୟାଲେଞ୍ଜ ନେଲେ, ସେଇଟା ଓଡ଼ିଆ ଲାଙ୍ଗୁଏଜରେ ହବ ଆଉ ଆପଣ ସେଥିରେ ପାରର ଭୂମିକା ନିଭେଇବେ। ଯେତେବେଳେ ମୁଁ ସେ ମୁଭିଟା ଆସିନଥିଲା, ତାର ଛୋଟ ଛୋଟ କ୍ଲିପ୍, I don't know ଆସିଥିଲା କି ଆସିନଥିଲା, ମୁଁ ବି ସେତେବେଳେ ଜାଣିନଥିଲି, ମୁଁ କିନ୍ତୁ ଦେଖୁଥିଲି। ମୁଁ ଆପଣଙ୍କର ଜଣେ ପର୍ସନାଲ ଫ୍ୟାନ୍। ମୁଁ କହିନଥିଲି ବୋଧେ ଆପଣଙ୍କୁ, କିନ୍ତୁ ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ସେତେବେଳେ ଦେଖୁଥିଲି କି ଫେସବୁକରେ ଛୋଟ ଛୋଟ କ୍ଲିପ୍ ଆସେ, ଇନଷ୍ଟାରେ ବି ଛୋଟ ଛୋଟ କ୍ଲିପ୍ ଆସିଯାଏ, ରିଲ୍ସରେ। କିନ୍ତୁ ସେ ମୁଭି ଆସିଲା ଆଉ ପଳେଇଲା, ଜଣା ବି ପଡ଼ିଲାନି। ସେ ମୁଭିର ଏକ୍ସପିରିଏନ୍ସ କେମିତି ଥିଲା?
ଆକ୍ଚୁଆଲି ନାୟକର ନାଁ ଦେବଦାସ ଯେତେବେଳେ ଫର୍ଷ୍ଟ ଅଫର ଆସିଥିଲା, କିଛି ରିଜନ୍ସ ପାଇଁ ମୁଁ ପ୍ରଥମେ ମନା କରିଥିଲି ସେ ଫିଲ୍ମ କରିବିନି ବୋଲି। ତାପରେ ମୋ ଫାଦର ହଁ, କିଛି ପର୍ସନାଲ ରିଜନ ଥିଲା, ମାନେ ସମ୍ ଷ୍ଟାରକାଷ୍ଟ ଇସ୍ୟୁ କି କିଛି ରିଜନ ପାଇଁ, ଯୋଉଟା ମତେ ଲାଗୁନି ଏଠି କହିବାଟା ଏଭିଡେଣ୍ଟ ହବ।
ପର୍ସନାଲ ରିଜନ୍ସ ଥିଲା ନା?
ଅଲରେଡି ମୁଁ ଆଉ ଗୋଟେ ଫିଲ୍ମ ସାଇନ୍ କରିସାରିଥିଲିଣି ୱିଥ୍ ଆନଦର ମାନେ କହିପାରିବି ସୁପରଷ୍ଟାର ଆକ୍ଟର। ଯେତେବେଳେ ସିନେମାଟି ଆସିଥିଲା, ମୁଁ କିଛି ରିଜନ ପାଇଁ ମନା କରିଦେଇଥିଲି। ବଟ୍ ସେମାନେ ମାନେ ଦେ ୱେର୍ ଫର୍ ମି, ମତଲବ ସେ ଷ୍ଟାର୍ଟିଂରୁ ହିଁ କହିଲେ, ନାଇଁ, ଯଦି କ୍ୟାରେକ୍ଟର କରିବେ ଆପଣ କରିବେ, ନହେଲେ ଆମକୁ ଫିଲ୍ମ କରି କିଛି ଲାଭ ନାହିଁ। ସେମାନେ ବହୁତ ଚାହୁଁଥିଲେ କି ମୁଁ ଏ ପର୍ଟିକୁଲାର କ୍ୟାରେକ୍ଟରଟା କରେ ବୋଲି। ମେ ବି ଡିରେକ୍ଟର କିଛି ଭିଜନ ଦେଖିଥିଲେ ତାଙ୍କ ଥିଙ୍କିଂ ହିସାବରେ। ତା ସହିତ ବହୁତ ଭେଟେରାନ ଆକ୍ଟର ଆକ୍ଟ୍ରେସ୍ ମାନେ ମଧ୍ୟ ଥିଲେ ଏ ସିନେମାରେ। ଅନୁ ଚୌଧୁରୀ ମ୍ୟାମ୍ ଥିଲେ, ବିଜୟ ମହାନ୍ତି ସାର୍ ଥିଲେ, ବହୁତ ଜଣ, ମାନେ ଲିଷ୍ଟ ୱାଜ୍ ଭେରି ଲଙ୍ଗ। ତ କୋଉଠି ନା କୋଉଠି ମୋ ପାଇଁ ଗୋଟେ ଅପରଚ୍ୟୁନିଟି ଥିଲା କି ସିନେମାରେ ମତେ କେତେ ସୁଯୋଗ ମିଳୁଛି ଏତେ ବଡ଼ ବଡ଼ ଆକ୍ଟର୍ସ ମାନଙ୍କ ସହିତ କାମ କରିବା ପାଇଁ। ତା ସହିତ ମୋ ବାପା ମତେ ଗୋଟିଏ କଥା କହିଥିଲେ କି ଏଇଠି ଯେହେତୁ ଆମେ we are in a male dominated society, ଆପଣ ଦେଖନ୍ତୁ ଇଭେନ୍ ଇଣ୍ଡଷ୍ଟ୍ରିରେ ଆପଣ ସବୁବେଳେ ଦେଖିବେ, ସବୁବେଳେ ହିରୋକୁ ନେଇକି କ୍ୱେଶ୍ଚନ, ପ୍ରଶ୍ନ ପଚରାଯାଏ କି ପ୍ରଥମେ ଫିଲ୍ମ ହିରୋ କିଏ, ତାପରେ ପ୍ରଶ୍ନ ଆସେ କି ଫିଲ୍ମ ହିରୋଇନ କିଏ। ତ ଯେହେତୁ ଆମେ ସେଇ ଫେଜ୍ ଏରାରେ ଥିଲୁ ନା, ମୋ ବାପା କହିଲେ, ଯଦି ତୁ କିଛି ଡିଫରେଣ୍ଟ କରିବା ପାଇଁ ଚାହୁଁଛୁ, ତୁ ଯଦି ଚାହୁଁଛୁ ଲୋକ ତତେ ଗୋଟେ ଡିଫରେଣ୍ଟ ୱେରେ ମନେ ରଖିବେ, ତ ତତେ କିଛି ଲାଇଫରେ ରିସ୍କ ନବାକୁ ପଡିବ। You have to do something different. ତେଣୁ ସେତେବେଳେ ମୁଁ ଚୁଜ୍ କଲି ନାୟକର ନାଁ ଦେବଦାସ, ଯୋଉଥିରେ ସେ ଚରିତ୍ର ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଚାହୁଁଥିଲି କି କିଛି ଭିନ୍ନ କରିବି, କିଛି ଅଲଗା କରିବି। ମୁଁ ସେମ୍ ସିମ୍ପଲ ଗୋଇଂ ଗର୍ଲ କିମ୍ବା ସେଇ ଗ୍ଲାମରସ୍ ଦି ତିନିଟା ସିନ୍ ଥିବ ସିନେମାରେ, ଦି ତିନିଟା ଗୀତ ଥିବ, ଗୋଟେ କ୍ୟାରେକ୍ଟର ଆର୍ଟିଷ୍ଟ ଭାବରେ ମୁଁ ଅଭିନୟ କରିବି, ଏକ୍ସପେରିମେଣ୍ଟ କରିବି ବୋଲି ମୋର ମାଇଣ୍ଡରେ କେବେ ନଥିଲା। ତେଣୁ that was a film ଯୋଉଠି ମୁଁ ଡିସାଇଡ୍ କଲି କି ନା, ଯଦି ମୁଁ କିଛି ଡିଫରେଣ୍ଟ କରିବା ପାଇଁ ଚାହୁଁଛି, ତାହେଲେ ମତେ ଏ ଫିଲ୍ମ କରିବାକୁ ପଡିବ। ଆଣ୍ଡ ସେ ଜର୍ଣ୍ଣି ଥ୍ରୁରେ ବହୁତ ଜଣ କ୍ୱେଶ୍ଚନ କଲେ, ଏବେ ବି ବହୁତ ଜଣ କ୍ୱେଶ୍ଚନ କରନ୍ତି କି ତମେ ସେଇଟା କାହିଁକି କଲ, ତମେ ସେଇଟା ନ କରିଥିଲେ ହେଇଥାନ୍ତା, ମେ ବି ତମେ ଏମିତି କରିଥିଲେ କି ଏଇ ଜର୍ଣ୍ଣିଟା ଚୁଜ୍ କରିଥିଲେ ତମ ଏଇଟା ଡିଫରେଣ୍ଟ ହେଇଥାନ୍ତା। ବହୁତ ଜଣ ଏଇଠି କହିବା ପାଇଁ ବହୁତ ରେଡି ଥାନ୍ତି, ମାନେ ମତେ ଲାଗେ ଯୋଉମାନଙ୍କର ଏକ୍ସପିରିଏନ୍ସ ବି ନଥିବ ବେଶୀ କିଛି, but they are ready to give a judgmental view.
କିନ୍ତୁ ମୁଁ ଏଇଠି କିନ୍ତୁ ମୁଁ ଏଇଠି ପଚାରିବାକୁ ଚାହିଁବି, ନ କରିଥିଲେ କାହିଁକି ଭଲ ହେଇଥାନ୍ତା? ଆପଣ ବହୁତ ଭଲ କରିଥିଲେ।
ମାନେ ସେଇଟା ହିଁ କଥା କି ଏଇଟା ମୋ journey. It is my journey and ସେ ଜର୍ଣ୍ଣି ଭିତରେ ମୁଁ କହୁନି କି ଆମର ସବୁ ଡିସିସନ ପରଫେକ୍ଟ ଥାଏ, ବହୁତ ଡିସିସନ ଥାଏ ଭୁଲ ମଧ୍ୟ ଥାଏ, ବଟ୍ ଆମେ ରିସ୍କ କାହିଁକି ନ ନବା? କାହିଁକି ନ ନବା? ଆଣ୍ଡ ମୁଁ ଚାହୁଁଥିଲି ମୋ ପରିଚୟ ମୁଁ ନିଜେ ବନେଇବି, ମାନେ ଲୋକ ମତେ ଅଲଗା, ଆଟଲିଷ୍ଟ ଲୋକ ଜାଣନ୍ତୁ କି ଆଚ୍ଛା, ଭୂମିକାର ଫିଲ୍ମ ନାୟକର ନାଁ ଦେବଦାସ, ଆଚ୍ଛା, ଭୂମିକାର ଫିଲ୍ମ ଚକ୍ରାନ୍ତ କି ଭୂମିକାର ଫିଲ୍ମ ଚକ୍ଷୁବନ୍ଧନ। ତ it is a pride in me କି ଲୋକ ଜାଣୁଛନ୍ତି କି ଆଚ୍ଛା, ଏଇ ସିନେମାରେ ଭୂମିକାଙ୍କର ଫିଲ୍ମ ବୋଲି। ତ I wanted to change that scenario. ତ ସେଇ ରିଜନ ପାଇଁ ମୁଁ କରିଲି। ତ ଯୋଉ ଲୋକମାନେ ଏମିତି ଏବେ ବି କମେଣ୍ଟ କରନ୍ତି, ମୁଁ ଭାବେ କି ଏଇଟା ମୋ ଜର୍ଣ୍ଣି। ମୋ ଜର୍ଣ୍ଣିରେ ମୁଁ ଜାଣିଛି କି ମୁଁ କଣ ପାଇଛି, କଣ ନ ପାଇଛି, କି କୋଉଠି ଭୁଲ ହେଇଛି, କୋଉଠି ଠିକ ହେଇଛି, and I'm very happy about it. ମୁଁ କୌଣସି ଗୋଟେ ଡିସିସନ ବି ରିଗ୍ରେଟ କରିନି ମୋ ଲାଇଫରେ। ସବୁ ଜିନିଷ ହବା ପଛରେ ଗୋଟେ ରିଜନ ଥାଏ। ଯଦି କୌଣସି ଜିନିଷ ହଉ ବି ନାହିଁ ନା, ମୁଁ ସେଇ ଭିତରେ ବି ପଜିଟିଭିଟି ବାହାର କରିକି ଭଗବାନଙ୍କର କିଛି ଗୋଟେ ରିଜନ ଥିଲା କି ମୁଁ ସେଇ ପର୍ଟିକୁଲାର ଫିଲ୍ମଟା କରିଲିନି। କି ଲାଇଫରେ ବି ଦେଖନ୍ତୁ, ଆମ ଲାଇଫରେ ଏମିତି ବହୁତ ସିଚୁଏସନ ଆସେ, ଆମେ ଯୋଉ ଜିନିଷଟାକୁ ନେଇକି ବହୁତ ଡିପ୍ରେସ୍ ଫିଲ୍ କରିବେ କି ଆରେ, ଏଇଟା ହେଇପାରୁନି କଣ ପାଇଁ, ଏଇଟା କାହିଁକି ହେଲାନି, ଏମିତି କାହିଁକି ହେଲାନି। କିନ୍ତୁ ଯଦି ଆପଣଙ୍କ ଭିତରେ ଧୈର୍ଯ୍ୟ ଥିବ, ପେସେନ୍ସ ଥିବ ନା, ଆଜି ନହେଲେ କାଲି ଭଗବାନ ଆପଣଙ୍କୁ ବେଟର ଜାଗାରେ ରଖିବେ। ସୋ ସେଇଥିପାଇଁ ମୁଁ ସେ ଜିନିଷଟାକୁ ବିଲିଭ କରି ଆସିଛି। And ନାୟକର ନାଁ ଦେବଦାସ ପାଇଁ I have got so many awards as best actress ସେ ଫିଲ୍ମ ପାଇଁ। ବୋଧହୁଏ ବହୁତ ଲୋକ ଦେଖିପାରିନଥିଲେ, କାରଣ ପ୍ରଡକ୍ସନ ଟିମ୍ ଆଉ ଯୋଉ ଚ୍ୟାନେଲକୁ ବିକ୍ରି କରିବାର ଥିଲା, ତାଙ୍କ ଭିତରେ ଟିକେ ଇସ୍ୟୁଜ ହେଇଗଲା, ଯୋଉଟା ଆକ୍ଟ୍ରେସ୍ ମାନେ ହେଲ୍ପଲେସ୍ ହିଁ ଥାନ୍ତି। ବଟ୍ ଯେତେବେଳେ ସେ ସିନେମା ଟିଭିକୁ ଆସିଲା, ସେତେବେଳେ ବହୁତ ଲୋକ ଦେଖିଥିଲେ, ଆପ୍ରିସିଏଟ୍ କରିଥିଲେ। ଏବେ ବି ମତେ ବହୁତ ଲୋକ ପଚାରନ୍ତି କି ସେ ସିନେମାଟା କୋଉଠି ଅଛି, ଆମେ କୋଉଠି ଦେଖିବୁ। ସୋ ସେଇଟା ହିଁ ଗୋଟେ ଆକ୍ଟର ପାଇଁ ବହୁତ ଖୁସିର କଥା କି ଲୋକମାନେ ପଚାରନ୍ତି, ଜାଣନ୍ତି। That is important.
ହୁଏତ ଆପଣଙ୍କର ଏକ୍ସପିରିଏନ୍ସ ଟିକେ ଅଧିକ, କିନ୍ତୁ ଆପଣଙ୍କ ଏଜ୍ ଅନୁସାରେ ଆପଣଙ୍କ କ୍ୟାରେକ୍ଟରଟା ବହୁତ ମ୍ୟାଚ୍ୟୁର କ୍ୟାରେକ୍ଟର ଥିଲା। ଆଉ ଆପଣ ଏତେ କମ୍ ଏଜ୍ରେ ସେ କ୍ୟାରେକ୍ଟର ନିଭଉଥିଲେ, ଏଇଟା ଇଟସେଲ୍ଫ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା।
ଆଚିଭମେଣ୍ଟ କଣ ତ ମୁଁ କହିପାରିବିନି, ବାସ୍ ମାନେ ମୋର 100% ବେଷ୍ଟ ଦେଇଥିଲି। ଏବେ ବି ମୁଁ କହିବିନି କି କିଛି ସକ୍ସେସ୍, ଆଚିଭମେଣ୍ଟ, ସେ ଜିନିଷକୁ ମୁଁ କେବେ ବି ପର୍ସନାଲି ନେଇନି କି ମୋ ଘରେ କେବେ ବି ନେଇନାହାନ୍ତି। ସେମାନେ ବହୁତ ସିମ୍ପଲ। ମୋ ଘରେ ତ ମତେ ଟ୍ରିଟ୍ ହିଁ କରନ୍ତିନି ଆକ୍ଟ୍ରେସ୍ ଭଳିଆ। ଏଇଟା ପୋଛିଦେଲୁ, ଏଇଟା କରିଦେଲୁ, ସେଟା ରଖିଦେଲୁ। ସୋ ଏମିତି ଏନଭାଇରନମେଣ୍ଟରେ ହିଁ ମୁଁ ବଢିଛି କି ମତେ କେବେ ଫିଲ୍ ହୁଏ। ଆଉ ଯଦି ମୁଁ କଲେଜ ପଳେଇଲି, ମୁଁ ତ ଭୁଲି ହିଁ ଯାଏ ଗୋଟେ ମୋମେଣ୍ଟରେ କି ମୁଁ ପବ୍ଲିକ ଫିଗର ବୋଲି। ମାନେ ମୁଁ ଏତେ ନର୍ମାଲ ମିଶିଯାଏ ସମସ୍ତଙ୍କ ସାଙ୍ଗରେ। ତ ବାସ୍ ସେମିତି ଯେମିତି ଚାଲିଛି ଚାଲିଛି, that's it.
ଭୂମିକା, ଆପଣ କହିଲେ କି ଆପଣ ଯେତେବେଳେ କଲେଜ ଯାଆନ୍ତି, ଆପଣ ଭୁଲି ହିଁ ଯାଆନ୍ତି କି ଆପଣ ସେଲିବ୍ରିଟି ବୋଲି, ପବ୍ଲିକ ଫିଗର ବୋଲି। କେବେ ଏମିତି ହେଇନି, ଭୂମିକା ବହୁତ କାମ୍ ଆଣ୍ଡ କମ୍ପୋଜ୍ଡ, କେବେ ଏମିତି ହେଇନି ଆପଣ କୋଉଠି ଯାଇଛନ୍ତି, ସେ ଆପଣଙ୍କ ସହିତ ମିସବିହେଭ କରିଛନ୍ତି, କିନ୍ତୁ ଆପଣ ତାଙ୍କୁ ପ୍ରତ୍ୟୁତ୍ତର କରିବାକୁ ଚାହିଁଛନ୍ତି କିନ୍ତୁ କରିପାରିନାହାନ୍ତି, କାହିଁକିନା ମୁଁ ପବ୍ଲିକ ଫିଗର, ମୋର ରେକର୍ଡ ହେଇକି ଭାଇରାଲ ହେଇଯିବ, ଏମିତି କେବେ ହେଇଛି?
ମତେ କେହି ମିସବିହେଭ କରିନାହାନ୍ତି। ମାନେ ଏତିକି ଏତେ ବର୍ଷ ଜର୍ଣ୍ଣି ଭିତରେ କୌଣସି ଇଭେଣ୍ଟ ହଉ, କୌଣସି ପବ୍ଲିକ ଏରିଆ ହଉ, ଫ୍ୟାମିଲିଙ୍କ ସହିତ ହଉ, ମତେ କେବେ କୋଉଠି ବି ମିସବିହେଭ କରିନାହାନ୍ତି। ଆଣ୍ଡ ଯୋଉଠି ବି ମୁଁ ଯାଇଛି, ରାଦର ବହୁତ ସାରା ଭଲ ପାଇବା ନେଇକି ଆସିଛି। ତ ସେମିତି କେବେ ବି ହେଇନି। କିନ୍ତୁ ଗୋଟେ ଗୋଟେ ସିଚୁଏସନ ଥାଏ ଯୋଉଠି ଆମକୁ ଟିକେ ବହୁତ ଭିଡ଼ ଭିତରେ ନିଜକୁ ମ୍ୟାନେଜ କରିବାକୁ ପଡେ, because ଆମେ ରୁଡଲି ତ we can't behave rudely with them. ତ ସେଇ ଭିତରେ ମୁଁ ଚେଷ୍ଟା କରେ କି ମୁଁ କେମିତି ମ୍ୟାକ୍ସିମମ୍ ଲୋକଙ୍କୁ ବୁଝେଇକି କହିପାରିବି, କାରଣ ଆପଣ ଯଦି ସେଇ ଜାଗାରେ ରହିଯିବେ, ଦେନ୍ ବହୁତ ଲୋକ ଆସିକି ଘେରିଯିବେ, ଆପଣ ବାହାରି ପାରିବେନି। ସେ କଥାଟା ସେମାନେ ବୁଝନ୍ତିନି କି ଆମେ କୋଉ କୋଉ ଭଲନେରେବଲ ସିଚୁଏସନରେ ଥାଉ, ଆମକୁ ନିଜକୁ ବି ପ୍ରୋଟେକ୍ଟ କରିବାକୁ ପଡିବ। ବଟ୍ ଚେଷ୍ଟା କରେ କି ଗାଡ଼ିକୁ ପହଞ୍ଚିଲା ପରେ, ଇଭେଣ୍ଟ ସାରିକି ଯଦି ମୁଁ କିଛି ଫଟୋଜ ଉଠେଇ ପାରିବି ଅନ୍ୟମାନଙ୍କ ସହିତ, କି ଗ୍ରୀନ୍ ରୁମ୍ରେ ୱିଥ୍ ପ୍ରୋଟେକ୍ସନ, ୱିଥ୍ ବାଉନ୍ସର୍ସ ଯଦି କିଛି ଫଟୋଜ ଉଠେଇ ପାରିବି, ସେ ତ ମୁଁ ନିହାତି ଭାବରେ ଚେଷ୍ଟା କରେ। ବଟ୍ ଯୋଉମାନେ ଥାଆନ୍ତି କି ମାନେ ଟିକେ ଉପରେ ପଢିକି କି ବହୁତ କ୍ଲୋଜଲି ଆସିକି ଫଟୋ ଉଠାନ୍ତି, ମୁଁ ବହୁତ ରେସ୍ପେକ୍ଟଫୁଲି ତାଙ୍କୁ କହିଦିଏ। ଏମିତି କୌଣସି ଖରାପ ବିହେଭ କରିନି, ବହୁତ ରେସ୍ପେକ୍ଟଫୁଲି ଚେଷ୍ଟା କରେ ତାଙ୍କୁ ବୁଝେଇବା ପାଇଁ।
ସେଇଟା ଭୂମିକାଙ୍କ ପର୍ସନାଲିଟିର ଖାସିୟତ। ଭୂମିକା, ଯଦି ଆମେ ଟିକେ ଆପଣ ଯେମିତି କହିଲେ ଟିକେ ପୂର୍ବରୁ, ମୁଁ ଯୋଉ ମୁଭି କରୁଛି ଲୋକମାନେ ମନେ ରଖନ୍ତୁ ଭୂମିକାର ଏଇ ମୁଭିଟା ଆସୁଛି, ଭୂମିକା ଏଇ ମୁଭିଟା କରିଥିଲା, ଭୂମିକା ନାଁରେ ସେ ମୁଭିଟା ଜଣା, ଲୋକମାନେ ମନେ ରଖନ୍ତୁ। ଯଦି ମୁଁ ସେଇଟା ବୁଝିବି କି ଆପଣ ଚାହାନ୍ତି କି ଗୋଟେ ୱିମେନ୍ ସେଣ୍ଟ୍ରିକ ମୁଭିଟେ ହଉ, ଯୋଉଥିରେ ଗୋଟେ ୱିମେନର କ୍ୟାରେକ୍ଟରଟା ଟିକେ ଡୋମିନେଟିଂ ରହୁ, ଡୋମିନେଟେଡ ଟିକେ ରହୁ।
ଦେଖନ୍ତୁ, ମୁଁ କହିବିନି କେବଳ ମୋ ପାଇଁ। ଆଜି ବି ଆପଣ ଦେଖନ୍ତୁ, ମହାଶ୍ୱେତା ମ୍ୟାମ୍, ଅପରାଜିତା ମ୍ୟାମ୍, ରଚନା ବାନାର୍ଜୀ, ଆମର ଯେତିକି ଲେଜେଣ୍ଡ ଆକ୍ଟ୍ରେସେସ୍ ମାନେ ଅଛନ୍ତି, ଭେଟେରାନ ଆକ୍ଟ୍ରେସେସ୍, ସେମାନେ ତାଙ୍କ ଲାଇଫ ଟାଇମରେ ବି ବହୁତ ସିନେମା କରିଛନ୍ତି ଯୋଉଟା ଲୋକମାନେ ମନେ ରଖିଛନ୍ତି କି ଏଇଟା ତାଙ୍କ ସିନେମା ବୋଲି। ଯଦି ମୁଁ ଟିକେ ଆମ ଜେନେରେସନ ପାଖାପାଖିକୁ ଆସିବି, ଅର୍ଚିତା ଦିଙ୍କର ଏସିପି ସାଗରିକା। ମୁଁ କାହିଁକି କହିଲି ଅର୍ଚିତା ଦିଙ୍କର ଏସିପି ସାଗରିକା? ମୁଁ ଯେତେବେଳେ ଏଲିନା ଦିଙ୍କୁ କହୁଛି, ଏଲିନା ଦିଙ୍କର ରକ୍ତ ଗୋଲାପ। ତ ମାନେ ଦେର୍ ଆର୍ ଫ୍ୟୁ ମୁଭିଜ। ମୁଁ ରକ୍ତ ଗୋଲାପ ଗୋଟେ ଏକ୍ସାମ୍ପଲ ଦେଲି, ସେ ଆହୁରି ବହୁତ ସୁନ୍ଦର ସିନେମା କରିଛନ୍ତି ଏଇ ଭିତରେ। ସୋ ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ବହୁତ ଥର ଏଇ ଜିନିଷଟା ଆମେ ବହୁତ ମିସଲିଡିଂ କରୁ କି ଇଣ୍ଡଷ୍ଟ୍ରିରେ କେବଳ ହିରୋ ମାନେ ହିଁ ଚଳନ୍ତି କିମ୍ବା ହିରୋ ମାନଙ୍କ ନାଁରେ ଫିଲ୍ମ ଚାଲିକି ଲୋକ ଚିହ୍ନନ୍ତି। ବିଜନେସ୍ ଆଡକୁ ଯଦି ମୁଁ କ୍ୱେଶ୍ଚନ ଆସିବି, I completely accept କି ଆମେ ସେ ଜିନିଷଟାକୁ କେବେ ବି କମ୍ପେୟାର କରିପାରିବା ନାହିଁ କି ମୁଁ ଏକ୍ସପେକ୍ଟ ବି କରୁନି କି ସେମିତି ହଉ ବୋଲି। ବଟ୍ ମୁଁ ଚାହୁଁଛି ଲୋକମାନଙ୍କର ମାଇଣ୍ଡସେଟଟା ବଦଳୁ, ଚେଞ୍ଜ ହଉ। ସେମାନେ ଆକ୍ଟ୍ରେସେସ୍ ମାନଙ୍କୁ As in just an glamorous figure ହିସାବରେ ନ ଦେଖନ୍ତୁ କି ଆମେ କିଛିଟା ସିନ୍ରେ ଥିବୁ, କିଛିଟା ଫଙ୍କି ନମ୍ବର୍ସ, ଡ୍ୟାନ୍ସ ନମ୍ବର୍ସରେ ଥିବୁ, ଡ୍ୟାନ୍ସ କରିଦେଲୁ, ଗ୍ଲାମରସ୍ ରୋଲ୍ ପାଇଁ କେବଳ ଆମେ ନୁହଁ। ସେ ସିନେମା ପାଇଁ ଆମ କ୍ୟାରେକ୍ଟର ବି ସେତିକି ଇକ୍ୱାଲି ଇମ୍ପୋର୍ଟାଣ୍ଟ ହଉ। ଏଣ୍ଡ ଏଇଟା କହିବାର ମାନେ ହଉଛି କି ଯେତେବେଳେ ଗୋଟେ ସିନେମା ହୁଏ, ଆମେ କୌଣସି ବଜେଟ୍ ଫାଇନାଲାଇଜ କରୁ, again I can't compare it with an actor, okay, because ତାଙ୍କ ରେଭିନ୍ୟୁ ଜେନେରେଟ୍ କରିବା, ଆମ ରେଭିନ୍ୟୁ ଜେନେରେଟ୍ କରିବାରେ ବହୁତ ମାନେ ଡିଫରେନ୍ସ ରହିଛି। କିନ୍ତୁ ପରିଶ୍ରମ ତ ଆମେ ଇକ୍ୱାଲ କରୁଛୁ ନା? କଷ୍ଟ ପରିଶ୍ରମ ତ ଆମେ ଇକ୍ୱାଲ କରୁଛୁ। ଏମିତି ବି ଗୋଟେ ସିନେମା ହଉଛି ଯୋଉଠି ଆକ୍ଟ୍ରେସେସ୍ ମାନଙ୍କୁ ଲୋକ ଚିହ୍ନିଛନ୍ତି, କିନ୍ତୁ ଆକ୍ଟର ମାନଙ୍କୁ ଲୋକ ଚିହ୍ନି ନାହାନ୍ତି।
ନାହାନ୍ତି।
ତ ସେଇଠି ତ ଆମେ କହୁନୁ କି we are taking more credit, you should pay us more. ଆମେ ସେଇଟା ବି ତ ଡିମାଣ୍ଡ କରୁନୁ। ତ at least the respect should be equal, and I think it is a mutual thing. ଯଦି ଆମେ ସମସ୍ତେ, ଯେତିକି ଫ୍ରଣ୍ଟଲାଇନ୍ ଆକ୍ଟ୍ରେସେସ୍ ମାନେ ଅଛନ୍ତି, ଯଦି ସମସ୍ତେ ସେଇ ଜିନିଷଟାକୁ ମାନେ ପର୍ସନାଲି ନେବେ କି ନାଇଁ, ଆମେ ବି ସେତିକି ଏଫର୍ଟ ଦଉଛୁ, ଆମେ ବି ସେତିକି ପରିଶ୍ରମ କରୁଛୁ, ଆଟଲିଷ୍ଟ ଆମ ରେମୁନେରେସନ ହାଇକ୍ ହବା ଦରକାର, ଦେନ୍ I think ସମସ୍ତଙ୍କର ସେ ମାଇଣ୍ଡ ସେଟ୍ଟା ବଦଳିବ, at least from the production team house, and again ସମସ୍ତେ ଗ୍ରୋ କରିପାରିବେ।
ନିଶ୍ଚିତ। ଗୋଟେ ପେମେଣ୍ଟ ଗ୍ୟାପ୍ କଥା ଆପଣ କହିଲେ, ଯେତେବେଳେ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମୁଭି ହେଉଛି, କେବଳ ଭୂମିକାଙ୍କର ମୁଭି ପାଇଁ ଲୋକ ଜାଣୁଛନ୍ତି ଆଉ ଯାଉ ବି ଛନ୍ତି। ଭୂମିକାଙ୍କୁ ସେତିକି ମିଳେ ରେଭିନ୍ୟୁ, ସେତିକି ମିଳେ ଯେତିକି ଗୋଟେ ଆକ୍ଟର ହେଇଥିଲେ, ମାନେ ମେଲ୍ ଆକ୍ଟର ହେଇଥିଲେ ମିଳିଥାନ୍ତା?
ଦେଖନ୍ତୁ, ମୁଁ ତ ଡିମାଣ୍ଡ କରିଛି। ଯୋଉ ଯୋଉ ସିନେମାରେ ମତେ ଲାଗିଛି କି ମୋର ଏଇଥିରେ ଏଫର୍ଟ ଅଧିକ, ଏଫର୍ଟ ମାନେ ନୁହଁ କି ମୁଁ କେବଳ ଆକ୍ଟିଂ କରିଦେଲି, ଡବିଂ କରିଦେଲି, ମୋର ରେସ୍ପନ୍ସିବିଲିଟି ସରିଗଲା। ଫିଲ୍ମର ପ୍ରି ୱାର୍କରୁ ନେଇକି ସୁଟିଂ, ପୋଷ୍ଟ ୱାର୍କ, ରିଲିଜ ପର୍ଯ୍ୟନ୍ତ ବି ମୁଁ ସେତିକି ଇକ୍ୱାଲି ଇନଭେଷ୍ଟେଡ ଥାଏ। ମୁଁ ଗୋଟେ ସିନେମାକୁ ଏମିତି ଜଷ୍ଟ ଲେଟ୍ ଗୋ କରିଦିଏନି କି ନାଇଁ, ମତେ କିଛି ଫରକ ପଡୁନି, ଫିଲ୍ମ ହିଟ୍ ହେଲା, ଫ୍ଲପ୍ ହେଲା, ମୁଁ ବାସ୍ ନମ୍ବର ଅଫ ଫିଲ୍ମସ୍ କରିଚାଲିବି, ମୋ ବାୟୋଗ୍ରାଫିରେ 50ଟା ଫିଲ୍ମ ଲେଖା ହେଇଥିବ, ଆଉ ଯୋଉ ଚରିତ୍ର ଲୋକଙ୍କୁ ଭଲ ଲାଗିଲା ଭଲ ଲାଗିଲା, ଯୋଉ ଚରିତ୍ର ଦେଖିବା ପାଇଁ ଲୋକ ବି ଗଲେନି ଦେଖିବା ପାଇଁ, ମତେ କିଛି ଫରକ ପଡୁନି। ମୁଁ ସେ ମାଇଣ୍ଡସେଟରେ କେବେ ବି କାମ କରିନି। ବର୍ଷକୁ ଗୋଟେ ହଉ, ଦିଟା ହଉ, ଭଲ ସିନେମା, ଭଲ ପ୍ରଡକ୍ସନ ହାଉସ, ଭଲ କ୍ୟାରେକ୍ଟର ଆଣ୍ଡ ଭଲ remuneration, which is the most important thing. ଯଦି ମୁଁ ମୋର ସମୟ ଦଉଛି, ମୁଁ ମୋର ଟ୍ୟାଲେଣ୍ଟକୁ ଇନଭେଷ୍ଟ କରୁଛି, ସେତିକି କଷ୍ଟ ପରିଶ୍ରମ କରୁଛି, ରିଲିଜ ପର୍ଯ୍ୟନ୍ତ ମୁଁ ନିଜକୁ ଇନଭେଷ୍ଟ କରୁଛି, ପ୍ରପର ପ୍ଲାନିଂ କରୁଛି, ପ୍ରମୋସନାଲ ଷ୍ଟ୍ରାଟେଜି ପାଇଁ ନିଜକୁ ଇନଭେଷ୍ଟ କରୁଛି, I think ମୁଁ ଡିମାଣ୍ଡ କରିବା କଥା। ମୁଁ କଣ ପାଇଁ ବି କରିବିନି, ରାଇଟ୍? ସୋ ସେଇ ମାଇଣ୍ଡସେଟ୍ରେ ମୁଁ କାମ କରୁଛି। ଆଣ୍ଡ ଏଗେନ୍ ଏଇଟା କହିବି କି ଏଇଟା ପର୍ସନ ଟୁ ପର୍ସନ ଡିଫର କରେ। ଯୋଉଟା ମେ ବି ମୁଁ ଭାବୁଛି, ସେଟା ସମସ୍ତେ ଭାବୁଥିବେ ବୋଲି କିଛି ମାନେ ନାହିଁ। ସମସ୍ତଙ୍କର ଚଏସେସ୍ ଅଫ ଫିଲ୍ମସ୍ ଡିଫରେଣ୍ଟ, ସମସ୍ତଙ୍କ ରିପ୍ରେଜେଣ୍ଟେସନ is different. ମୁଁ ସମସ୍ତଙ୍କର ମାନେ ଡିସିସନକୁ ରେସ୍ପେକ୍ଟ ଦବା ସହିତ ଏଇଟା ମୋ ପର୍ସନାଲ ଚଏସ୍। ମତେ ବହୁତ ଗୁଡ଼ା ଫିଲ୍ମ କରିବାକୁ ପସନ୍ଦ ଲାଗେନି। ଭଲ ଫିଲ୍ମ, କିଛି କିଛିଟା ଫିଲ୍ମ ଆଉ ଗ୍ୟାପ୍ରେ ମତେ ଲାଗେ ଗୋଟେ ଗୋଟେ ଫିଲ୍ମ ଆସିବା ଭିତରେ ଗୋଟେ ଗ୍ୟାପ୍ ରହିବା ଦରକାର। ଆଣ୍ଡ ଆପଣ ଯୋଉ କହିଲେ ଓମେନ୍ ସେଣ୍ଟ୍ରିକ କି ଲୋକ ଖାଲି ଚିହ୍ନିବେ କି ମୋ ଫିଲ୍ମ, ସେମିତି ନାହିଁ। ସେ ସିନେମାରେ ମଧ୍ୟ ବହୁତ କ୍ୟାରେକ୍ଟର୍ସ ଅଛନ୍ତି ଯୋଉମାନେ ଯଦି ନଥାନ୍ତେ ସେ ଫିଲ୍ମରେ, ସେ ଫିଲ୍ମ କେବେ କମ୍ପ୍ଲିଟ୍ ହେଇପାରିବନି। ତ କେବଳ ମୋ କ୍ୟାରେକ୍ଟରକୁ ନେଇକି ସେ ଫିଲ୍ମ ତ ପ୍ରେଜେଣ୍ଟ କରିପାରିବେନି ନା। ବହୁତ ଏମିତି ଆକ୍ଟର୍ସ ଅଛନ୍ତି ଯୋଉମାନେ ସେଇଟାରେ ସେତିକି ଅବଦାନ ଦେଇଛନ୍ତି, ନିଜ ଟ୍ୟାଲେଣ୍ଟକୁ ଇନଭେଷ୍ଟ କରିଛନ୍ତି ବୋଲି ସେ ଫିଲ୍ମଟା ଗୋଟେ କମ୍ପ୍ଲିଟ୍ ଫିଲ୍ମ ଲାଗୁଛି।
ନିଶ୍ଚିତ। ଯେତେବେଳେ ଆମେ କଥା ହଉଛନ୍ତି ସବୁବେଳେ ୱିମେନ୍ ରାଇଟ୍ସ ଉପରେ, ଯଦି ଆମେ ପେ ଗ୍ୟାପ୍ ଆଜି ବି ଏକ୍ଜିଷ୍ଟ କରୁଛି, ତାହେଲେ କୋଉଠି ନା କୋଉଠି ୱିମେନ୍ ରାଇଟ୍ ଆଜି ପର୍ଯ୍ୟନ୍ତ ବି କମ୍ପ୍ଲିଟଲି ମିଳିନି। ୱିମେନ୍ ରାଇଟ୍ସ ଉପରେ କମ୍ପ୍ଲିଟଲି ଆମେ କାମ କରିନାହାନ୍ତି। ଯଦି ଫିଲ୍ମ ଇଣ୍ଡଷ୍ଟ୍ରିରେ ଗୋଟେ ୱିମେନ୍ ସେଣ୍ଟ୍ରିକ୍ ମୁଭି ହେଉଛି, ଆଟଲିଷ୍ଟ ଗୋଟେ ମେଲ୍ ଆକ୍ଟରର ବରାବର ତ ପେମେଣ୍ଟ ମିଳିବା କଥା। ଆଉ ସେଇଟା ଆମମାନଙ୍କର ବି ରେସ୍ପନ୍ସିବିଲିଟି, ଆମେମାନେ ସେତିକି ଡିମାଣ୍ଡ ବି କରିବା କଥା। ଆମେ କମ୍ପ୍ରମାଇଜ କରିଦେଲେ ହୁଏତ ଆମ ରାଇଟ୍ସ ବି ସବୁବେଳେ ପାଇଁ କମ୍ପ୍ରମାଇଜଡ ହେଇକି ରହିଯିବ।
ଆକ୍ଚୁଆଲି ମେଲ୍ ଆକ୍ଟର ମାନଙ୍କ ଭିତରେ ବି ପେ ଡିସ୍ପାରିଟି ଅଛି। ଏବେ ଆପଣ ସୁପରଷ୍ଟାରଙ୍କ ସହିତ ଯଦି ନ୍ୟୁ କମର୍ସ କିମ୍ବା ଯୋଉମାନେ ଇଣ୍ଡଷ୍ଟ୍ରି କିଛି ବର୍ଷ କାମ କରିଛନ୍ତି, ତାଙ୍କ ଭିତରେ ଦେଖିବେ, ତାଙ୍କ ଭିତରେ ଇଟସେଲ୍ଫ ପେ ଡିସ୍ପାରିଟି ଅଛି, ହାଇରାର୍କି ରହିଛି। ତ ଏଗେନ୍ ପେ କଥାଟାକୁ ନେଇକି ମୁଁ ଟିକେ ବହୁତ ମାନେ କହିବା ପାଇଁ ମୁଁ ଏତେ ପ୍ରିଫର ଏଥିପାଇଁ କରେନି, ଯେମିତି ମୁଁ କହିଲି, ସମସ୍ତଙ୍କ ଥଟ୍ ପ୍ରୋସେସ ବହୁତ ଡିଫରେଣ୍ଟ। ବହୁତ ଜଣ ଚାହାନ୍ତି କି କେବଳ ମୁଁ ଫିଲ୍ମ କରିଚାଲିବି, ମୋର ଭିଜିବିଲିଟି ବଢି ଚାଲୁ, ଲୋକମାନେ ମତେ ସବୁ ଫିଲ୍ମରେ ଦେଖୁଥିବେ, ଯୋଉ ବି ଚରିତ୍ର ହଉ ଲୋକମାନେ ମତେ ଦେଖୁଥାନ୍ତି। ସେଟା ଜଣଙ୍କର ଥିଙ୍କିଂ।
ଆଉ ଜଣଙ୍କ ଥିଙ୍କିଙ୍ଗ ଥିବ କି ନାଇଁ, ମତେ ବହୁତ ସିନେମା କରିବାର ନାହିଁ, ମତେ ସିଲେକ୍ଟିଭ ସିନେମା କରିବାର ଅଛି, ଭଲ କ୍ୟାରେକ୍ଟର କରିବାର ଅଛି। ଆଉ କିଛି ଜଣଙ୍କ ଥିଙ୍କିଙ୍ଗ ଥିବ କି ମୁଁ ଯେତିକିଟା ବି ସିନେମା କରିବି, ମୋର ଏତିକି ବେସିକ ରେମୁନେରେସନ ମିଳିବା ଦରକାର ନା, ମୁଁ ସେତିକି ମୋର ଟାଇମ ଦେବି, ଇନଭେଷ୍ଟ କରିବି। ମୁଁ ଯଦି ମୋ କଥା କହିବି, ମୁଁ ମୋର ପାଠପଢ଼ା ସହିତ ମୁଁ ଛୁଟି ନେଇକି ଆସୁଛି, ମୁଁ ମୋ ଟାଇମ, ମୋର ଟ୍ୟାଲେଣ୍ଟକୁ ଇନଭେଷ୍ଟ କରୁଛି। ତ ମୁଁ ଗୋଟେ ବେସିକ ଜିନିଷ କରିବି and ସେଟା ମୋର ହକ୍, it is my right. ମୁଁ କହିପାରିବିନି କି ନାଇଁ ଆଜ୍ଞା, ମୁଁ ତ ରେଭିନ୍ୟୁ ଜେନେରେଟ୍ କରୁନି, ମୁଁ ତ ଲୋକଙ୍କୁ ଦେଇନି, ମୁଁ ତ ସେମିତି କିଛି କାମ କରିନି, ମୁଁ କାହିଁକି ଡିମାଣ୍ଡ କରିବି? That is wrong and it is wrong for me. ମୋ ଆପ୍ରୋଚରେ ସେଇଟା ରଙ୍ଗ। ମୋର କହିବା କଥା କି ଯଦି ଆମେ ସେତିକି ସମୟ ଦଉଛୁ, ସେତିକି ଟାଇମ ଦଉଛୁ ଏବଂ ଗୋଟେ ସିନେମା ମେକିଂରେ ବହୁତ ଟଙ୍କା ଖର୍ଚ୍ଚ ହୁଏ ଏବଂ ସିନେମା ମେକିଂର ବି କ୍ୱାଲିଟି ଡିଫର କରୁଛି। ଗୋଟେ ସିନେମା 1 କ୍ରୋର ଇନଭେଷ୍ଟ ହଉଛି, କୋଉଟା 1.5 କୋଟି ହଉଛି, କୋଉଟା 50 ଲକ୍ଷରେ ବି ସିନେମା ହଉଛି। କିନ୍ତୁ ଯଦି ଆପଣ ଜଣେ ଲିଡ୍ ଆକ୍ଟର, କିଛି ତ ଲୋକ ଆପଣଙ୍କ ଚେହେରା ଦେଖିବେ, କିଛି ଜଣ ତ ଆପଣଙ୍କର ଚେହେରା ଦେଖିକି ସିନେମା, ପାଞ୍ଚଟି ଲୋକ ହୁଅନ୍ତୁ, 10ଟି ଲୋକ ହୁଅନ୍ତୁ, ଯାଉ ଯଦି ବି ଯିବେ ନା, ତ ସେଟା ଆପଣଙ୍କ କ୍ରେଡିଟ୍ ନା, ତ ଆପଣ କାହିଁକି ଡିମାଣ୍ଡ ନ କରିବେ? You should definitely demand ଯୋଉଟା କି ଆପଣଙ୍କର ହକ୍, ଯୋଉଟା ଆପଣଙ୍କ ରାଇଟ୍। ସେଟା ମୁଁ ଭାବେ। ବାକି it differs from person to person.
ନିଶ୍ଚିତ, ବହୁତ ଭଲ କଥା ଆପଣ କହିଲେ, ବହୁତ ଭଲସେ ବୁଝେଇ ବି ଦେଲେ କି ସମସ୍ତଙ୍କର ଡିମାଣ୍ଡ ବହୁତ ଅଲଗା, ସମସ୍ତଙ୍କ ପ୍ରିଫରେନ୍ସ ବହୁତ ଅଲଗା।
ସମସ୍ତେ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁ ବଢେଇବା କଥା। ଆପଣ ନିଜ ବ୍ରାଣ୍ଡ ଭ୍ୟାଲ୍ୟୁ ବଢେଇଲେ ଲୋକମାନେ ରେସ୍ପେକ୍ଟ କରିବେ। That's it.
କିନ୍ତୁ ଗୋଟେ ଜେଣ୍ଡର ବାଇସନେସ୍ ନ ରହୁ ପେ ସ୍କେଲରେ ଆଟଲିଷ୍ଟ, ସେଇଟା।
ସେଇଟା ରହିବ, ସେଇଟା ନ୍ୟାଚୁରାଲି ରହିବ। ଆଉ ମୁଁ କେବେ ବି ସେଇ ଜିନିଷଟାକୁ ବହୁତ ଏମ୍ଫାସାଇଜ କରିନି କି ଆମକୁ ସେତିକି ସେମ୍ ମିଳୁ ବୋଲି। It can never be same. ତ I accept that thing. କିନ୍ତୁ ଆଟ୍ the same time ମୋର କହିବାର ମାନେ ହେଲା କି ଆମର ପରିଶ୍ରମ, ଆମ ଟ୍ୟାଲେଣ୍ଟ, ଆମ ନାଁ ଯେତିକି ବି ଆମେ କମେଇଛୁ, ଗୋଟେ ବେସିକ ଯାହା ଆମ ଡିମାଣ୍ଡ ଆମକୁ ମିଳିବା ଯୋଗ୍ୟ, ଆମେ ସେତିକି ପାଇବା ଉଚିତ। ସେଇଟା ହଉଛି କଥା।
ଭୂମିକା, ଆମେ ଯେତେବେଳେ କ୍ରିଟିସିଜମ କଥା ହୁଅନ୍ତି, ଗୋଟେ ବଡ କ୍ରିଟିସିଜମ ଆସେ ଡ୍ରେସ୍ ଉପରେ, କପଡ଼ା ଉପରେ, ପିନ୍ଧିବା ଉପରେ, ବିଶେଷ କରିକି ଫିଲ୍ମ ଇଣ୍ଡଷ୍ଟ୍ରିରେ। ସିଏ ଛୋଟ ଡ୍ରେସ୍ ପିନ୍ଧିଲେ ଜଜମେଣ୍ଟ ଆସେ, ସିଏ ଓନ୍ଲି ଏଥନିକ୍ ୱେୟାର ପିନ୍ଧିଲେ ବେହେନଜି, ଏମିତି ଟାଇପର କମେଣ୍ଟସ୍ ଆସେ। ତ ଆପଣ ସେ ଜିନିଷଟାକୁ କେମିତି ନିଅନ୍ତି?
ଯେତେବେଳେ ଗ୍ଲାମର କଥା ଆସେ ଏବଂ କ୍ୟାରେକ୍ଟର୍ସ କଥା ଆସେ, ବିଭିନ୍ନ ଫିଲ୍ମରେ ବିଭିନ୍ନ ଚରିତ୍ର ଥାଏ। ବହୁତ ଜଣଙ୍କୁ ପସନ୍ଦ ନଥାଏ କୌଣସି ପ୍ରକାର ମଡର୍ନ ୱେୟାର ପିନ୍ଧିବା ପାଇଁ କି ରିଭିଲିଂ ଡ୍ରେସେସ୍ କିମ୍ବା ମଡର୍ନ ଆଉଟଫିଟ୍ ପିନ୍ଧିବା ପାଇଁ, which is completely fine. ସେଟା ତାଙ୍କର ପର୍ସନାଲ ଚଏସ୍ ଆଣ୍ଡ ମୁଁ ବହୁତ ରେସ୍ପେକ୍ଟ ଦିଏ ଯେଉଁମାନେ ନିଜ ନିଜ ପର୍ସନାଲ ଚଏସ୍ ହିସାବରେ ଡ୍ରେସ୍ ପିନ୍ଧନ୍ତି। କିନ୍ତୁ ମତେ ଏଇ ଜିନିଷଟା ଭଲ ଲାଗେନି ଯେତେବେଳେ ଆମେ ଆଉ କାହାକୁ ଜଜ୍ କରନ୍ତି ତାଙ୍କ ଡ୍ରେସିଂ ସେନ୍ସକୁ ନେଇକିନା। ଫର ଏକ୍ସାମ୍ପଲ, ଆଜି ମୁଁ ଗୋଟେ ହ୍ୟାଣ୍ଡଲୁମ୍ ଶାଢ଼ୀ ପିନ୍ଧିଛି। ଅନ୍ୟ ଡେଜରେ ବି ମତେ ଟ୍ରେଡିସନାଲ ପିନ୍ଧିବାକୁ ଭଲ ଲାଗେ, କିନ୍ତୁ ଦେର୍ ଆର୍ ଓକେସନ ଯୋଉଠି ମୁଁ ୱେଷ୍ଟର୍ଣ୍ଣ ଡ୍ରେସ୍ ମଧ୍ୟ ପିନ୍ଧିଛି। ଫିଲ୍ମର ଗୀତ ସୁଟ୍ରେ ହଉ, ଶାଢ଼ୀ ହିଁ ପିନ୍ଧିଛି, ବଟ୍ ଶାଢ଼ୀଟା ନା ୱେଷ୍ଟର୍ଣ୍ଣ ୱେରେ ପିନ୍ଧିଛି। Because ଯେମିତି ସମୟ ମାନେ ବଢି ଚାଲେ ଏବଂ ବହୁତ ଜିନିଷ ଚେଞ୍ଜ ହଉଛି, ଷ୍ଟାଇଲିଂ ଚେଞ୍ଜ ହଉଛି, ଯୋଉଟା ଆଗରୁ ନଥିଲା ଆମ ଇଣ୍ଡଷ୍ଟ୍ରିରେ। ଏବେ ଦେଖନ୍ତୁ, ଆମ ପାଖରେ ଗୋଟେ ଷ୍ଟାଇଲିଶ ଟିମ୍ ଅଛନ୍ତି ଯୋଉମାନେ ହେୟାରରୁ ଷ୍ଟାର୍ଟ କରିକି makeup, hair, look and feel, draping, everything ସେମାନେ କରୁଛନ୍ତି। ତ ଆମେ ବି ଅପଡେଟେଡ ହଉଛୁ ସେ ସିଚୁଏସନ ସହିତ ଏବଂ ଏଇଟା ଏକ୍ସେପ୍ଟ କରିବା ଦରକାର କି ଧରକର ମୁଁ ଗୋଟେ ଜିନିଷକୁ ଫଲୋ କରୁଛି ଯେ ଆଉ ଜଣେ ସେଇ ଜିନିଷଟାକୁ ଫଲୋ କରିବ, ତାର କିଛି ମାନେ ନାହିଁ। ଯେତେବେଳେ ଆମେ ଆଧୁନିକତା କଥା କହୁଛନ୍ତି କି ଆମେ ଚିନ୍ତାଧାରାରେ ଆଧୁନିକତା ରଖିବା, ପୋଷାକରେ ରଖିବା କଥା ନୁହଁ, but who are we to judge? କାହିଁକି ଜଜ୍ କରିବା କି ଆମେ କାହିଁକି ଏକ୍ସପେକ୍ଟ କରିବା ସେ ଝିଅଟି କଣ ପିନ୍ଧିବ? ତାକୁ ଯୋଉଟା କମ୍ଫର୍ଟେବଲ ଲାଗୁଛି ସେ ସେଇଟା ପିନ୍ଧୁ। ହଁ, ତା ମାନେ ମୁଁ କହୁନି କି ଆପଣ ଗୋଟେ ସୋସାଇଟି ଭିତରେ ଅଛନ୍ତି, ଆପଣ କମ୍ପ୍ଲିଟ ରିଭିଲିଂ ଡ୍ରେସ୍ ପିନ୍ଧିକି ଆସିବେ, ଯୋଉଟା କି ସେ ସିଚୁଏସନକୁ ବହୁତ ୱିୟର୍ଡ କରିଦବ। ବଟ୍ ଯଦି ସେ ଗୋଟେ ଜିନ୍ସଟେ ପିନ୍ଧିଛି, ଟପ୍ସଟେ ପିନ୍ଧିଛି କିମ୍ବା ଗୋଟେ ଷ୍ଟାଇଲିଶ ଡ୍ରେସଟେ ପିନ୍ଧିଛି, ଆମେ ତାକୁ ଆପ୍ରିସିଏଟ ବି ତ କରିପାରିବା ନା, ରାଇଟ୍? ଆମେ ସେ ଝିଅଟାକୁ କହି ବି ତ ପାରିବା ନା, ଆରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ସୋ ଏଇ ମାଇଣ୍ଡସେଟଟା ବି ଚେଞ୍ଜ ହବା ଦରକାର। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟଲି, ମୁଁ ଯଦି ଆକ୍ଟ୍ରେସେସ୍ ମାନଙ୍କ କଥା କହିବି, ସମସ୍ତଙ୍କ ବଡି ଟାଇପ୍ ଡିଫରେଣ୍ଟ। ଆପଣ ମତେ ଦେଖନ୍ତୁ, ମୁଁ I am a very lean structure. ମୁଁ ଷ୍ଟାର୍ଟିଂରୁ ହିଁ ପତଲା, ମୋ ଷ୍ଟ୍ରକ୍ଚର ହିଁ ଲିନ୍ ଆଣ୍ଡ ସ୍ଲିମ୍। ବହୁ ଜଣ ଅଛନ୍ତି ଯୋଉମାନଙ୍କର କର୍ଭେସିୟସ୍ ବଡି ଅଛି, ବହୁ ଜଣଙ୍କର ବଡି ଅଛି ଯୋଉଥିରେ ସବୁ ପ୍ରକାର ଡ୍ରେସ୍ ସୁଟ୍ କରିବ ନାହିଁ। ଆପଣ ଯଦି କାଲିକୁ ତାଙ୍କୁ ଚାହିଁକି ବି ଗୋଟେ ଷ୍ଟାଇଲିଶ ଡ୍ରେସ୍ ପିନ୍ଧେଇବାକୁ ଚେଷ୍ଟା ବି କରିବେ, ବଟ୍ ସେମାନେ ଜଷ୍ଟିଫାଇ କରିପାରିବେନି। ତ ସେଇଟା ସେମାନେ ବି ଆକ୍ସେପ୍ଟ କରିବା ଦରକାର କି ମୁଁ ସବୁ ପ୍ରକାରର ଆଉଟଫିଟ୍ ପିନ୍ଧିପାରିବି ନାହିଁ କି ସେଇଟା ମୋ ବଡିକୁ ଭଲ ଦେଖାଯିବନି। କିଛି ଆଉଟଫିଟ୍ ଥିବ ଯୋଉଟା ମୋ ବଡିକୁ ମଧ୍ୟ ଭଲ ଦେଖାଯିବନି, ରାଇଟ୍? ସୋ ଆମେ ସେଇ ଜିନିଷଟାକୁ ଆକ୍ସେପ୍ଟ କରିବା ଦରକାର କି ନାଇଁ, ଏଇ ଡ୍ରେସଟା ମତେ ସୁଟ୍ କରିବନି, ନା କି ମୁଁ ଏହା କହିବି କି ମୁଁ କୌଣସି ମାନେ ମଡର୍ନ ଆଉଟଫିଟ୍ ପିନ୍ଧିନି ତ ଅନ୍ୟମାନେ, ଅନ୍ୟ ଝିଅମାନେ ବି ସେଟା ମେଣ୍ଟେନ୍ କରିବା କଥା, which is very wrong. I think ଏଇଟା ସମସ୍ତଙ୍କ ପର୍ସନାଲ ଚଏସ୍। ଆଉ ମତେ ଲାଗେ କି ଆଟଲିଷ୍ଟ ଆମେ କାହାକୁ ଜଜ୍ କରିବା କଥା ନାହିଁ ତାଙ୍କ ଡ୍ରେସିଂ ସେନ୍ସକୁ ନେଇକି। ଆଉ ଝିଅମାନଙ୍କୁ ମଧ୍ୟ କହିବି କି ଆମେ ଜାଗା, ସିଚୁଏସନ ଦେଖିକି ଆଉଟଫିଟ୍ ପିନ୍ଧିବା। ଆଉ ଯଦି ଆକ୍ଟ୍ରେସେସ୍ ମାନଙ୍କ କଥା କହିବି, ଆମ ସିନେମାରେ ଆମ ଚରିତ୍ର ହିସାବରେ ଆମକୁ କଣ ଦରକାର, ଆମେ ସେୟା ହିଁ ପିନ୍ଧୁ। ଯୋଉ ଜାଗାରେ ଆମକୁ ଫିଲ୍ ହୁଏ କି ନାଇଁ, ଏଇଟା ଦରକାର ଅଧିକ ହଉଛି କିମ୍ବା ଏଇଟା ଅଧିକ ରିଭିଲିଂ ହଉଛି, ସେଟା ଆମେ ବି ମନା କରିଛୁ। We have also declined that. ତ ତା ମାନେ ନୁହଁ କି ଆମେ ଟୋଟାଲି ମଡର୍ନିଟି ହିଁ ରଖିବା ନାହିଁ। So I think it's a person to person choice, but we should not judge anyone.
Exactly. ଆମେ ଯେତେବେଳେ ୱିମେନ୍ ଏମ୍ପାୱାରମେଣ୍ଟ କଥା କହୁଛୁ, କିନ୍ତୁ ସୋସାଇଟି ୱିମେନ୍ ଏମ୍ପାୱାରମେଣ୍ଟ କଥା କୁହେ, ବଟ୍ ସୋସାଇଟିର ଆଉ ଗୋଟେ ବି ଅଡାସିଟି, ଗୋଟେ କ୍ଲୋଥ୍, ଗୋଟେ ପିନ୍ଧିବା ଉପରେ ବି ଗୋଟେ ଝିଅର କ୍ୟାରେକ୍ଟରକୁ, ହୋଲ୍ କ୍ୟାରେକ୍ଟରକୁ ଜଜ୍ କରିଦିଆଯାଏ।
ଯୋଉ ଫେମିନିଜମ ଜିନିଷଟା ଅଛି, ସରି ଟୁ ଇଣ୍ଟରପ୍ଟ, ଫେମିନିଜମ କନସେପ୍ଟଟା ବହୁତ ଭୁଲ ଭାବରେ ଝିଅମାନେ ନଉଛନ୍ତି ମତେ ଲାଗୁଛି। ବହୁତ ଜଣ ଭାବୁଛନ୍ତି ଫେମିନିଜମ ମାନେ ମୁଁ ମନ ଇଚ୍ଛା ଡ୍ରେସ୍ ପିନ୍ଧିବି କି ମୁଁ ମନ ଇଚ୍ଛା କାମ କରିବି, ମତେ କେହି କ୍ୱେଶ୍ଚନ କରିପାରିବେନି। ଫେମିନିଜମ ମିନ୍ସ କି ତମେ ଅନ୍ୟ ଝିଅମାନଙ୍କୁ ବି ସପୋର୍ଟ କରିବ, ଯୋଉଠି ଭୁଲ ହଉଥିବ ସେଇଠି ଭଏସ ରେଜ୍ କରିବ। ତା ସହିତ ତମର ଯାହା ଯାହା ରେସ୍ପନ୍ସିବିଲିଟି ଅଛି as a daughter, as a wife, as a mother, ତମେ ସବୁ ଷ୍ଟେଜରେ କାମ କରିବ। କାହିଁକିନା ଆଜିକା ସମୟରେ I think ସବୁ ଝିଅମାନେ ୱାର୍କିଂ ଓମେନ୍ ହେଇଗଲେଣି, ସବୁ ସେକ୍ଟରରେ କାମ କରୁଛନ୍ତି। ମୁଁ କାମ କରୁଛି, ମୁଁ ଅର୍ନ କରୁଛି, ମୁଁ ଇଣ୍ଡିପେଣ୍ଡେଣ୍ଟ, କାହା ଉପରେ ମାନେ ମତେ କାହାର ଜରୁରତ ନାହିଁ ଭାବିକିନା ସେ ମାଇଣ୍ଡସେଟରେ ଆମେ ଚଳିପାରିବାନି। ଆମେ ବି ଗୋଟେ ସୋସାଇଟିରେ କାମ କରୁଛନ୍ତି, ଆମେ ସମସ୍ତଙ୍କୁ ନେଇକି ଚଳିବା। ଆମର କିଛି ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପାଇଁ, ଆମେ ତାକୁ ମଧ୍ୟ ଫୁଲଫିଲ୍ କରିବା। ତା ସହିତ ଯୋଉଠି ଆପଣ ଫିଲ୍ କରୁଛନ୍ତି କି ନାଇଁ, ଆପଣଙ୍କ ଏଗେନଷ୍ଟରେ କିଛି ଭୁଲ କାମ ହଉଛି, ଆଉ କୋଉ ଝିଅ ଏଗେନଷ୍ଟରେ କୌଣସି ଭୁଲ ଜିନିଷ ହଉଛି, ସେଇଠି ଆମେ ଆମ ଭଏସ ରେଜ୍ କରିପାରିବା। ବଟ୍ ଫେମିନିଜମକୁ ଆମେ ଗଲତ ଇସ୍ତେମାଲ କରିବା ନାହିଁ।
ନିଶ୍ଚିତ। ଫେମିନିଜମକୁ ମୁଁ ସିମ୍ପଲ ଭାଷାରେ ବୁଝେ equal rights and opportunity only. ଆମେ ତାକୁ ଯଦି ଅଦରୱାଇଜ ନବା, କୌଣସି ବି ଲର ବି ହେଇଯାଉ, ଆମେ ଯଦି ମିସୟୁଜ କରିବା, ସେଟା ଆମ ପାଇଁ ହିଁ ହାନିକାରକ। କାହିଁକିନା ସେଟା ଆମ ପ୍ରୋଟେକ୍ସନ ପାଇଁ ବନା ହେଇଛି। ଯଦି ଆମେ ତାକୁ ମିସୟୁଜ କରିବା, ସେଟା ଆମ ପାଇଁ ହିଁ ହାନିକାରକ। ତ ଆମେ ଜାଣିଛନ୍ତି ସୋସାଇଟିରେ ସବୁବେଳେ ଦୁଇ ପ୍ରକାରର ଲୋକ ଥାଆନ୍ତି, ଭଲ ଆଉ ଖରାପ, ମଡରେଟ୍ ବି ଥାଆନ୍ତି। ତ ସବୁ ମେଲରେ ବି ଅଛନ୍ତି, ଫିମେଲରେ ବି ଅଛନ୍ତି। କିନ୍ତୁ ସୋସାଇଟିରେ କେବଳ ଗୋଟେ ୱିମେନର ଡ୍ରେସକୁ ନେଇକି ହୋଲ୍ କ୍ୟାରେକ୍ଟର ଜଜ୍ କରିବା, ମତେ ଲାଗେ ସେଇଟା ଜଷ୍ଟିଫାଇ କରେନି, ସେଇଟା ଉଚିତ ବି ନୁହଁ। ସେଇ ଜିନିଷରେ ଟିକେ ଚେଞ୍ଜ ଆସିବା ଦରକାର।
ମାନେ ଆମେ ଯୋଉ ଜିନିଷଟା ପୋର୍ଟ୍ରେ କରୁନା, ଆମେ କେବଳ କଣ ସୁନ୍ଦର ପୋଷାକ ପିନ୍ଧିଦେଲେ ଆମର ଭିତରଟା ଭଲ ହେଇଯାଏ? ନାଇଁ ନା, ଆମର ଆହୁରି ବହୁତ ସାରା ରେସ୍ପନ୍ସିବିଲିଟି ଅଛି। ଆମେ କେବଳ ଜଣଙ୍କ ପୋଷାକ, ସବୁବେଳେ କୁହାଯାଏ ଦୂର ପାହାଡ ସୁନ୍ଦର। ତ ସେଇଥିପାଇଁ ଆପଣ ଯୋଉ ଜିନିଷଟା ଦେଖିକି ଭାବୁଥିବେ କି ଆରେ ବାह, ଏଇଟା କେତେ ସୁନ୍ଦର ଦେଖାଯାଉଛି, ମାନେ ଇଏ ଭଲ ଥିବ, ସେମିତି ନଥାଏ।
ନଥାଏ।
ଆମେ ଗୋଟେ ଜିନିଷ ପୋର୍ଟ୍ରେ କରୁ, ବଟ୍ ମଣିଷ ହିସାବରେ ଆପଣ କେତେ ଭଲ ସେଇଟା ମ୍ୟାଟର କରେ।
ମ୍ୟାଟର କରେ।
ତ ସେଇଥିପାଇଁ ମୁଁ ସବୁବେଳେ କହେ କି ଆପଣ ଯାହା ବି ଡ୍ରେସ୍ ପିନ୍ଧନ୍ତୁ, ଆଜ ଏ ପର୍ସନ ଆପଣ କେମିତି, ସେଇଟା ବହୁତ ମ୍ୟାଟର କରେ।
ନିଶ୍ଚିତ। ଭୂମିକା, ଆପଣ ବହୁତ ମୁଭି କଲେଣି, କୋଉ ମୁଭିଟା ଆପଣଙ୍କର ପର୍ସନାଲ ଫେଭରେଟ?
ସେମିତି କହିପାରିବିନି, ମାନେ it's a very tough question. ସମସ୍ତଙ୍କ ପାଇଁ ନିଜ ଜର୍ଣ୍ଣିରେ ସବୁ ଫିଲ୍ମ ମାନେ ଇକ୍ୱାଲି ଇମ୍ପୋର୍ଟାଣ୍ଟ ଥାଏ ଆଉ ବହୁତ ସ୍ପେଶାଲ ଥାଏ। ୟେସ୍, କିଛି ମୁଭିଜ ଥାଏ ଯୋଉଟା ଆଉଟ୍ ଅଫ୍ the box, ଯେମିତି ରୁମକୁ ଯିବାନା କହିଲେ, ତୁ ମୋ ଲଭ୍ ଷ୍ଟୋରି କହିଲେ, ନାୟକର ନାଁ ଦେବଦାସ ହଉ, ଚକ୍ଷୁ ବନ୍ଧନ, ଚକ୍ରାନ୍ତ, ଏବେ ମନ୍ତ୍ରମୁଗ୍ଧ। ମନ୍ତ୍ରମୁଗ୍ଧ is very special to me because no doubt ପ୍ରଥମ ଥର ପାଇଁ ମୁଁ ଅନୁପମ ସାର୍ଙ୍କ ସହିତ, ବର୍ଷା ମ୍ୟାମଙ୍କ ସହିତ କାମ କରୁଛି। Such a huge team and ବହୁତ ପ୍ରଫେସନାଲ, ମାନେ ଏତେ professional team, starting from character, look and feel, ଆପଣଙ୍କର କଷ୍ଟ୍ୟୁମ୍ ଏଲିମେଣ୍ଟ। ଚେଷ୍ଟା କରିଛି 100% ବେଷ୍ଟ ଦେବା ପାଇଁ, ସେ କ୍ୟାରେକ୍ଟରକୁ ଜଷ୍ଟିଫାଏ କରିବା ପାଇଁ। ଯାହା ବିଷୟରେ ଆପଣ ବେଶୀ ଦେଖିବାକୁ ପାଉନଥିବେ, ଥିଏଟର ଗଲେ ଜାଣିପାରିବେ। One of my memorable character, ଯୋଉଟା ବୋଧେ ହୁଏ ଲାଇଫ ଟାଇମ୍ ମୁଁ ମନେ ରଖିବି। So yeah, I am very hopeful.
ଯେତେବେଳେ ହରର କମେଡି ଆସେ, କମେଡି କଥା ଆସେ, ଆମେ ଟିକେ ଅକ୍ଷୟ କୁମାରଙ୍କୁ ସବୁବେଳେ ମନେ ପକଉ। ଏବେ ମତେ ଲାଗୁଛି ଓଡ଼ିଆ ଅଡିଏନ୍ସ ଓଡ଼ିଆର ଏଇ ମୁଭିଟା ଦେଖିକି ଭୁଲି ଯାଆନ୍ତୁ ଅକ୍ଷୟ କୁମାରକୁ, ଆଟଲିଷ୍ଟ ଦେଖିଲା ବେଳେ।
ନାଇଁ, ଅକ୍ଷୟ କୁମାରକୁ ଲୋକ ମନେ ରଖନ୍ତୁ।
ତା ସହିତ ଯଦି ପ୍ରକୃତରେ ଆପଣ ଓଡ଼ିଆ ହେଇଥିବାରୁ ଗର୍ବିତ ମାନେ ନିଜକୁ ମନେ କରନ୍ତି, ମାନେ if you proud being a Odia, ତେଣୁ ଆପଣମାନେ ନିଜେ ନିଜ ଓଡ଼ିଆ ଫିଲ୍ମ, ନିଜ ଲାଙ୍ଗୁଏଜ, ନିଜ କଲଚର, ଟ୍ରାଡିସନକୁ ବି ସେତିକି ଭଲ ପାଇବା ଦରକାର। ମୁଁ ବି ଆଜିକା ୟଙ୍ଗ ଜେନେରେସନର ପିଲା, ମୁଁ କୋଉ 90s 80sର ପିଲା ତ ନୁହଁ। କିନ୍ତୁ ମୁଁ କେବେ ହେଜିଟେଟ୍ କରେନି ବାହାରେ ଓଡ଼ିଆରେ କଥା ହେବା ପାଇଁ କିମ୍ବା ଆମ ଓଡ଼ିଆ ଶାଢ଼ୀ, ମାନେ ଯେମିତି ମୁଁ ହ୍ୟାଣ୍ଡଲୁମ୍ ପିନ୍ଧିଛି, ମତେ ଭଲ ଲାଗେ ହ୍ୟାଣ୍ଡଲୁମ୍ ପିନ୍ଧିବା ପାଇଁ।
ଆପଣ ସବୁବେଳେ ପିନ୍ଧନ୍ତି ବି।
ଅଲମୋଷ୍ଟ ଆପଣ ଦେଖିବେ ମୋ ପ୍ରୋଫାଇଲରେ ବି ଶାଢ଼ୀ ଦେଖୁଥିବେ। ମୁଁ କଲେଜ ଗଲେ ବି ମୁଁ ସବୁଦିନ ଅଲ୍ଟରନେଟିଭ ଡେଜରେ ହ୍ୟାଣ୍ଡଲୁମ୍ ପିନ୍ଧେ। ଆମ ଓଡ଼ିଆ କଲଚରକୁ ପ୍ରେଜେଣ୍ଟ କରିବା ପାଇଁ, ଓଡ଼ିଶୀ ନୃତ୍ୟକୁ ଡିଫରେଣ୍ଟ ପ୍ଲାଟଫର୍ମସରେ ପ୍ରେଜେଣ୍ଟ କରିବା ପାଇଁ ମତେ କେବେ ଖରାପ ଲାଗେନି। କାହା ସାଙ୍ଗରେ ଦି ପଦ ଓଡ଼ିଆରେ କଥା ହେଇଯିବେ ଯେ ମତେ ଲୋକ ଜଜ୍ କରିବେ କି ମୁଁ ଇଂଲିଶରେ କାହିଁ କଥା ହଉନି, ମୁଁ ସେମିତି ବି କେବେ ଇନସିକ୍ୟୁର ଫିଲ୍ କରିନି। ତା ମାନେ ନୁହଁ କି ମତେ ଇଂଲିଶ ଆସେନି। ଏବେ ବି ଦେଖନ୍ତୁ, ପୋଡକାଷ୍ଟ ତଳେ ବହୁତ ଜଣ କମେଣ୍ଟ କରିବାରେ ଓଡ଼ିଆରେ କହୁନ। ମାନେ ଯେତିକି ପାର୍ଟସରେ ମୁଁ ଇଂଲିଶ କହିଦେଇଛି, ସେଇଟା ବି ଲୋକ କମେଣ୍ଟ କରିବେ, ଓଡ଼ିଆରେ କାହିଁ କହୁନ, ଓଡ଼ିଆରେ କାହିଁ କହୁନ। କିନ୍ତୁ ମୋର କହିବା କଥା, ଯଦି ଆମେ ଇଂଲିଶରେ ବି କଥା ହଉଛନ୍ତି, ତା ମାନେ ନୁହଁ କି ଆମକୁ ଓଡ଼ିଆ ଜଣା ନାହିଁ। ବୋଧେ ମୁଁ ସମ୍ପୂର୍ଣ୍ଣ ଭାବରେ ପ୍ରପର ଓଡ଼ିଆ ନ କହିପାରେ, କାରଣ ମୁଁ ଇଂଲିଶ ମିଡିୟମରେ ପାଠ ପଢିଛି ଏବଂ ଘରେ ବି ଓଡ଼ିଆରେ ହିଁ କଥା ହଉ, ବଟ୍ କିଛି ଗ୍ରାମାର ଏରର ହେଇ ହିଁ ଯାଏ। ସେଇଟା ସେଇ ଭୁଲ ପାଇଁ ମୁଁ କ୍ଷମା ପ୍ରାର୍ଥନା କରୁଛି। କିନ୍ତୁ ତା ମାନେ ନୁହଁ କି ଆମେ ଓଡ଼ିଆ ଭାଷାକୁ ଭଲ ପାଇବା ଦଉନା କି ଆମେ ଓଡ଼ିଆ ହେଇଥିବାରୁ ଗର୍ବିତ ଅନୁଭବ କରୁନା। ତେଣୁ ପ୍ଲିଜ ସେଇ କନସେପ୍ଟ, ମାଇଣ୍ଡସେଟଟାକୁ ମୁଣ୍ଡରୁ ବାହାର କରନ୍ତୁ। ଆପଣ ଯଦି ଇଂଲିଶ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କୁ ହୋମୱାର୍କ କରିବା କଥା। But yes, I feel proud to be an Odia and ମୁଁ ସବୁବେଳେ ଚେଷ୍ଟା କରିବି କି ଆମ ଓଡ଼ିଆ ସଂସ୍କୃତି, କଲଚରକୁ ବାହାରେ ପ୍ରେଜେଣ୍ଟ କରିବା ପାଇଁ।
ଆଉ ଲୋକମାନେ ଜଜ୍ କରିବାରେ ମାଷ୍ଟର। ଯଦି ଆପଣ ଇଂଲିଶରେ କହୁଛନ୍ତି ଆଜ୍ ଏ ସେଲିବ୍ରିଟି, ସେ ଆପଣଙ୍କୁ କମେଣ୍ଟ କରିବେ, ଆପଣ ଓଡ଼ିଆରେ କୁହନ୍ତୁ। ଯଦି ଗୋଟେ ଜେନେରାଲ ଲୋକ ଓଡ଼ିଆରେ କଥା କହୁଥିବ, ତାକୁ ସେ ଅଣ୍ଡର ଏଷ୍ଟିମେଟ୍ ବି କରିବେ।
ଆମ ଓଡ଼ିଆ ଲୋକ କିଛି ଜଣ ଅଛନ୍ତି, not everyone, କିଛି ଜଣ ଅଛନ୍ତି ଟିକେ ଗୋଡ଼ ଟାଣନ୍ତି।
ନାଇଁ। ହଁ, ମୁଁ ଓଡ଼ିଆ ଲୋକ କଥା କହୁନି। ମତେ ଲାଗୁଛି ବୋଧେ ହୁଏ ନେଚର ହିଁ, ହ୍ୟୁମାନ ନେଚର ହିଁ ଟିକେ ସେଇ ଟାଇପର।
ବଟ୍ ସେଇ ଲୋକମାନେ ଯେତେବେଳେ ବଲିଉଡ କିମ୍ବା ହଲିଉଡ ଆକ୍ଟର୍ସ ମାନଙ୍କର ପୋଡକାଷ୍ଟ ଦେଖନ୍ତି, ପୁରାଟା ଇଂଲିଶରେ ଶୁଣିଦେବେ, ସବଟାଇଟଲ୍ସ ଶୁଣିଦେବେ। କିନ୍ତୁ ଆମେ ଯଦି 90% ଓଡ଼ିଆ କହିଥିବୁ, ଗୋଟେ ଜାଗାରେ ଦି ତିନିଟା ଇଂଲିଶ ୱାର୍ଡ ୟୁଜ କରିଦେଇଥିବୁ, ତାହେଲେ ସେଇଟା ପ୍ରୋବ୍ଲେମ।
ପ୍ରୋବ୍ଲେମ ହେଇଯିବ।
ସକିଂ।
ଲୋକମାନେ ବାହାର କରିଛନ୍ତି, ଠିକ ଅଛି, ଓଡ଼ିଆ ବି ବେଟର କରିଦେଲେ। ଠିକ ଅଛି, ତାଙ୍କୁ ବି ଆମେ ପଜିଟିଭଲି
ସବୁ କିଛି ଆମେ ପଜିଟିଭଲି ନବୁ।
ଆପଣ ସେମାନେ ତାଙ୍କର କାମ କରିବେ, ଆପଣ ଆପଣଙ୍କର କାମ, ଆମେ ଆମର କାମ କରିଚାଲିବା।
ନିହାତି।
ଭୂମିକା, ମୁଁ ଗୋଟେ ଜିନିଷ ବିଲିଭ କରେ କି ଆମେ କୋଉ ବି ଜବ୍ ରୋଲରେ ଥାଉ, କିନ୍ତୁ ଆମର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି ଅଛି ସେଇ ଜବ୍ ରୋଲକୁ ବି ନେଇକି। ଆପଣ ତ ଡକ୍ଟର, ସୋସିଆଲ ରେସ୍ପନ୍ସିବିଲିଟି କଥା ମୁଁ ଆପଣଙ୍କୁ ନ କହିବାଟା ବେଟର। କିନ୍ତୁ ଆଜ୍ ଏ ଆକ୍ଟ୍ରେସ୍ କଣ ସୋସିଆଲ ରେସ୍ପନ୍ସିବିଲିଟି ଥାଏ?
ମତେ ଲାଗେ କି ଯେତେବେଳେ ଆପଣ ଥରେ ପବ୍ଲିକ ଫିଗର ହେଇଗଲେ, ମାନେ ୱାନ୍ସ your public figure, ଆମ ଉପରେ ବହୁତ ରେସ୍ପନ୍ସିବିଲିଟି ଅଛି। କାରଣ ଯେତିକି ଲୋକ ବି ଆମକୁ ଫଲୋ କରୁଛନ୍ତି, ଯେତିକି ନମ୍ବର ଅଫ ପିପଲ, ବହୁ ଜଣ ମେ ବି ଇନ୍ସପାୟାର ହୁଅନ୍ତି, ବହୁତ ଜଣ ଆଇଡିଆଲ ଭାବରେ ବି ଭାବନ୍ତି, ମାନେ ଆଇଡଲ, ସରି, ଆଇଡଲ ଭାବରେ ଭାବନ୍ତି। ବହୁ ଜଣ ଆମର ଜର୍ଣ୍ଣିକୁ ଫଲୋ କରନ୍ତି, ଚେଷ୍ଟା କରନ୍ତି ଆମେ କେମିତି ତାଙ୍କ ଭଳିଆ ହବୁ। ବହୁତ ଜଣ ପାଗଳ, ଯେମିତି ଆପଣଙ୍କୁ କହିଲି, କ୍ରେଜି ଫ୍ୟାନ୍ସ ମଧ୍ୟ ରହିଛନ୍ତି। ତେଣୁ ଆମେ ଯଦି କୌଣସି ଛୋଟ ଜିନିଷ ବି ଭୁଲ କରୁଛନ୍ତି ନା, କୋଉଠି ନା କୋଉଠି ସେଟା ତାଙ୍କ ଲାଇଫକୁ ବେଶୀ ଏଫେକ୍ଟ କରେ। Coming to the most important thing, brand collaboration. ଯେତେବେଳେ ଆମକୁ ବ୍ରାଣ୍ଡିଂ ପାଇଁ କୌଣସି ପ୍ରମୋସନ୍ସ ପାଇଁ ଆସେ, ଅବଭିୟସ୍ କଥା, ଆମକୁ ଖୁସି ଲାଗେ କି ଯଦି ଆମେ ଗୋଟେ ବଡ଼ ବ୍ରାଣ୍ଡ ସହିତ ଆସୋସିଏଟ୍ ହେଇପାରୁଛୁ। କିନ୍ତୁ ଯେବେ ବି ମୋତେ କୌଣସି ବ୍ରାଣ୍ଡ ଆପ୍ରୋଚ୍ ଆସିଛି, ମୁଁ ପ୍ରଥମ ଜିନିଷ ଦେଖେ କି ସେ ପର୍ଟିକୁଲାର ବ୍ରାଣ୍ଡ କଣ ରହିଛି ଏବଂ ସେଇଟା ସୋସାଇଟିକୁ କଣ ଇମ୍ପାକ୍ଟ ପକେଇବ। ମୁଁ କୌଣସି ପର୍ଟିକୁଲାର ବ୍ରାଣ୍ଡର ନାଁ ନେବିନି, but I have said no to alcohol brands. I have said no to the ଯୋଉ ଗୋଟେ ଗେମ୍, ଅନଲାଇନ୍ ଗେମ୍, ଗେମର ବାଲା ଆସେ, any kind of pan masala, gutka. Not just because କି ମୁଁ ଜଣେ dentist. Obviously, being a dentist ତ ମୁଁ କେବେ ବି ସପୋର୍ଟ କରିବିନି କୌଣସି ପ୍ରକାରର ପାନ, ଗୁଟକା, ମସାଲାର ବ୍ରାଣ୍ଡିଂ ପାଇଁ। But at the same time ମୁଁ ସେ ଜିନିଷକୁ ସପୋର୍ଟ ବି କରେନି। କାହିଁକି? ଏଗେନ୍ ମୁଁ କହିବି, ଏଇଟା ପର୍ସନ ଟୁ ପର୍ସନ ଡିଫର କରେ, ସମସ୍ତଙ୍କ ପର୍ସନାଲ ଚଏସେସ୍ ଅଛି। ବ୍ରାଣ୍ଡ ପ୍ରମୋସନ୍ସରେ no doubt we earn money, ଆମେ ପଇସା କମାଉ, ମେ ବି ଲାର୍ଜର ଆମାଉଣ୍ଟର ପଇସା କମାଉ, କିନ୍ତୁ କୋଉଠି ନା କୋଉଠି ଆମ ଭିତରେ ସେ ଏଥିକ୍ସଟା ରହିବା ଦରକାର, ସ୍ମଲ୍ ରେସ୍ପନ୍ସିବିଲିଟି।
Because ଯଦି ଆମେ ଏମିତି କୌଣସି ଜିନିଷକୁ ବି ପ୍ରମୋଟ କରୁଛନ୍ତି ଆଉ 5ଟା କି 10ଟା ଲୋକ ବି ତାକୁ ଇନ୍ସପାୟାର ହେଇକି ସେ ଜିନିଷଟାକୁ ଫଲୋ କରୁଛନ୍ତି, ମତେ ଲାଗେ ସେଇଟା ଗୋଟେ ବହୁତ ନେଗେଟିଭ କିମ୍ବା ଖରାପ ଏକ୍ଜାମ୍ପଲ ଦିଏ ସୋସାଇଟି ପାଇଁ। ତ କୋଉଠି ନା କୋଉଠି ସେଟା ଆମ ରେସ୍ପନ୍ସିବିଲିଟି କି ଆମେ ଗୋଟେ ଏମିତି ହେଲ୍ଦି ଏନଭାୟରନମେଣ୍ଟ କ୍ରିଏଟ୍ କରିବା, ଯୋଉଠି ଆମେ କୌଣସି ବି ଜିନିଷ ଯଦି ଆମେ ପ୍ରମୋଟ କରୁଛନ୍ତି, ସେଟା ଲୋକଙ୍କ ପାଖରେ କେମିତି ପଜିଟିଭଲି ପହଞ୍ଚୁ। ତେଣୁ I am not in for of any kind of alcohol, gaming କି ପାନ ଗୁଟକାର ବ୍ରାଣ୍ଡ ହଉ, ମୁଁ କେବେ ବି ତା ଫରରେ ନାହିଁ। ଆଉ ମେ ବି ଏଇଟା ମୋର ପର୍ସନାଲ ଓପିନିଅନ କି ମୁଁ ରେସ୍ପେକ୍ଟ ବି ଦେଇପାରେନି ଯୋଉମାନେ ଏଇଟାକୁ ପ୍ରମୋଟ କରନ୍ତି, because ମତେ ଲାଗେ କି ଆପଣ ଜଣେ ଆଇଡଲ ପର୍ସନ, ଆପଣଙ୍କୁ ବହୁତ ଜଣ ଫଲୋ କରୁଛନ୍ତି, ତେଣୁ ଆପଣଙ୍କର ଛୋଟିଆ ଷ୍ଟେପ୍ ବି ସେମାନଙ୍କୁ ଏଫେକ୍ଟ କରିବ। So we have to be very careful. Being a dentist, ତ ମୁଁ କେବେ ବି ତା ଫରରେ ରହିବିନି, because ବହୁତ ପେସେଣ୍ଟ ଆଉ କେସେସ୍ ମୁଁ ଦେଖିଛି ଯୋଉଠି ଲୋକମାନେ ପାନ ଗୁଟକା ବ୍ୟବହାର କରନ୍ତି ଆଉ ଧୀରେ ଧୀରେ ଆରମ୍ଭ କରନ୍ତି, ଡେ ଟୁ ଡେ ଲାଇଫ ତାଙ୍କର ଗୋଟେ ହ୍ୟାବିଟ୍ ହେଇଯାଏ ଏବଂ କିଛି ବର୍ଷ ପରେ ଅଲରେଡି ତାଙ୍କ ମୁହଁରେ ପ୍ୟାଚେସ୍ ଦେଖନ୍ତୁ। ଆମ ବଡିରେ ଆମେ ଯାହା ବି ଖାଉ, ଯାହା ବି ପ୍ରୋସେସ କରୁ, ସବୁ କିଛି ଆପଣଙ୍କ ପାଟିରେ ଦେଖାଯିବ। ଆମ ଓରାଲ, ମାନେ oral mouth is our mirror. ତେଣୁ ଆପଣ ଯାହା ଖାଇବେ ନା, ସବୁ ସାଇନ୍ ଆଣ୍ଡ ସିମ୍ପଟମ୍ସ ଆପଣଙ୍କୁ ଆପଣଙ୍କ ମାଢିରେ ଦେଖାଯିବ। ଆପଣଙ୍କ ଗମ୍ ଇନଫେକ୍ସନ୍ସ ହେଲା କିମ୍ବା ଇଷ୍ଟ ଇନଫେକ୍ସନ ହେଲା, ଫଙ୍ଗଲ ଇନଫେକ୍ସନ୍ସ, ଯାହା ବି ଉଣ୍ଡ ହିଲିଂ ଡିଲେ ହବ, ଉଣ୍ଡ ହିଲିଂ ଗୁଡାକ ଡିଲେ ହବ, ତ ସବୁ ପ୍ରକାର ସାଇନ୍ସ ଆଣ୍ଡ ସିମ୍ପଟମ୍ସ ଆପଣ ପାଟିରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯୋଉମାନେ ବି କୌଣସି ପ୍ରକାର ଅଭ୍ୟାସରେ ରହିଛନ୍ତି, ପ୍ଲିଜ ବି କେୟାରଫୁଲ। ଆଜି ବୋଧେ ଆପଣଙ୍କୁ ଜଣା ପଡୁନି, ବଟ୍ 20 ବର୍ଷ ପରେ ଆପଣ ନିଜେ ଜାଣିପାରିବେ କି ସେ ପ୍ରୋସେସଟା କେତେ କଷ୍ଟ ଆଣ୍ଡ କେବଳ ଆପଣ ନୁହଁ, ଆପଣଙ୍କର ଏଣ୍ଟାୟାର ଫ୍ୟାମିଲି ସଫର କରିବେ। ସୋ ପ୍ଲିଜ ବି କେୟାରଫୁଲ। ଚେଷ୍ଟା କରନ୍ତୁ ଗୋଟେ ହେଲ୍ଦିୟର ଲାଇଫଷ୍ଟାଇଲ ବଞ୍ଚିବା ପାଇଁ ୱିଥ୍ ଏ ହେଲ୍ଦିୟର ମାଇଣ୍ଡସେଟ୍।
ଭୂମିକା ଆଜ ଏ ଆକ୍ଟ୍ରେସ୍ ଆମେ କଥା ହଉଥିଲୁ, ତାପରେ ଧୀରେ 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 ଭୂମିକା ଆଜ ଏ ଡକ୍ଟର ଆସିଗଲେ। ଡକ୍ଟର ଅଛନ୍ତି ଯଦି ଆମେ ତ ଟିକେ କଥା ହବୁ ଡେଣ୍ଟାଲ ହେଲ୍ଥ, ଓରାଲ ହେଲ୍ଥ ବିଷୟରେ, ଓରାଲ ହାଇଜିନ୍ ବିଷୟରେ। ଭୂମିକା, ଯଦି ସମସ୍ତଙ୍କ ପାଇଁ ତ ଡିଫରେଣ୍ଟ ରହିବ ଆଡଭାଇସ୍, କିନ୍ତୁ ଯଦି ଆମେ ଦେଖିବା ଡେଲି ହ୍ୟାବିଟରେ ଆମେ କ'ଣ କ'ଣ ହ୍ୟାବିଟ୍ ଇନକ୍ଲୁଡ କରିବା ଦରକାର ଆମ ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ?
ଯେମିତି ଆମେ ସବୁବେଳେ କହୁ କି ଆମେ ସବୁଦିନ ଗାଧେଇବା କଥା, not just for personal hygiene, but ସବୁବେଳେ ବିଲିଭ ଥାଏ କି ଆମେ ଯଦି କିଛି ଶୁଭ କାମରେ ବାହାରୁଛନ୍ତି, ମନ୍ଦିର ଦର୍ଶନ କରିବା ପାଇଁ ଯାଆନ୍ତି, ଆମେ ସବୁବେଳେ ଗାଧେଇକି ଯାଆନ୍ତି, କାହିଁକିନା ଆମେ ନିଜକୁ ସଫା ରଖିବା ନିହାତି ଦରକାର। ସେଇ ଭାବରେ ମୁଁ ଯେମିତି କହିଲି, ବଡିର ଏତେ ପାର୍ଟସ ଅଛି, ଆପଣ ଭାବନ୍ତୁ ଦାନ୍ତକୁ ନେଇକି ଗୋଟେ ଅଲଗା ସବଜେକ୍ଟ କାହିଁକି ହବ? MBBS is a subject, BDS is a complete different thing. ଏବେ ବି MBBS BDS କୁ ନେଇକି କମେଣ୍ଟ ସେକ୍ସନରେ ଝଗଡ଼ା ହେବେ, ବଟ୍ ମୋର କହିବାର ମାନେ ହେଲା କି ନିହାତି ଭାବରେ ଆମର ଓରାଲ ହାଇଜିନ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ଆମ ବଡିର। ଆମେ ପାଟିକୁ ଯେତେ ସୁସ୍ଥ, ଭଲ ଆଉ ଓରାଲ ହାଇଜିନ୍ ମେଣ୍ଟେନ୍ କରିବା, ଆମ ବଡି ମଧ୍ୟ ସେତିକି ହେଲ୍ଦି ରହିବ। ସୋ ଯଦି ମୁଁ ମାନେ ବହୁତ ଏମିତି ପ୍ରାକ୍ଟିସେସ୍ କହିବିନି, ବହୁତ ସିମ୍ପଲ ପ୍ରାକ୍ଟିସେସ୍ କହିବି। ଆଜି ବି ବହୁତ ଜଣ ଗାଁରେ ଦେଖନ୍ତୁ, ଏବେ ବି ସେମାନେ କାଠିରେ ବ୍ରଶ କରୁଛନ୍ତି। ମାନେ ଏବେ ବି ସେ ଥିଙ୍କିଙ୍ଗରେ ଅଛନ୍ତି କି କାଠିରେ ବ୍ରଶ କରିବା କଥା କି କାଠି ଚୋବେଇଲେ ଆମ ଦାନ୍ତ ଷ୍ଟ୍ରଙ୍ଗ ରହିବ, ଯୋଉଟା କି ଗୋଟେ କମ୍ପ୍ଲିଟ ମିଥ୍। ମାନେ ଆପଣ ବିଲକୁଲ ସେ ଜିନିଷକୁ ଭରସା କରିବେ ନାହିଁ। ଆମେ ସବୁବେଳେ ଗୋଟେ ସଫ୍ଟ ମିଡିୟମ ସାଇଜ ବ୍ରିସଲ, ମାନେ ବ୍ରଶ ୟୁଜ କରିବା କଥା। And ଯେତେବେଳେ ଆପଣ କୌଣସି ଟୁଥପେଷ୍ଟ ୟୁଜ କରୁଛନ୍ତି, ଚେଷ୍ଟା କରିବେ ଟୁଥପେଷ୍ଟରେ ଫ୍ଲୋରାଇଡ କଣ୍ଟେଣ୍ଟ ଯେମିତି ଥିବ। ଫ୍ଲୋରାଇଡଟା ବହୁତ ଇମ୍ପୋର୍ଟାଣ୍ଟ ବଡି ପାଇଁ, but excess amount of fluoride B negative effects ଅଛି। ତ ଫ୍ଲୋରାଇଡଟା କ'ଣ କରେ? ଆମ ବଡିରେ ଆଣ୍ଟି କ୍ୟାରିସ୍ ଆକ୍ଟିଭିଟି ଜେନେରେଟ୍ କରେ। ଏସ୍ପେଶାଲି ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସ୍କୁଲରେ ହଉ, ଆମର ଯେତେବେଳେ ସ୍କୁଲ କ୍ୟାମ୍ପେନ୍ ହୁଏ କିମ୍ବା ସ୍କୁଲରେ ଆମେ ଓରାଲ ହେଲ୍ଥ କ୍ୟାମ୍ପେନ୍ କରୁ, ତ ଆମେ ସବୁବେଳେ ତାଙ୍କୁ କହୁ ମାନେ ଫ୍ଲୋରାଇଡ କଣ୍ଟେଣ୍ଟ ମାଉଥ, ମାନେ ଟୁଥପେଷ୍ଟ ୟୁଜ କରିବା ପାଇଁ। ଏବଂ ବଡ଼ମାନଙ୍କ ପାଇଁ ବି ରେକମେଣ୍ଡେସନ ରହିଛି କି ଆମେ ସବୁବେଳେ ପି ସାଇଜ୍ଡ, ମାନେ ଏତିକି କମ୍ ଟୁଥପେଷ୍ଟ ୟୁଜ କରିବା and ତାକୁ ପ୍ରପରଲି ଏଣ୍ଟାୟାର ଓରାଲ ମାଉଥରେ ସର୍କୁଲାର ମୁଭମେଣ୍ଟସରେ ବ୍ରଶ କରିବା, because ବହୁତ ଜଣ କେବଳ ଦାନ୍ତକୁ ସଫା କରନ୍ତି, ମାଢ଼ିଟାକୁ ଭୁଲି ଯାଆନ୍ତି। ସେଇଥିପାଇଁ ଦାନ୍ତ ମାଢ଼ି ଭିତରେ ଗୋଟେ ଗ୍ୟାପ୍ ହେଇଯାଏ, ତାକୁ ଆମେ କ୍ୟାଲକୁଲସ୍ କହୁ। ତ ସେଇଟା ରିମୁଭ୍ କରିବା ନିହାତି ଦରକାର, ଯୋଉଟାକୁ ଆମେ ସ୍କେଲିଂ ମଧ୍ୟ କହୁଥାଉ ଟ୍ରିଟମେଣ୍ଟ ପ୍ଲାନିଂରେ। ତା ସହିତ ଫ୍ଲସିଂ is very important. ବହୁତ ଥର ଆପଣ ଦେଖିବେ, ଯୋଉମାନେ ନନଭେଜ ବି ଖାଆନ୍ତି, ଖାଇଲା ପରେ ତାଙ୍କର ଦାନ୍ତରେ ଲାଖିଯାଏ, ସମ୍ ପିସେସ୍ ହେଲା, ଆପଣଙ୍କର ଦାନ୍ତ ଭିତରେ ଖାଇବା ଅଟକିଯାଏ। ତ ଆପଣ ଚେଷ୍ଟା କରିବେ ପ୍ରତି ମିଲ୍ ପରେ ପାଟି ଧୋଇଲା ପରେ ଆପଣ ଫ୍ଲସିଂ କରିବେ। ଫ୍ଲସ୍ ଆପଣଙ୍କୁ ମାର୍କେଟରେ ମିଳିଯିବ। ସେଟା ଦାନ୍ତ ମଝିରେ ଆପଣ ରଖିକି ସ୍ପୁନିଂ ମେଥଡରେ ଆପଣ ତାକୁ ବାହାର କରିପାରିବେ। ତା ଛଡ଼ା you can use mouth wash, but mouth ୱାଶଟା ନିଜ ହିସାବରେ ୟୁଜ୍ କରିବେନି। ତାର ଗୋଟେ କନସେନ୍ଟ୍ରେସନ୍ ଲେଭେଲ୍ ଅଛି। ଆପଣ କନସେନ୍ଟ୍ରେସନ୍ ଗୋଟେ ଡେଣ୍ଟିଷ୍ଟଙ୍କଠୁ କନସଲ୍ଟ କରିକି ଆପଣ ମାଉଥ୍ ୱାଶ୍ ୟୁଜ୍ କରିପାରିବେ। So I think this is the most basic thing ଯୋଉଟା ମୁଁ କହିଲି ଓରାଲ ହାଇଜିନ୍ ମେଣ୍ଟେନ୍ କରିବା ପାଇଁ। And the most important thing, ଯଦି କୌଣସି ପ୍ରକାର ଅଭ୍ୟାସରେ ଅଛନ୍ତି, ଯେପର୍ଯ୍ୟନ୍ତ ଆପଣ ଅଭ୍ୟାସ ନ ଛାଡ଼ିଛନ୍ତି, ଆପଣ ଯେତେ ପ୍ରାକ୍ଟିସ୍ କରନ୍ତୁ, ଯେତେ ଟୁଥପେଷ୍ଟ ୟୁଜ୍ କରନ୍ତୁ, ଫ୍ଲସିଂ କରନ୍ତୁ, ତଥାପି ଆପଣଙ୍କର ଓରାଲ ହାଇଜିନ୍ କେବେ ବି ଭଲ ରହିବନି। ସୋ ପ୍ଲିଜ୍ ମେକ୍ ସିଓର କି ଆପଣ କୌଣସି ହ୍ୟାବିଟ୍ରେ ଇଣ୍ଡଲ୍ଜ ନ ହୁଅନ୍ତୁ, ଭଲ ଖାଇବା ଖାଦ୍ୟ ଖାଆନ୍ତୁ, ତାକି ଆପଣ ସୁସ୍ଥ ରହିଲେ ମାନେ ଓଭରାଲି ଆପଣ ବାହାରେ ବି ସୁସ୍ଥ ଦେଖାଯିବେ।
ନିଶ୍ଚିତ। ଭୂମିକା, ଆଉ ଗୋଟେ ଜିନିଷ ମୁଁ ଶୁଣିଛି, ସେଇଟା ମିଥ୍ କି ଟ୍ରୁ ଆପଣ କହିବେ, କି yellow teeth ହଉଛି ହେଲ୍ଦିୟର ଦାନ୍ ହ୍ୱାଇଟ୍ ଟିଥ୍। ଏଇଟା?
It is very true. ମାନେ ଆକ୍ଚୁଆଲି ଦେଖନ୍ତୁ, ହ୍ୱାଇଟର ଟିଥ୍ ଲୋକମାନଙ୍କର ଇଚ୍ଛା ଥାଏ। ଆମେ ସମସ୍ତେ ଚାହୁଁ କି ହ୍ୱାଇଟ୍ ଟିଥ୍ ଆମକୁ ମିଳୁ, ପୁରା ସାଇନିଂ ବ୍ରାଇଟ୍ ଥିବ। ବହୁତ ଜଣ ବ୍ଲିଚିଂ ମଧ୍ୟ କରନ୍ତି, ସ୍ମାଇଲ୍ ଡିଜାଇନିଂସ୍ କରନ୍ତି, which is not bad. କିନ୍ତୁ ଯେତେବେଳେ ଆମେ ବ୍ଲିଚିଂ କରୁ ନା, କିଛି ଗୋଟେ କେମିକାଲ ଏଜେଣ୍ଟସ୍ ଥାଏ ଯୋଉଥିପାଇଁ ଆମ ନର୍ମାଲ ଆପିୟରାନ୍ସଟା ଯୋଉଟା ଟିକେ ସ୍ଲାଇଟିଶ ୟେଲୋ ଥାଏ, ସେଟା ହ୍ୱାଇଟ୍ ଦେଖାଯାଏ। ବଟ୍ ଲଙ୍ଗର ରନ୍ରେ ତାର ସାଇଡ୍ ଇଫେକ୍ଟ ମଧ୍ୟ ରହିଛି। ୟେଲୋଟା ଆମେ କାହିଁକି କହୁ? ଆମର ଗୋଟେ ନ୍ୟାଚୁରାଲ ଏନାମେଲ ଅଛି ଦାନ୍ତ ଉପରେ, ଏନାମେଲ ଲେୟର, ତାପରେ ଡେଣ୍ଟିନ୍ ଅଛି, ତାପରେ ପଲ୍ପ ଅଛି। ତ ଯେତେବେଳେ ଏଜ୍ ବଢେ, ଦେଖିବେ ଗୋଟେ ଛୋଟ ଛୁଆର ଦାନ୍ତ ଆଉ ଯେତେବେଳେ ଆପଣଙ୍କର ଏଜ୍ 25, 30, 35, 40 ହୁଏ, ଧୀରେ ଧୀରେ ଆମ ଦାନ୍ତ ୟେଲୋ ହେଇ ହେଇଯାଏ। ୱାଇ? Because ସେ ଏନାମେଲ ଲେଭେଲଟା କମି କମିଯାଏ, which is not bad. କିନ୍ତୁ ଆମେ ଯଦି ଆପଣ ବ୍ଲିଚିଂ କରେଇଦେବେ, ସ୍ମାଇଲିଂ କରିବେ, ତ କ'ଣ ହୁଏ ନା, ଆମେ ପୁରା ଏନାମେଲ ସର୍ଫେସଟାକୁ ରବ୍ କରିଦଉ, ତାକୁ ବାହାର କରିକି ଆମେ ଗୋଟେ ଏକ୍ସଟ୍ରା ଲେୟର ଦଉ, which is not good. ତ ଯଦି ଆପଣଙ୍କ ଦାନ୍ତ ଟିକେ ସ୍ଲାଇଟେଷ୍ଟ ୟେଲୋ, କେବେ ବି ଇନସିକ୍योर ଫିଲ୍ କରନ୍ତୁ ନାହିଁ। Be happy with your teeth, because ସେଇଟା ହିଁ ଆପଣଙ୍କର ନ୍ୟାଚୁରାଲ ଏପିରିଏନ୍ସ। ଆଣ୍ଡ କିଛି ଖରାପ ଭାବିବା ଦରକାର ନାହିଁ କି ମୋ ଦାନ୍ତ ହଳଦିଆ ହେଇଗଲା। ବାସ୍ ପ୍ରପର ବ୍ରଶ ୟୁଜ୍ କରନ୍ତୁ। ବହୁତ ସାରା ଟୁଥପେଷ୍ଟ ଆଭେଲେବଲ୍ ଅଛି। ମୁଁ ତ କୌଣସି ବ୍ରାଣ୍ଡକୁ ଡିସକ୍ଲୋଜ୍ କରିବିନି, ବଟ୍ ଯାହା ବି ଫ୍ଲୋରାଇଡ୍ ରିଲେଟେଡ୍ ଟୁଥପେଷ୍ଟ ରହିଛି, ଆପଣ ୟୁଜ୍ କରିପାରିବେ। ଯାହାର ସେନ୍ସିଟିଭିଟି ଇସ୍ୟୁ ଅଛି, you can use that. But ଚେଷ୍ଟା କରନ୍ତୁ କି ଆପଣଙ୍କ ଦାନ୍ତ କେମିତି ହେଲ୍ଦି ରହୁ, rather than just looking white. ଆପଣଙ୍କ ଦାନ୍ତଟା ହେଲ୍ଦି ରହିବା ଦରକାର।
ଆଉ ଗୋଟେ ଜିନିଷ ଭୂମିକା, ବେହେଡ଼ା ଦାନ୍ତ। ବେହେଡ଼ା ଦାନ୍ତ ଦେଖିବାକୁ ତ ଭଲ ଲାଗେ, କ୍ୟୁଟ୍ ଲାଗେ, କିନ୍ତୁ ଆଗକୁ ଯାଇକି ପ୍ରୋବ୍ଲେମ ହୁଏ। ଏଇଟା ସତ? କ୍ଲିପିଂ କରିଦେବାଟା ନିହାତି ଦରକାର?
ବହୁତ ଜଣଙ୍କର ଯୋଉମାନଙ୍କର ବେହେଡ଼ା, ତାକୁ କଣ ଏକ୍ଜାକ୍ଟଲି ୱାର୍ଡ କଣ କୁହନ୍ତି, କ୍ରାଉଡିଂ। ଆମେ ତାକୁ ଇଂଲିଶରେ କ୍ରାଉଡିଂ କହୁ। ତେଣୁ ସେଇଟା ପ୍ରପର ସମସ୍ତଙ୍କ ପାଇଁ ପ୍ରୋବ୍ଲେମ ହୁଏନି, ବହୁତ କମ ଲୋକଙ୍କ ପାଇଁ ପ୍ରୋବ୍ଲେମ ହୁଏ। ବହୁତ ଜଣ ଚାହାନ୍ତି ସେ ଦାନ୍ତ ରହିବା ପାଇଁ, because ସେଟା କ୍ୟୁଟ୍ ଦେଖାଯାଏ ଆପିୟରାନ୍ସରେ। କିନ୍ତୁ ବହୁତ ଜଣଙ୍କ ପାଇଁ ସ୍ପିଚରେ ପ୍ରୋବ୍ଲେମ ହୁଏ। ଅକ୍ଲୁସନ, ମାନେ ଯେତେବେଳେ ଆମେ ଅକ୍ଲୁସନ କଥା କହୁ ନା, ଉପର ଦାନ୍ତ ଆଉ ତଳ ଦାନ୍ତ, ମାନେ ମ୍ୟାକ୍ସିଲା ଆଉ ମ୍ୟାଣ୍ଡିବଲ, ଉପର ଆଉ ତଳ, ତ ସେଟା ପ୍ରପରଲି ଅକ୍ଲୁଡ ହବା ଦରକାର। ସ୍ପେସ୍ ରହିବା କଥା ନୁହଁ। ଯଦି ଆପଣଙ୍କର ଓପନ ସ୍ପେସ୍ ରହିଗଲା ଆଗ ପଟେ କି ପଛ ପଟେ ସ୍ପେସ୍ ରହିଯାଏ, ତ ସେତେବେଳେ ଆମର ଫେସିଆଲ ଏକ୍ସପ୍ରେସନ, ମାନେ ଫେସିଆଲ ଫିଚର ବି ଚେଞ୍ଜ ହେଇଯାଏ ଆଉ ତା ସହିତ ସ୍ପିଚ ପ୍ରୋବ୍ଲେମ ବି ହୁଏ। ସେଇଥିପାଇଁ ଆମେ ସବୁବେଳେ କହୁ ଅର୍ଥୋଡଣ୍ଟିକ ଟ୍ରିଟମେଣ୍ଟ କରିବା ପାଇଁ, ଯୋଉଥିରେ ଆପଣ ବ୍ରେସେସ୍ ହେଲା କିମ୍ବା ଆମର ଅର୍ଥୋଡଣ୍ଟିକ ସିରିଏଲ ଏକ୍ସଟ୍ରାକ୍ସନ୍ସ ରହିଛି, ଆପଣଙ୍କର ପ୍ରିମୋଲର ଏକ୍ସଟ୍ରାକ୍ଟ କରାଯିବ, ତାପରେ ଦାନ୍ତକୁ ଏଲାଇନ୍ କରାଯାଏ। ବଟ୍ ଏଗେନ୍ ଏଇଟା ପର୍ସନ ଟୁ ପର୍ସନ ଡିଫର କରେ। ଯିଏ ଚାହୁଁଥିବେ କି ନାଇଁ, ମତେ ଆପିୟରାନ୍ସଟା ବହୁତ ଭଲ ଲାଗୁନି, ଦେଖାଯାଉନି, ଆଖିକୁ ଭଲ ଦେଖାଯାଉନି, ସେମାନେ ଟ୍ରିଟମେଣ୍ଟ ନେଇପାରିବେ। ବଟ୍ ବହୁତ ଜଣ ତାଙ୍କର ବାହାଡ଼ ଦାନ୍ତକୁ ନେଇକି ବହୁତ କନଫିଡେଣ୍ଟ, ତେଣୁ ସେମାନେ ଚାହିଁଲେ ବି ରଖିପାରିବେ। ଯେପର୍ଯ୍ୟନ୍ତ ଆପଣଙ୍କର କୌଣସି ପ୍ରକାର ଅସୁବିଧା ନ ହେଇଛି, ଆପଣ ତାକୁ ରଖିପାରିବେ, ନୋ ପ୍ରୋବ୍ଲେମ।
କ୍ଲିପିଂ କରିବା ନିହାତି ଦରକାର।
କିଛି ଆବଶ୍ୟକତା ନାହିଁ। ବହୁତ ଜଣ, ବହୁତ ଆକ୍ଟର୍ସ ବି ଆମର ଅଛନ୍ତି, ସ୍ୱରାଜ, I think Sanmira, ଝିଲିକ ଦି, ବହୁତ ଜଣଙ୍କର ଅଛି। They very confident about it. ମତେ ଲାଗେ କି ଆପଣ ଯଦି ନିଜେ କନଫିଡେଣ୍ଟ ନା ନିଜ ଆପିୟରାନ୍ସକୁ ନେଇକି, ଆପଣଙ୍କୁ ଆଉ କିଛି ଦରକାର ହିଁ ନାହିଁ ଟ୍ରିଟମେଣ୍ଟ।
ଗମ୍ ହେଲ୍ଥ ଆଗକୁ ଖରାପ ହୁଏ କି ବେହେଡ଼ା ଦାନ୍ତ ଦ୍ୱାରା?
ନାଇଁ, ହେଲ୍ଥ କେବେ ଖରାପ ହୁଏନି। ମୁଁ ଯେମିତି କହିଲି କି ହଁ, ଗମ୍ ହେଲ୍ଥ କେବେ କେବେ ଏଫେକ୍ଟ କରେ।
ଗମ୍ ହେଲ୍ଥ
Because ଯଦି ଦାନ୍ତ ବହୁତ କ୍ରାଉଡିଂ ହେଇଯିବ, ତ ଗମ୍ସ ବି ଏଫେକ୍ଟ କରେ, ସ୍ପେସେସ୍ ବି ହେଇପାରେ। ଆଣ୍ଡ ଯେମିତି କହିଲେ, ଅକ୍ଲୁସନରେ ପ୍ରୋବ୍ଲେମ ହୁଏ। ପ୍ରୋବ୍ଲେମ ତ ଅଛି, ସବୁ ଜିନିଷର ସାଇଡ ଇଫେକ୍ଟ ଅଛି। ବଟ୍ ଯେପର୍ଯ୍ୟନ୍ତ ଆପଣ ସେଇ ଜିନିଷରେ ଓକେ ଅଛନ୍ତି, ଦେନ୍ it's fine.
ଯେବେ ଫିଲ୍ କରିନାହାନ୍ତି, ତାହେଲେ କିଛି ଦରକାର ନାହିଁ।
କିଛି ଦରକାର ନାହିଁ।
ଠିକ ଅଛି ଭୂମିକା, ଆମେ ବହୁତ କଥା ହେଇଗଲେ ଆଜ ଏ ଡକ୍ଟର ହିସାବରେ। ଭୂମିକା ଜଣେ ଭଲ ଡକ୍ଟର ନା ଜଣେ ଭଲ ଆକ୍ଟ୍ରେସ୍?
ମୁଁ ଦିଟା ଯାକ କହିପାରିବିନି। ମାନେ ନୋ ଡାଉଟ୍ ଆକ୍ଟ୍ରେସ୍ ହିସାବରେ ଜର୍ଣ୍ଣିଟା ବେଶୀ ଲମ୍ବା ଦେନ୍ ବିଙ୍ଗ ଅ ଡକ୍ଟର। ଡକ୍ଟର ପାଇଁ ତ ମୁଁ 5 ବର୍ଷ ପାଠ ପଢ଼ିଲି, ଇଣ୍ଟର୍ନସିପ୍ କରିଲି। ଆଗକୁ ଜର୍ଣ୍ଣି, ମାନେ ଏଇଟା ଗୋଟେ ଏମିତି ଫିଲ୍ଡ ଯୋଉଥିରେ ପାଠ କେବେ ବି ସରେନି। ଆମକୁ ଏଭ୍ରି ଟାଇମ୍, ଏଭ୍ରି ମୁମେଣ୍ଟରେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ନଲେଜ ଗେନ୍ କରିବାକୁ ପଡ଼ିବ, ନୂଆ ନୂଆ ଆଡଭାନ୍ସ ଟେକ୍ନିକ୍ ସହିତ ଆକ୍ୱେଣ୍ଟେଡ୍ ହବାକୁ ପଡ଼ିବ। ତେଣୁ ମୁଁ ଡକ୍ଟର ହିସାବରେ ନିଜକୁ ପ୍ରୁଭ୍ କରିନାହିଁ ଏପର୍ଯ୍ୟନ୍ତ, ବାସ୍ ପାଠ ପଢ଼ିଛି। କିନ୍ତୁ ଆକ୍ଟ୍ରେସ୍ ହିସାବରେ ନୋ ଡାଉଟ୍ ମୋ ଜର୍ଣ୍ଣି ଟିକେ ଅଧିକ ଲମ୍ବା ରହିଛି। କେତେ ଦୂର ସଫଳ ହେଇପାରିଛି ସେଟା ଆପଣ କହିପାରିବେ କି ଅଡିଏନ୍ସ କହିପାରିବେ। ତେଣୁ ଦିଟା ଜିନିଷକୁ ନେଇକି ମୁଁ ନିଜକୁ ତ କହିପାରିବିନି କି ମୁଁ କଣ ଭଲ କରିପାରିଛି। ଆଉ ଆହୁରି ଆଗକୁ ଜର୍ଣ୍ଣି ପଡ଼ିଛି, ଆହୁରି ଶିଖିବାର ଅଛି, ଏକ୍ସପ୍ଲୋର କରିବାର ଅଛି। ସୋ କେବେ ବି କହିବିନି କି ମୁଁ ଆଚିଭ୍ କରିଛି କିଛି ବୋଲି।
ଭୂମିକା, ମୁଁ ଗୋଟେ ଜିନିଷ ପଚାରିବି। ଆପଣ ଜଣେ ଡକ୍ଟର ବି, ଆପଣ ଜଣେ ଆକ୍ଟ୍ରେସ୍ ବି। ବହୁତ ସମସ୍ତଙ୍କୁ ହୁଏତ ମୁଁ ପଚାରିଛି ଏଇ କ୍ୱେଶ୍ଚିନ୍। ଆକ୍ଟିଂକୁ ପ୍ରଫେସନ କରିକି ଆମେ ସର୍ଭାଇଭ କରିପାରିବା, ଯଦି ଆମେ ମନି ପଏଣ୍ଟ ଅଫ ଭ୍ୟୁରେ ଦେଖିବା?
Of course, why not? କରିପାରିବା, ଡେଫିନେଟଲି କରିପାରିବା। ଆପଣ ଦେଖନ୍ତୁ, ଆମ ଇଣ୍ଡଷ୍ଟ୍ରିରେ ଏତେ ଏକ୍ସାମ୍ପଲ୍ସ ଅଛନ୍ତି ଆଣ୍ଡ ଯେତିକି ବି ଆକ୍ଟ୍ରେସେସ୍ ଅଛନ୍ତି, ଫ୍ରମ୍ ଜେନେରେସନ୍ ଷ୍ଟାର୍ଟିଂରୁ କହୁଛି ମୁଁ, ସମସ୍ତେ ନିଜ ଲାଇଫରେ ସକ୍ସେସଫୁଲ ହେଇ ଆସିଛନ୍ତି। ଆଣ୍ଡ ଆଜି ଯଦି ସେମାନେ ନାଁ କମେଇଛନ୍ତି, ଆଜି ଏ ପୋଜିସନରେ ଅଛନ୍ତି, ଡେଫିନେଟଲି ସେମାନେ ଯେ କେବଳ ଫେମ୍ ପାଇନାହାନ୍ତି ଆଜ୍ ଆନ୍ ଆକ୍ଟ୍ରେସ୍, ବଟ୍ ତାଙ୍କର ଫାଇନାନ୍ସିଆଲ ୱେରେ ବି ବହୁତ ୱେଲ୍ ଅଫ୍ ଅଛନ୍ତି। ଯଦି ଆପଣ ଏବେକା ଜେନେରେସନର ଆକ୍ଟ୍ରେସେସ୍ ମାନଙ୍କ ବିଷୟରେ କହିବେ ତ I think ସବୁ ଜାଗାରେ ଆକ୍ଟ୍ରେସେସକୁ ପାଇବେ। ଆପଣ ଦେଖନ୍ତୁ, ଇନାଗୁରେସନ୍ସରୁ ଆରମ୍ଭ କରିକି stage show, event, brand collaborations, ମତେ ଲାଗୁଛି କି ଆକ୍ଟ୍ରେସେସ୍ ମାନଙ୍କର visibility is more than actors. Actor ମାନେ ବୋଧେ ସିନେମାରେ ଆପଣ ତାଙ୍କୁ ବେଶୀ ପାଉଥିବେ, ବଟ୍ ଆଉ ସବୁ ଜାଗାରେ ଦେଖନ୍ତୁ, ଆପଣ ମାନେ ଆକ୍ଟ୍ରେସେସ୍ ମାନଙ୍କୁ ହିଁ ପାଇବେ। ସୋ ନିହାତି ଭାବରେ ମୁଁ କେବେ ମନା କରିବିନି କି ଆପଣ ଏଇ ପ୍ରଫେସନକୁ ନେଇକି ମାନେ ପଇସା କମେଇ ପାରିବେନି କି ସର୍ଭାଇଭ କରିପାରିବେନି, but it is a very true thing.
କରିବେ।
ଆପଣ ଆକ୍ସେପ୍ଟ କରିବା ଦରକାର କି ଯଦି ମୁଁ ଇଣ୍ଡଷ୍ଟ୍ରିରେ ଏତିକି ବର୍ଷ କାମ କଲି, ଗୋଟେ ସମୟ ଆସିବ ଯୋଉଠି ମୁଁ ବି ପୁରୁଣା ହେବି। ନୂଆ ପିଢି ଆସିବେ, ନୂଆ ପିଲା ଆସିବେ, ନୂଆ ଜେନେରେସନ ଆସିବେ। So you have to accept that thing. Maybe ମୁଁ ଯୋଉ ଲେଭେଲର ରୋଜଗାର କରୁଥିଲି, ମୁଁ ସେଟା କରିପାରିବିନି। ସେଇଥିପାଇଁ ମୁଁ ସବୁବେଳେ ଏଇ ଜିନିଷଟାକୁ ମାଇଣ୍ଡରେ ରଖିଛି କି you should have a backup plan. ଯଦି ଆପଣ ଚାହୁଁଛନ୍ତି କି other than the family life ଆପଣ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଅର୍ନ କରିବେ କିମ୍ବା ଗୋଟେ ଲାଇଫ ଗଢ଼ିବେ, you need to have a backup plan. ଆଉ ସେଇଥିପାଇଁ ମୁଁ କହେ education is very important irrespective of the field. ଯଦି ଆପଣଙ୍କ ପାଖରେ ନିଜର ସାର୍ଟିଫିକେଟ୍ ଅଛି, ଡିଗ୍ରୀ ଅଛି, ଆପଣ ଅପ୍ ଟୁ ଡେଟ୍ ରହୁଛନ୍ତି, କାଲିକୁ ଆପଣଙ୍କ ପାଖରେ ସେତିକି ନଲେଜ ଗୋଟେ ଏମିତି ଜିନିଷ, ତାର କୌଣସି ବୟସ ନଥାଏ କି ଏ ବୟସ ହେଇଗଲା, ଆ ପରେ ଆପଣ ଆଉ କିଛି କରିପାରିବେନି। ପାଠଟା ହଉଛି ସେମ୍ କଥା। ତେଣୁ ଆପଣଙ୍କ ପାଖରେ ଯଦି ଗୋଟେ ବେସିକ୍ ନଲେଜ ଅଛି ନା, ଆପଣ ପାଠ ପଢିକି କାଲିକୁ ଆପଣଙ୍କ ନିଜର ସେଟଅପ୍ କରିପାରିବେ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ କି ମେଡିକାଲ ଫିଲ୍ଡରେ ଯୋଉମାନେ ଅଛନ୍ତି ସେମାନେ ବି ପରସ୍ୟୁ କରିପାରିବେ ନିଜର ପିଜି ଲାଇଫ ହେଲା କି କ୍ଲିନିକ ହେଲା। ସୋ ସେଥିପାଇଁ ମୁଁ କହେ କି education is very important, not to shape personality, but ଗୋଟେ ଏସ୍ୟୁରାନ୍ସ କି ଆପଣଙ୍କ ପାଖରେ ସବୁବେଳେ ଗୋଟେ ବ୍ୟାକଅପ୍ ପ୍ଲାନ୍ ରହିବ।
ନିଶ୍ଚିତ ଭୂମିକା। ଭୂମିକା, ଆପଣଙ୍କ ପର୍ସନାଲିଟିରୁ ମୁଁ ଭାବୁଛି ଆପଣ ଜଣେ ସ୍ପିରିଚୁଆଲ ପର୍ସନ ହେଇଥିବେ।
କାଫି।
କାହିଁକି ଯେତେବେଳେ ବ୍ରାଣ୍ଡିଂ କଥା ଆସିଲା, ଆପଣ ଏଥିକାଲ ବ୍ରାଣ୍ଡିଂ କଥା କହିଲେ। ଯେତେବେଳେ ଆପଣ ଗୋଟେ ସିନେମା କରନ୍ତି, ଯେତେବେଳେ ଗୋଟେ ମୁଭି ଆସେ ସୋସାଇଟିକୁ, ଆପଣ ଭାବନ୍ତି ଗୋଟେ ସିନେମାର କିଛି ରେସ୍ପନ୍ସିବିଲିଟି ଥାଏ ସୋସାଇଟି ପ୍ରତି?
Yes, of course. Definitely. ମୁଁ ଯେମିତି କହିଲି କି ବିଙ୍ଗ ଆନ୍ ଆକ୍ଟର ଆମର ବହୁତ ରେସ୍ପନ୍ସିବିଲିଟି ଥାଏ କି ଆମେ କଣ ପ୍ରେଜେଣ୍ଟ କରୁଛୁ, କଣ ପ୍ରମୋଟ କରୁଛୁ, ସେଟା ଲୋକମାନେ ବହୁତ ହାର୍ଟଲି ନିଅନ୍ତି ସେ ଜିନିଷଟାକୁ। ସେମିତି ହିଁ ସିନେମା ବହୁତ ମ୍ୟାଟର କରେ। କାହିଁକିନା ଯେତିକି ଲୋକ ବି ଆସନ୍ତି ଫିଲ୍ମ ଦେଖିବା ପାଇଁ, ବହୁତ ପିଲା ଥାନ୍ତି, ସ୍ପେଶାଲି ୟଙ୍ଗଷ୍ଟର୍ସ ମାନେ, ଯୋଉମାନେ ଗ୍ରୋଇଂ ଷ୍ଟେଜରେ ଥାନ୍ତି, ଆଡୋଲେସେଣ୍ଟ ଏଜରେ ଥାନ୍ତି, ସେମାନେ ଏସବୁ ଦେଖିକି ବହୁତ ଇନ୍ସପାୟାର ହୁଅନ୍ତି। ତେଣୁ ୟେସ୍, କିଛିଟା ସିନ୍ ହଉ, କିଛିଟା କନସେପ୍ଟ ଷ୍ଟୋରି ହଉ, ଯୋଉଟା ଆମକୁ ଲାଗିବ କି ଇଟ୍ is misleading କିମ୍ବା ସୋସାଇଟି ପାଇଁ ଗୋଟେ ଖରାପ ବାର୍ତ୍ତା ସୃଷ୍ଟି କରୁଛି, ଖରାପ ନ୍ୟୁଜ୍ ସ୍ପ୍ରେଡ କରୁଛି, ତାହେଲେ ମୋ ମତରେ ସେ ଫିଲ୍ମର ପାର୍ଟ ହବା କଥା ନୁହଁ।
ଟ୍ରୁ। ଭୂମିକା, ଯେତେବେଳେ ଆପଣ ମୁଭି କରନ୍ତି, ଆପଣ ବହୁତ ଚୁଜି ମୁଭିକୁ ନେଇକି।
ୟେସ୍।
ଆପଣ ମୁଭି କେମିତି ସିଲେକ୍ଟ କରନ୍ତି? ଫର୍ଷ୍ଟ ସ୍କ୍ରିପ୍ଟ ଦେଖନ୍ତି, କାଷ୍ଟ ଦେଖନ୍ତି, କଣ ଦେଖନ୍ତି ଆପଣ?
ସବୁ କିଛି, ଯେମିତି କହିଲେ ଆପଣ। ଫିଲ୍ମ, ପ୍ରଥମେ ତ ଫିଲ୍ମର କାହାଣୀ କ'ଣ ଅଛି, ଫିଲ୍ମର କନସେପ୍ଟ କ'ଣ ଅଛି, ତା ସହିତ ମୋ କ୍ୟାରେକ୍ଟର, ମୋ ଚରିତ୍ର କ'ଣ ଅଛି। ଅଦର ଦେନ୍ ଷ୍ଟାର କାଷ୍ଟ, ମୁଁ ପ୍ରଥମେ ଦେଖେ ମୋ ଚରିତ୍ର କ'ଣ ଅଛି। ତାପରେ ଆସେ ଷ୍ଟାର କାଷ୍ଟ କିଏ କିଏ ଅଛନ୍ତି। ଆଉ ମୁଁ ଷ୍ଟାର କାଷ୍ଟକୁ ନେଇକି କେବେ ବି ଜଜ୍ କରିନାହିଁ। ମୁଁ ବହୁତ ଏଷ୍ଟାବ୍ଲିଶ ଆକ୍ଟର୍ସ ମାନଙ୍କ ସହିତ ବି କାମ କରିଛି, ବହୁତ ନ୍ୟୁ ଆର୍ଟିଷ୍ଟ ମାନଙ୍କ ସହିତ କାମ କରିଛି, ଆଉ ବହୁତ ଜଣଙ୍କ ସାଙ୍ଗେ କାମ କରିଛି ଯୋଉମାନେ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ କାମ କରିଛନ୍ତି। ତ ମୁଁ କେବେ ସେଇ ଜିନିଷକୁ ନେଇକି ଜଜ୍ କରିନି, because ବହୁତ ଜଣ କ୍ୱେଶ୍ଚନ୍ କରନ୍ତି, ଆରେ ତମେ କାହିଁକି ନୂଆ ମାନଙ୍କ ସହିତ କାମ କରୁଛ, ତମେ କାହିଁ କିଛି କରି ତାଙ୍କ ସାଙ୍ଗେ କାହିଁ କରିବ, ସେମାନେ ତ ସିରିଏଲ କରୁଥିଲେ। ବଟ୍ ମତେ ଲାଗେ ଇଟ୍ is ଅ ପ୍ରିଭିଲେଜ କି ଯଦି ମୁଁ ସେମାନଙ୍କ ସହିତ କାମ କରୁଛି ଏବଂ ସେ ମୁଭିଟି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ତ କ୍ରେଡିଟ୍ ତ ମୋର ନା, କି ମୁଁ ତାଙ୍କ ସାଙ୍ଗେ କାମ କଲେ ଲୋକ ଚିହ୍ନି ପାରିଲେ, ଜାଣିପାରିଲେ। ସୋ ଏଥିରେ ଇନସିକ୍ୟୁର ହବାରେ କିଛି କଥା ହିଁ ନାହିଁ କି ସେଇଟା ଫିଲ୍ କରିବାରେ କିଛି ନାହିଁ। ସୋ ମୋର ସେଇ ଜିନିଷକୁ ନେଇକି ବି ଇନସିକ୍ୟୁର ଫିଲ୍ କରିନି। ତା ସହିତ ପ୍ରଡକ୍ସନ ହାଉସ୍ କ'ଣ, ଡିରେକ୍ଟର କିଏ ଅଛନ୍ତି। The most important thing is a director nowadays, because director is the captain of the ship. ସିଏ ଯେମିତି ପ୍ଲାନ୍ କରିବେ, ସିନେମା ସେମିତି ପ୍ରେଜେଣ୍ଟ ହବ। ତ ଇଟ୍ is very important କି ଫିଲ୍ମର ଡିରେକ୍ଟର କିଏ, ତା ସହିତ I think ରେମୁନେରେସନ ସେଇଟା ବି ମ୍ୟାଟର କରେ। ମାନେ ସେଇଟା ଡିଫର କରେ, ଫିଲ୍ମ ଟୁ ଫିଲ୍ମ ଡିଫର କରେ, ବଟ୍ ସେଟା ମ୍ୟାଟର କରେ।
ଭୂମିକା, ଆମେ ଯଦି ଦେଖିବା ଆପଣଙ୍କ ର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ କେହି ବି ଆର୍ଟିଷ୍ଟ ନଥିଲେ, ଆର୍ଟିଷ୍ଟ ନୁହଁ କହିବିନି, ଆକ୍ଟର କେହି ନଥିଲେ। ଆପଣ ଯେତେବେଳେ ନନ୍ ଫିଲ୍ମ ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି, କେବେ କିଛି ଷ୍ଟ୍ରଗଲ ହେଇଛି ସେଥିପାଇଁ?
ଷ୍ଟ୍ରଗଲ୍ ସେମିତି ବହୁତ କିଛି କରିବାକୁ ପଡ଼ିନି। ବଟ୍ ହଁ, ଏଇଟା ସତ କଥା କି ଯେତେବେଳେ ଆପଣ କିଛି ଗୋଟେ ଅପରଚ୍ୟୁନିଟି ପାଆନ୍ତି, ଆପଣଙ୍କୁ ନିଜକୁ ପ୍ରୁଭ୍ କରିବାକୁ ପଡ଼ିବ। ଅପରଚ୍ୟୁନିଟି ତ ମିଳିଯିବ, କିନ୍ତୁ ନିଜକୁ କନସିଷ୍ଟେଣ୍ଟଲି ସେତିକି ବର୍ଷ ସଷ୍ଟେନ୍ କରିବାକୁ ହେଲେ ଆପଣଙ୍କୁ ଏଫର୍ଟ ଦେବାକୁ ପଡ଼ିବ। ଆଣ୍ଡ ସେଇଥିପାଇଁ ମୁଁ ସବୁବେଳେ ମୋ ପ୍ୟାରେଣ୍ଟସ୍କୁ କ୍ରେଡିଟ୍ ଦେଇ ଆସିଛି, because ମୋ ଫ୍ୟାମିଲି, ମୁଁ କହିବିନି କି ସେମାନେ ଏକ୍ସଟ୍ରିମଲି ବ୍ରଡ୍ ମାଇଣ୍ଡେଡ୍ ପିପଲ୍, କିନ୍ତୁ ମତେ ମୋ ଜର୍ଣ୍ଣିରେ ସପୋର୍ଟ କରି ଆସିଛନ୍ତି। Because ମୁଁ କିଛିଟା ଝିଅମାନଙ୍କ ସହିତ ଯେତେବେଳେ କଥା ହୁଏ, କୌଣସି କଲେଜ ଇଭେଣ୍ଟରେ ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ହୁଏ, ସେମାନେ ମୋତେ ପ୍ରଶ୍ନ ପଚାରନ୍ତି କି ଆପଣ ନିଜ ପ୍ୟାରେଣ୍ଟସ୍କୁ କନଭିନ୍ସ କେମିତି କଲେ କି ଆପଣ ଇଣ୍ଡଷ୍ଟ୍ରିରେ କାମ କରିବେ? ତ ମୁଁ ସେ ପ୍ରଶ୍ନଟା ବୁଝିପାରିଲିନି କି ମୁଁ ଏଇଟା ପଜିଟିଭଲି ନେବି କି ନେଗେଟିଭଲି ନେବି। Because ଯେମିତି ମୁଁ କହିଲି, ବହୁତ ଜଣ ଆଜି ବି ଭାବନ୍ତି, ଇଭେନ୍ ଦେଖନ୍ତୁ ଫ୍ୟାମିଲିରେ ବି ବହୁତ ଜଣ ଭାବୁଥିବେ କି ଇଣ୍ଡଷ୍ଟ୍ରି କାହିଁ କାମ କରିବ, କ'ଣ ଦରକାର, ଗ୍ଲାମର ଫିଲ୍ଡ ଏମିତି ଥାଏ, ସେମିତି ଥାଏ, ଇଏ ଥାଏ। ଜଜ୍ କରିବା ପାଇଁ ଲୋକ ବହୁତ ଥାନ୍ତି ଆପଣଙ୍କ ଜର୍ଣ୍ଣିରେ, because ଦେ ନୋ କି ସିଏ ସେଟା କେବେ କରିପାରିବେନି, ସେ ଜାଗାରେ ପହଞ୍ଚି ପାରିବେନି। ଯିଏ ସେ ଜର୍ଣ୍ଣି ଦେଇ ଆସିଛି, ସିଏ ଜାଣିଛି କି ସିଏ ନିଜକୁ କେମିତି ସଷ୍ଟେନ୍ କରିଛି ଏତିକି ବର୍ଷ with utmost dignity and self ରେସ୍ପେକ୍ଟରେ କାମ କରିବା, ଅନେଷ୍ଟି ସହିତ ଠିକ ରାସ୍ତାରେ କାମ କରିବାକୁ ହେଲେ ବହୁତ ଲୋକ ଜଜ୍ କରିବେ, ବହୁତ ଲୋକ ପ୍ରଶ୍ନ ପଚାରିବେ, but I am proud of my journey because ମୁଁ କେବେ କୌଣସି ରଙ୍ଗ ଷ୍ଟେପ୍ କିମ୍ବା ରଙ୍ଗ ପାଥକୁ ଚୁଜ୍ କରିନି ଫେମସ୍ ହେବା ପାଇଁ କିମ୍ବା ଫେମ୍ ପାଇବା ପାଇଁ। ତ ସେଇଥିପାଇଁ ମୁଁ ସବୁବେଳେ ମୋ ଜର୍ଣ୍ଣିଟାକୁ ରେସ୍ପେକ୍ଟ ଦେଇ ଆସିଛି। ଆଣ୍ଡ ମୁଁ ଭାବେ କି ଷ୍ଟ୍ରଗଲ୍ ସେମିତି ନୁହଁ, ବଟ୍ ବାପା ମା ସବୁବେଳେ ମତେ ଗୋଟେ କଥା କୁହନ୍ତି କି ତୁ ଯୋଉଠି ବି କାମ କରିବୁ, କୌଣସି ବି ଜାଗାରେ ଡିଗ୍ନିଟି ସହିତ କାମ କରିବୁ, ୱିଥ୍ ରେସ୍ପେକ୍ଟ କାମ କରିବୁ, କାହାକୁ କେବେ ଖରାପ କହିବୁ ନାହିଁ କିମ୍ବା କାହାର ସମୟ ବର୍ବାଦ କରିବୁନି। Time is very precious, especially ମୋ ଲାଇଫରେ ସମୟଟା ବହୁତ ବଳବାନ। ଯୋଉମାନେ ସମୟ ଆଉ କାହାର ନଷ୍ଟ କରନ୍ତି, ଲେଟ୍ରେ ପହଞ୍ଚିବା, ଲେଟ୍ରେ ଇଏ କରିବା, ସେ କରିବା, ମତେ ବହୁତ ଇରିଟେଟିଂ ଲାଗେ। ସୋ ସେଇଥିପାଇଁ ଷ୍ଟ୍ରଗଲ୍ ସେମିତି ସ୍ପେସିଫିକଲି ହେଇନି, ବଟ୍ ହଁ, କିଛି କିଛି ଏମିତି ସିନାରିଓ ଥାଏ ଯୋଉଠି ଯେମିତି କହିଲି ଲୋକ ଜଜ୍ କରନ୍ତି, ବଟ୍ ସେଟା କେବେ ଏଫେକ୍ଟ ହିଁ କରିନି।
ଟ୍ରୁ। ଭୂମିକା, ଜଣେ ଆକ୍ଟ୍ରେସ୍ ହିସାବରେ ହୁଏତ ଆପଣ କହିଲେ ସଫଳ କ'ଣ ମୁଁ ଜାଣିନି, କିନ୍ତୁ ଆମ ପାଇଁ ଆପଣ ଜଣେ ସଫଳ ଆକ୍ଟ୍ରେସ୍। ଆପଣ ଏବେ ଜଣେ ଡକ୍ଟର ବି। ଆଉ ଏମିତି କିଛି ଅଛି ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଆକ୍ୱାୟାର କରିବାକୁ ଚାହୁଁଛନ୍ତି?
ସେମିତି ତ
ଆଉ କିଛି ଫିଲ୍ଡ ଅଛି ଏକ୍ସପ୍ଲୋର କରିବାକୁ ବି ଚାହୁଁଛନ୍ତି?
ଦେଖନ୍ତୁ, ମତେ ଏକ୍ସପ୍ଲୋର କରିବା ପାଇଁ ବହୁତ ଭଲ ଲାଗେ। ମତେ ଆପଣ କିଛି ବି ନୂଆ ଜିନିଷ ଗୋଟେ ଦେବେ କି ଭୂମିକା, ଏଇଟା ତମେ କରିପାରିବ, ଆପଣ ଯଦି ମତେ କ୍ୱେଶ୍ଚନ ପଚାରିଦେଲେ ତମେ ଏଇଟା କରିପାରିବ, ମାନେ ମୁଁ ସେଟା ଚ୍ୟାଲେଞ୍ଜ ହିସାବରେ ନେଇଯିବି। ସୋ ମେ ବି ସେଟା ମୋ ରାଶି ପାଇଁ କି କଣ ମୁଁ ଜାଣିନି, ବଟ୍ ଧନୁ ରାଶି।
କୋଉ ରାଶି ଭୂମିକାଙ୍କର? ଧନୁ ରାଶି।
ୟେସ୍, ସାଜିଟେରିୟସ୍। ତ ମତେ ଲାଗେ ସାଜିଟେରିୟସ୍ ଗ୍ରୁପ ଅଫ ଲୋକ ଏମିତି ହିଁ ଥାନ୍ତି କି ସେମାନେ ଯୋଉଟା ମାଇଣ୍ଡରେ ଥରେ ଭାବି ଦେଇଥିବେ କି ଏଇଟା କରିବାର ଅଛି, ଆଚିଭ କରିବାର ଅଛି, ମାନେ ଲାଗି ପଡିକି ଏଇଟା କରିବାର ହିଁ ଅଛି, not as a competition but ନିଜ ପାଇଁ।
ନିଜ ପାଇଁ କରିବାକୁ ପଡେ। ତ ସେମିତି ମୁଁ କହିବିନି କି ସେମିତି ବହୁତ ବଡ ସ୍ୱପ୍ନ, ଡ୍ରିମ୍, କାହିଁକିନା ମୁଁ ଲାଇଫରେ କେବେ ଏକ୍ସପେକ୍ଟେସନ ହିଁ ରଖିନଥାଏ କୌଣସି ଜିନିଷ। ଆଜି ପର୍ଯ୍ୟନ୍ତ ବି ମୁଁ କେବେ ବି ଏକ୍ସପେକ୍ଟ କରିନି କି ଆଚ୍ଛା, ଏଇ ଫିଲ୍ମଟା ଏମିତି କଲେ ଏମିତି ହେଇଯିବ କି ମତେ ଏଇ ଜାଗାରେ ଆୱାର୍ଡ ମିଳିଯାଉ କି ମାନେ ମୁଁ କେବେ ଏକ୍ସପେକ୍ଟେସନ ହିଁ ରଖିନି। ମୁଁ ଘରେ ବି ଆଜି ପର୍ଯ୍ୟନ୍ତ କୌଣସି ଜିନିଷକୁ ନେଇକି ଏକ୍ସପେକ୍ଟେସନ ନୁହଁ। ଭଗବାନଙ୍କ ଆଶୀର୍ବାଦରୁ ଆଜି ପର୍ଯ୍ୟନ୍ତ ଯାହା ଯାହା ମିଳିଛି, ଆମେ ହୋଲ ହାର୍ଟେଡଲି ଆକ୍ସେପ୍ଟ କରିଛୁ ଆଣ୍ଡ ସବୁ କ୍ରେଡିଟ୍ ତ ମୁଁ ପ୍ରଭୁଙ୍କୁ ଦେବି, because ଆମମାନେ ହଉଛୁ ମଣିଷ, ଆମେ କେବଳ କଷ୍ଟ ପରିଶ୍ରମ କରିଚାଲୁ। ପ୍ରଭୁଙ୍କ ଆଶୀର୍ବାଦ ନଥିଲେ ଆପଣ କିଛି କରିପାରିବେନି ଲାଇଫରେ। ସୋ ଗୋଟିଏ ଛୋଟିଆ ସ୍ୱପ୍ନ ଥିଲା ମୋର, ଯୋଉଟା ମୁଁ ଭାବୁଛି କି ମୁଁ ପାଖାପାଖି ଆସିଲିଣି। ମୋର ସବୁବେଳେ ଇଚ୍ଛା ଥିଲା ମାନେ ମୋ ପ୍ୟାରେଣ୍ଟସ୍ଙ୍କ ପାଇଁ ଗୋଟେ ଘରଟେ କରିବା ପାଇଁ ୱିଥ୍ ମ୍ୟୁଚୁଆଲ ଏଫର୍ଟ, କେବଳ ମୋ ଏଫର୍ଟ ନୁହଁ, ବାପାଙ୍କର, ମାମାଙ୍କର, ସମସ୍ତଙ୍କର ଏଫର୍ଟରେ। ସବୁବେଳେ ଇଚ୍ଛା ଥିଲା ଗୋଟେ ସୁନ୍ଦର ଘରଟେ କରିବା ପାଇଁ ତାଙ୍କ ପାଇଁ। ମୁଁ ଭାବୁଛି କି ମୁଁ ପାଖାପାଖି ପହଞ୍ଚିଲିଣି ବୋଲି।
ଆମ ଇଣ୍ଡିଆନ ଫ୍ୟାମିଲି ସମସ୍ତଙ୍କର ଗୋଟେ ସ୍ୱପ୍ନ ଥାଏ ଗୋଟେ ଘର କରିବା।
ଘର କଥା ଗୋଟେ ଏମିତି ଜିନିଷ, ସମସ୍ତେ ଶୁଣିକି ଖୁସି ହୁଅନ୍ତିନି। ମାନେ ମୁଁ I am being very honest, family ଭିତରେ ବି ହଉ, ବାହାର ଲୋକଙ୍କ ଭିତରେ ହଉ, ମେ ବି ସମସ୍ତେ ଆପଣଙ୍କୁ ଉପରେ କଂଗ୍ରାଚୁଲେଟ ତ କରିବେ, ବଟ୍ ସମସ୍ତେ ଭିତରୁ ଖୁସି ହୁଅନ୍ତିନି। ଭେରି ଫ୍ୟୁ ପିପଲ ଥାନ୍ତି ଯୋଉମାନେ ଆପଣଙ୍କ ଜର୍ଣ୍ଣି, ଆପଣଙ୍କ କଷ୍ଟ ପରିଶ୍ରମଟାକୁ ବୁଝନ୍ତି। ସୋ ସେଟା କେବଳ ମତେ ଲାଗେ ପ୍ୟାରେଣ୍ଟସ୍ ହିଁ ଆପଣଙ୍କ ପୁରା ଲାଇଫରେ କେବଳ ବାପା ମା ହିଁ ସେ କଷ୍ଟଟା ବୁଝନ୍ତି, ଆପ୍ରିସିଏଟ କରନ୍ତି। ସୋ ସେଟା ଗୋଟେ ବହୁତ ନଷ୍ଟାଲଜିକ୍ ଫିଲିଂ। ଆଉ ଯେତେବେଳେ କଷ୍ଟ ପରିଶ୍ରମର ପଇସା ଲାଗିଥାଏ ଗୋଟେ ଜାଗାରେ, ତ ମତେ ଲାଗେ କି ସେଟା ସବୁବେଳେ ଭଲ ହୁଏ।
ହଁ, ନିଶ୍ଚିତ ତାର ସାଟିସ୍ଫାକ୍ସନ ବି ଗୋଟେ ବହୁତ ଅଲଗା ଲେଭେଲର ଥାଏ।
ବହୁତ ବହୁତ ପିସ୍ ଗୋଟେ ଏମିତି ଜିନିଷ, ଆପଣଙ୍କ ପାଖେ ବହୁତ ବଡ ଘର ଥାଉ, ବହୁତ ବଡ ଗାଡି ଥାଉ, ଯଦି ମେଣ୍ଟାଲି ଆଉ ଆଜ ଏ ପର୍ସନ ଆପଣ ପିସ୍ରେ ନାହାନ୍ତି ନା, ଆପଣଙ୍କ ପାଖରେ ପଇସା ପତ୍ର ଥାଇକି ଆପଣ ଶାନ୍ତିରେ କେବେ ରହିପାରିବେନି। ତ ଆମେ ସବୁବେଳେ ଚାହୁଁଥିଲୁ ଗୋଟେ ଛୋଟିଆ ଘରଟେ ହଉ, ଯୋଉଠି ଆମେ ଚାରି ଜଣ ରହିବୁ, ଖୁସିରେ ରହିପାରିବୁ, ପିସଫୁଲି ରହିପାରିବୁ। ସେଇଟା ହିଁ ସବୁବେଳେ ମୋର ମେନ୍ ମୋଟିଭ ରହିଆସିଛି। So touchwood, we are at peace, ସେତିକି।
ନିଶ୍ଚିତ। ଭୂମିକା, ମୁଁ ଯେତେବେଳେ ଆପଣଙ୍କ ସହିତ କଥା ହଉଛି, ଏତେ କମ୍ ଏଜରୁ ଏତେ ମ୍ୟାଚୁରଲି କେହି ହ୍ୟାଣ୍ଡେଲ କରିଛନ୍ତି, କଥା ହେଇଛନ୍ତି, ହୁଏତ କାହିଁ ମୋର ମନେ ପଡୁନି। ଏମିତି ଅଛି କି ପଲିଟିକାଲ ଫିଲ୍ଡ ବି ଏକ୍ସପ୍ଲୋର କରିବାର ଅଛି ଆଗକୁ?
ବିଲକୁଲ ନାହିଁ, ବିଲକୁଲ ନାହିଁ। ପଲିଟିକାଲ ମାନେ ମତେ ଲାଗେ କି ମୋ ଭିତରେ ଅଛି ସେ ଆବିଲିଟି କି ମୁଁ ମାନେ ଲିଡରସିପ ନେଇପାରିବି କିମ୍ବା ଆଜ ଏ ଲିଡର ଭାବରେ ବି ରେସ୍ପନ୍ସିବିଲିଟି କରିପାରିବି। ବଟ୍ ପଲିଟିକାଲ ଫିଲ୍ଡରେ କୌଣସି ପର୍ଟିକୁଲାର ପାର୍ଟିକୁ ଜଏନ୍ କରିବା, ସପୋର୍ଟ କରିବାରେ ମୁଁ ଫରରେ ନାହିଁ। ତ ପଲିଟିକାଲରୁ ମୁଁ ବହୁତ ଦୂରରେ, ବିଲକୁଲ ଦୂରରେ। ହଁ, ଲାଇକ୍ ଦେଖନ୍ତୁ, ଆମେ ଗୋଟେ ରହୁଛୁ, ଆମେ କାଲିକୁ କୋଉ ଇଭେଣ୍ଟ କରୁ, ବିଜେପିର ହେଲା, ବିଜେଡିର ହେଲା, ବଟ୍ ପର୍ସନାଲି ଏମିତି ନାହିଁ କି I am favour of any particular party. ଯୋଉଠି ଭଲ କାମ ହୁଏ, ମୁଁ ତାକୁ ସପୋର୍ଟ କରେ। ଯୋଉଠି କାମ ହୁଏ ବି ନାହିଁ, ମୁଁ ସେଠି କମ୍ପ୍ଲେନ ବି ଦେଇଛି ବହୁତ ଥର। ମୁଁ ମେଲ୍ ବି ପଠେଇଛି କି ଏଇଠି ଲାଇଟ୍ ଜଳୁନି, ରାସ୍ତା ଖରାପ ଅଛି, ଇଏ ଅଛି। ସୋ ଗୋଟେ ନାଗରିକ ହିସାବରେ ଯାହା ଯାହା ରେସ୍ପନ୍ସିବିଲିଟି କରିବା କଥା ମୁଁ କରିଛି ଆଉ ଡିମାଣ୍ଡ ବି କରିଛି। ଯେତେବେଳେ କାମ ହେଇ ବି ନାହିଁ, ମୁଁ ସେତେବେଳେ ବି କମ୍ପ୍ଲେନ କରିଛି, ଆଉ ଯେତେବେଳେ ଭଲ କାମ ହୁଏ, ସେଟାକୁ ବି ମୁଁ ସୋସିଆଲ ମିଡିଆରେ ଆପ୍ରିସିଏଟ କରିଛି।
ସୋ ଭୂମିକା ଜଣେ ରେସ୍ପନ୍ସିବଲ citizen.
I think I am.
ଏତେ ଛୋଟ ଏଜରୁ ସବୁ ଜିନିଷରେ ଏତେ ରେସ୍ପନ୍ସିବଲ କେମିତି ହେଇଗଲା ଆପଣ?
ସେଟା ବାଇ ଡିଫଲ୍ଟ ମୁଁ ଛୋଟବେଳୁ ସେମିତି ହେଇଯାଇଛି। So, that's it.
ବହୁତ ସୁନ୍ଦର। ଆପଣ ଆଗକୁ ବହୁତ ଗ୍ରୋଥ କରନ୍ତୁ। ଭୂମିକା, ଆପଣ ବିଜୟ ମହାନ୍ତିଙ୍କ ସହିତ କରିଛନ୍ତି, ଯିଏ ଲିଜେଣ୍ଡାରୀ ଆକ୍ଟର, ମିହିର ଦାସ ସାର୍ଙ୍କ ସହିତ କରିଛନ୍ତି। ତାଙ୍କ ସହିତ ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ସୁନ୍ଦର ଏକ୍ସପିରିଏନ୍ସ। ମାନେ ଯୋଉ କୁହନ୍ତି ନା ୱାନ୍ ଟାଇମ୍ ଆକ୍ଟର, ବୋଧେ ଇଣ୍ଡଷ୍ଟ୍ରିରେ ସେମିତି ଅଭିନେତା ଜନ୍ମ ନେବେ କି ନାହିଁ ଆମକୁ ଜଣା ନାହିଁ। ସେମାନେ ଯୋଉ ଛାପଟା ଛାଡିକି ଯାଇଛନ୍ତି ଇଣ୍ଡଷ୍ଟ୍ରିରେ, ତାଙ୍କ ଜାଗା ନବା ପାଇଁ ବି କେହି ନାହାନ୍ତି। ସୋ ମାନେ ବହୁତ ହି ଗ୍ରେଟଫୁଲ, ଅନର୍ଡ କି ମତେ ସୁଯୋଗ ମିଳିଛି ତାଙ୍କ ସାଙ୍ଗେ କାମ କରିବା ପାଇଁ। Not just an actor, ମଣିଷ ହିସାବରେ ମଧ୍ୟ ବହୁତ ଭଲ। ତେଣୁ ବାସ୍ କହିପାରିବି I am lucky କି ମତେ କାମ କରିବାର ସୁଯୋଗ ମିଳିଛି।
ଆପଣଙ୍କ ରିଲ୍ ଲାଇଫ ଫାଦରଙ୍କ ବିଷୟରେ ଟିକେ ପଚାରିବି, ହରିହର ସାର୍ଙ୍କ ବିଷୟରେ। ତାଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସ କେମିତି ଥିଲା?
ହରି ସାର୍ ଜଣେ ବହୁତ ଭଲ ମଣିଷ, ବହୁତ ଭଲ ଅଭିନେତା। ଲୋକମାନେ ତାଙ୍କୁ କେବଳ ଆଜ ଏ କମେଡି ଆକ୍ଟର ହିସାବରେ ଜାଣିଥିଲେ, ବଟ୍ ରୁମକୁ ଜମାନାରେ ବୋଧେ ସେ ନିଜକୁ as a full fledged actor ହିସାବରେ ପ୍ରୁଭ୍ କଲେ।
ଇମୋସନାଲ ସିନ୍ସରୁ ଆରମ୍ଭ କରିବା। I think Harihar sir ହିଁ ମୋତେ ଫାର୍ଷ୍ଟ ଚୁଜ୍ କରିଥିଲେ। ଯେତେବେଳେ 200 ଝିଅମାନଙ୍କର ଅଡ଼ିସନ୍ ହେଇସାରିଥିଲାଣି, ସେତେବେଳେ ମୁଁ ଲାଷ୍ଟ ଫେଜ୍ରେ ଆସିଥିଲି ଅଡ଼ିସନ୍ ଦେବା ପାଇଁ। ସେ ମୋତେ ସେତେବେଳେ ଚଏସ୍ କରିଥିଲେ। ତାଙ୍କର ଝିଅ ଯିଏ ଟାଟଲ, ସିଏ ବି ବହୁତ କ୍ଲୋଜ୍ ଏନଫ୍। ସୋ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ପୁରା ସିନେମାରେ ମୋତେ ସେ କେବେ ଫିଲ୍ କରିନାହାନ୍ତି କି ମୁଁ ନ୍ୟୁ କମର, କି ମୋତେ ବହୁତ କାମ କରିବାକୁ ପଡ଼ିବ, ବହୁତ ଏଫର୍ଟ ଦେବାକୁ ପଡ଼ିବ। ପୁରା ଟିମ୍ ହିଁ ଏତେ କୋଅପରେଟିଭ ଥିଲେ, ପୁରା ଝିଅ ଭଳିଆ ହିଁ ସେ ମୋତେ ଟ୍ରିଟ୍। ଆଜି ବି କୋଉଠି ଦେଖାହେଲେ ମୋତେ ସବୁବେଳେ ଝିଅ ହିସାବରେ ହିଁ ଦେଖନ୍ତି, ବହୁତ ବହୁତ ସାରା ଭଲ ପାଇବା ଦିଅନ୍ତି, ଆଶୀର୍ବାଦ କରନ୍ତି। That a wonderful experience working with him.
ଭୂମିକା, ଯିଏ ଆଜିକା ଜେନେରେସନ ପିଲା ଯିଏ ଚାହୁଁଛନ୍ତି ଭୂମିକା ଭଳି ଆକ୍ଟ୍ରେସ୍ ହବାକୁ, ଭୂମିକାଙ୍କ ଭଳି ସକ୍ସେସ୍ ପାଇବାକୁ, ତାଙ୍କୁ କୋଉ କୋଉ ଜିନିଷରେ ଧ୍ୟାନ ଦେବା ଦରକାର?
କାହା ଜର୍ଣ୍ଣି ସେମ୍ ନଥାଏ। ମୁଁ ଯେମିତି କହିଲି, ଆମେ ଇନ୍ସପାୟାର ହେଇପାରିବା, ଆମେ ଜଣଙ୍କଠୁ କିଛି ଭଲ ଜିନିଷ ଇନକଲକେଟ୍ କରିପାରିବା, କିନ୍ତୁ ଆମେ କେବେ ସମାନ ତ ହେଇପାରିବାନି, ସତ କଥା। ତେଣୁ ଯେଉଁମାନେ ବି ଚେଷ୍ଟା କରୁଛନ୍ତି କି ଫିଲ୍ଡକୁ ଆସିବା ପାଇଁ, ମୁଁ କେବେ କହିବିନି କି ମୋ ଭଳିଆ ହୁଅ। ସମସ୍ତଙ୍କ ପର୍ସନାଲିଟି ଡିଫରେଣ୍ଟ, ସବୁ ମଣିଷ ଭିତରେ କିଛି ନା କିଛି ୟୁନିକ୍ ଟ୍ୟାଲେଣ୍ଟ ରହିଛି, କ୍ୱାଲିଟି ରହିଛି। ଯୋଉ ଝିଅମାନେ ବି ଦେଖୁଛନ୍ତି, ଫଲୋ କରୁଛନ୍ତି, ତାଙ୍କ ଭିତରେ ମେ ବି ଏମିତି କିଛି କ୍ୱାଲିଟି ଅଛି ଯୋଉଟା ମୋ ଭିତରେ ନାହିଁ। ସୋ ଗୋଟେ ମଣିଷ ଭିତରେ ସବୁ କିଛି ନଥାଏ, କିଛିଟା ନେଗେଟିଭ, କିଛି ପଜିଟିଭ ଥାଏ। ମୁଁ ବାସ୍ ଗୋଟିଏ ଜିନିଷ କହିବି ଝିଅମାନଙ୍କୁ, ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣଙ୍କୁ କେହି ଅଟକେଇ ପାରିବେନି। ଆପଣଙ୍କୁ ଯାଇକି କାହାକୁ କାମ ମାଗିବା ଦରକାର ନାହିଁ, କାମ ଆପଣଙ୍କ ପାଖକୁ ଆସିବ। ଆମେ ସେତିକି ନିଜର ଡିଗ୍ନିଟି ମେଣ୍ଟେନ୍ କରିବା କି ଆମକୁ କାମ ପାଇଁ ଦୌଡ଼ିବାକୁ ପଡ଼ିବନି, କାମ ଆମ ପାଖକୁ ଆସିବ। ଆଣ୍ଡ ସେକେଣ୍ଡ କଥା, ଆଜିକା ସମୟରେ girls have to be safe. ଆମେ ସବୁବେଳେ, ଯେମିତି ମୁଁ କହିଲି, ଆମେ ସବୁବେଳେ ଅନ୍ୟମାନଙ୍କୁ ବ୍ଲେମ୍ କରିବା ପାଇଁ ରେଡି ଥାଉ। ବହୁତ ସାରା ନ୍ୟୁଜ୍ ଆସେ, କାଷ୍ଟିଂ କାଉଚ୍ ରିଲେଟେଡ୍ ହେଲା କିମ୍ବା ଏଇଠି ମତେ ଏମିତି ବ୍ୟବହାର କଲେ, ମତେ ଆପ୍ରୋଚ୍ କଲେ, ସେଇଥିପାଇଁ ମୁଁ ଇଣ୍ଡଷ୍ଟ୍ରି ଛାଡ଼ିଦେଲି, ଇଣ୍ଡଷ୍ଟ୍ରି ଭଲ ନୁହଁ। ବହୁତ ଜଣଙ୍କୁ ମୁଁ ଦେଖିଛି ଇଣ୍ଡଷ୍ଟ୍ରିକୁ ବ୍ଲେମ୍ କରନ୍ତି କି ଫିଲ୍ମ ଇଣ୍ଡଷ୍ଟ୍ରି ଏମିତି, ବଟ୍ I think ସେଟା କମ୍ପ୍ଲିଟଲି ଭୁଲ। ଫିଲ୍ମ ଇଣ୍ଡଷ୍ଟ୍ରି ସେମିତି ନୁହଁ, ଲୋକ ଖରାପ ଥାଇପାରନ୍ତି, because ସବୁଠି ତ ଭଲ ଲୋକ ପାଇବେନି ନା ଆପଣ। ଆଣ୍ଡ ଯେହେତୁ it is a public forum, ଆମେ public figure, industry is a public thing, ତ ଏଇ ଜିନିଷଟା ନ୍ୟୁଜ୍କୁ ବହୁତ ଶୀଘ୍ର ଆସେ। କିନ୍ତୁ ଏଇଭଳିଆ ଜିନିଷ ସବୁ ସେକ୍ଟରରେ ହୁଏ, IT ସେକ୍ଟରରେ ହୁଏ, ସବୁ ପ୍ରକାର ସେକ୍ଟର, ଅଫିସ ସେଟଅପ୍ରେ ହୁଏ, କ'ଣ ହୁଏନି? ସବୁଠି ହୁଏ। ବଟ୍ because ଏଇଟା ଗୋଟେ ପବ୍ଲିକ ଜିନିଷ, ଏଇ ଜିନିଷଟା ବେଶୀ ଶୀଘ୍ର ବାହାରକୁ ଆସେ। ମତେ ଲାଗେ କି ଝିଅମାନେ ଆଗେ ନିଜେ ସେଲ୍ଫ ଆୱେର୍ ହବା କଥା। ଯଦି ଆପଣଙ୍କୁ ଫିଲ୍ ହଉଛି କି ଆପଣଙ୍କ, because ମତେ ଲାଗେ ଝିଅମାନଙ୍କ ଭିତରେ ସେ ଗୋଟେ ସିକ୍ସ ସେନ୍ସ ଥାଏ, ଆମେ ଜାଣିପାରୁ କି ସାମ୍ନା ଲୋକର ଇଣ୍ଟେନସନ କ'ଣ। ସୋ ଯେତେବେଳେ ଆପଣଙ୍କୁ ଫିଲ୍ ହଉଛି କି ନାଇଁ, ଏନଭାୟରମେଣ୍ଟଟା ଭଲ ନୁହଁ, କି ମତେ ଜଣେ ବହୁତ ରଙ୍ଗଲି ଆପ୍ରୋଚ୍ କରୁଛନ୍ତି, ଆପଣ ସେଠୁ ବାହାରି ଆସନ୍ତୁ। ଆପଣ ଚାନ୍ସ ହିଁ ଦିଅନ୍ତୁନି, କଥା ହୁଅନ୍ତୁନି କି କଥାକୁ ଇନିସିଏଟ୍ କରନ୍ତୁନି କି କାଲିକୁ ଆପଣଙ୍କ ଫସିବାର ଚାନ୍ସ ଅଛି। You have to be smart. ଯଦି ଆପଣଙ୍କୁ କୌଣସି ଜିନିଷ ଭଲ ଲାଗୁନି, come out of it. That doesn't mean କି ଗୋଟେ ମାଛ ଖରାପ ମାନେ ପୁରା ତାଲାବ ଖରାପ, right? But at the same time ମୁଁ ଏତିକି କହିବି କି ଯୋଉମାନେ ଏସ୍ପାଇରିଂ ଆକ୍ଟର୍ସ ଅଛନ୍ତି, ପରିଶ୍ରମ କରନ୍ତୁ, because overnight success ଯୋଉମାନେ ବି ପାଇଛନ୍ତି ଆଜି ପର୍ଯ୍ୟନ୍ତ, ଓଭରନାଇଟ୍ ସକ୍ସେସ୍ ପାଇଛନ୍ତି, ସେଟା ବହୁତ କମ୍ ଡ୍ୟୁରେସନ୍ ପାଇଁ ଥାଏ। ଆଜି ଅଛି, କାଲିକୁ ନଥିବ। ଯୋଉ କଷ୍ଟ ପରିଶ୍ରମ ଆପଣ ଡେଡିକେସନ ସହିତ ହାରିକି, ଫେଲ୍ ହେଇକି, ଡିଜର୍ଭିଂ ଥାଇକି ଆୱାର୍ଡ ପାଇନାହାନ୍ତି, ସେଇ ଜର୍ଣ୍ଣି ଦେଖିକି ଆସିଛନ୍ତି ନା, ଯେବେ ସକ୍ସେସ୍ ଆପଣଙ୍କୁ ମିଳିବ, ସେଟା ଲଙ୍ଗ ଟର୍ମ ସକ୍ସେସ୍ ମିଳିବ। ତ ସେଥିପାଇଁ ପରିଶ୍ରମ କରନ୍ତୁ, କଷ୍ଟ କରନ୍ତୁ, ଆଣ୍ଡ ଲକ୍ ବହୁତ ମ୍ୟାଟର କରେ ଅବଭିୟସଲି। ଆମେ ଯେତେ କଷ୍ଟ କଲେ ବି ଲକ୍ଟା ସମସ୍ତଙ୍କ ଭାଗ୍ୟରେ ନଥାଏ। ତେଣୁ ଲକ୍ଟା ବି ଆପଣଙ୍କୁ ମିଳିବ ଯଦି ଆପଣ ସେତିକି ଅନେଷ୍ଟ ଆଉ ଡେଡିକେଟେଡ୍। ଆଉ ସବୁ କିଛି ଠାକୁରଙ୍କ ଉପରେ ଛାଡ଼ି ଦିଅନ୍ତୁ, because ସିଏ ହିଁ ଆମକୁ ରାସ୍ତା ଦେଖେଇବେ।
ନିହାତି। ନିଜ ଲକ୍ ବି ଆମକୁ ଅନ୍ ବି କରିବାକୁ ପଡିବ। ଆମ ଭଲ କର୍ମ କଲେ ଲକ୍ ବି ଧୀରେ ଧୀରେ ଠିକ ହେଇଯିବ।
ନିହାତି।
ଭୂମିକା, ଯେହେତୁ ଆପଣ ବହୁତ ଛୋଟ ଏଜରେ, ବହୁତ ଛୋଟ, କେବେ ଏମିତି ହେଇନି ସୁଟିଂ ସେଟ୍ରେ ଆପଣଙ୍କୁ ଗାଳି ଦେଇ ଦେଇଛନ୍ତି ଛୋଟ ଛୁଆ ଭାବିକି, ଭୂମିକା ଏମିତି କରିବା ଦରକାର, ସେମିତି କରିବା ଦରକାର? କେବେ ବି ହେଇନି?
କେବେ ନାହିଁ। ମାନେ ଆଜି ପର୍ଯ୍ୟନ୍ତ ଜର୍ଣ୍ଣିରେ ମୁଁ ଯେତିକି ଫିଲ୍ମସରେ କାମ କରିଛି କିମ୍ବା କୌଣସି ଇଭେଣ୍ଟ ପ୍ରୋଗ୍ରାମ ଇଏ ସେ କରିଛି, ମତେ ସବୁଠି ବହୁତ ରେସପେକ୍ଟ ଦେଇଛନ୍ତି। ମାନେ ବହୁତ ଥର ଏମିତି ହେଇଛି କି ମତେ ସେ ଅପା, ମ୍ୟାଡମ ଡାକନ୍ତି, ମତେ ବହୁତ ଅଜୀବ ଫିଲ୍ ହୁଏ, because practically ମୁଁ ସମସ୍ତଙ୍କଠୁ ବୟସରେ ଛୋଟ ହେବି, ବହୁତ ସିନିୟର ଆକ୍ଟର୍ସ ମାନଙ୍କଠୁ ଏକ୍ସପିରିଏନ୍ସରେ ଛୋଟ ହେବି, ବଟ୍ ସେମାନେ ଯୋଉ ଏତେ ରେସପେକ୍ଟ ଦେଇ ଦିଅନ୍ତି ନା, ମତେ ବହୁତ ୱିୟର୍ଡ ଫିଲ୍ ହୁଏ ଭିତରେ। ତାପରେ ମୁଁ କହେ, ନାଇଁ ନାଇଁ, ମତେ ଭୂମିକା ଡାକନ୍ତୁ, ମତେ ମ୍ୟାଡମ କି ଅପା ଏସବୁ ଡାକନ୍ତୁନି ପ୍ଲିଜ। ତ ସେମିତି ମତେ କେବେ ବି କେହି ବି ଆଜି ପର୍ଯ୍ୟନ୍ତ ଗାଳି ଦବା କି ଖରାପରେ ବ୍ୟବହାର କେବେ କେହି କରିନାହାନ୍ତି। ମେ ବି କ୍ରେଡିଟ୍ ମୁଁ ନିଜକୁ ବି ଟିକେ ଦେବି କି ମୁଁ କାହାକୁ ଅପରଚ୍ୟୁନିଟି ଦେଇନି।
ମୁଁ ଦେଇନାହାନ୍ତି। ଆଉ ଆପଣଙ୍କ ପର୍ସନାଲିଟି ଏତେ ମ୍ୟାଚୁର, ଆପଣଙ୍କୁ କେହି ସେମିତି ଛୁଆ ଭଳିଆ ଟ୍ରିଟ୍ କରିପାରିବେନି ବୋଲି ମୁଁ ଭାବୁଛି, କାହିଁକିନା
ମେ ବି ସେମିତି ନାହିଁ, ଛୁଆଳି ମାନେ ସେ ଯୋଉ ଚାଇଲ୍ଡିଶନେସଟା ସମସ୍ତଙ୍କ ସାମ୍ନାରେ ବାହାରେନି। ବହୁତ କମ ଲୋକ, ମୋ ବେଷ୍ଟ ଫ୍ରେଣ୍ଡ ସନ୍ତୋଷିନୀ, ତା ଆଗରେ ବାହାରେ। ମୋର କିଛିଟା ଫ୍ରେଣ୍ଡସ୍ ଅଛନ୍ତି, ତାଙ୍କ ଆଗରେ ବାହାରେ। ବାହାର ଲୋକଙ୍କ ପାଇଁ ଆମେ ପ୍ରଫେସନାଲ ପର୍ସନ। ନିଜ ଲୋକ ଯେତିକି ମୋର ଗୋଟେ ବହୁତ କ୍ଲୋଜ ସର୍କଲ ବଣ୍ଡିଙ୍ଗ ଅଛି, ସେମାନଙ୍କ ସାମ୍ନାରେ ମୁଁ ଛୁଆ। ତ ସେଥିପାଇଁ ମୁଁ ଏମିତି କହିବିନି କି ଛୁଆ କାହା ଭିତରେ ନଥାଏ। ସମସ୍ତଙ୍କ ଭିତରେ ଥାଏ, ସମୟ ଜାଗା ଦେଖିକି ସେଟା ବାହାରେ।
ଟ୍ରୁ। ସବୁ ମଣିଷ ଭିତରେ ସବୁ ଇମୋସନର ସବୁ ସେଡ୍ସ ଥାଏ। ବଟ୍ କୋଉଟା ଡୋମିନେଟ୍, କୋଉଟା ପବ୍ଲିକରେ ଦେଖିବା ଦରକାର, ସେଟା ଆମର ଚଏସ୍ ଆକ୍ଚୁଆଲି।
କରେକ୍ଟ।
ଭୂମିକା, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆପଣ ମୋ ଠାରୁ ବି ସାନ ହେବେ। ମୁଁ ଆପଣଙ୍କ ଠାରୁ କିନ୍ତୁ ବହୁତ ଜିନିଷ ଶିଖିଲି। ଗୋଟେ ଆକ୍ଟ୍ରେସ୍ ହିସାବରେ ତ ଆପଣ ବହୁତ ଭଲ, ବହୁତ ହି ସଫଳ ଆକ୍ଟ୍ରେସ୍ ଆପଣ, ଆଜିକା ଡେଟ୍ରେ ଜଣେ ଲିଡ୍ ଆକ୍ଟ୍ରେସ୍ ଆପଣ। କିନ୍ତୁ ଆପଣ ମଣିଷ ହିସାବରେ ବହୁତ ଭଲ, ବହୁତ ଭଲ ଲାଗିଲା।
ଏଇଟା ସବୁଠୁ ବେଷ୍ଟ କମ୍ପ୍ଲିମେଣ୍ଟ ଥିଲା। ମତେ ଯେତେବେଳେ ବହୁତ ଜାଗାରେ କୁହନ୍ତି, ଅଭିନେତ୍ରୀ ହିସାବରେ ହଉ, ନର୍ମାଲି ଫିଲ୍ ହୁଏ। କିନ୍ତୁ ଯେତେବେଳେ ଏଇ କମ୍ପ୍ଲିମେଣ୍ଟଟା ପାଏ ନା, ସେଇଟା ଟିକେ ଅଧିକ ମାନେ ବହୁତ ନଷ୍ଟାଲଜିକ୍ ଫିଲ୍ ହୁଏ। କାରଣ ମୁଁ ସବୁବେଳେ ଗୋଟେ ଜିନିଷ ବିଲିଭ୍ କରି ଆସିଛି କି ଆପଣ ଲାଇଫରେ କଣ ଆଚିଭ୍ କଲେ, ଆପଣଙ୍କ ପାଖରେ କଣ ଆସେଟ୍ସ ଅଛି, ମୁଁ ଯେମିତି କହିଲି, ବଡ଼ ଘର ଥାଉ, ବଡ଼ ଗାଡ଼ି ଥାଉ, ଆପଣଙ୍କୁ ଲୋକ ମନେ ରଖିବେ ନାହିଁ। ସେମାନେ ଗୋଟେ ସମୟରେ ଭୁଲିଯିବେ। ଆପଣ ଯେତେବେଳେ କାଲିକୁ ଚାଲିଯିବେ ଦୁନିଆରୁ, କାଲି ସମସ୍ତଙ୍କ ଡେଥ୍ ହବ। ଆମର ଏ ଘର ଦ୍ୱାର କିଛି ରହିବନି ଆମ ପାଖରେ, ସବୁ ସେ ଆଶେସରେ ହିଁ ମିଶିଯିବ। କିନ୍ତୁ ଲୋକ ଆପଣଙ୍କୁ ସେତେବେଳେ ମନେ ରଖିବେ ଯେତେବେଳେ ଆପଣ କିଛି ଗୋଟେ ଡିଫରେଣ୍ଟ ଜଣଙ୍କ ଲାଇଫରେ କ୍ରିଏଟ୍ କରିଛନ୍ତି, ଆଜ୍ ଏ ହ୍ୟୁମାନ୍ ହଉ, ଆଜ୍ ଏ ମାନେ, because humanity is above all. ଆପଣଙ୍କ କାଇଣ୍ଡନେସ୍, ଆପଣଙ୍କ ବିହେଭିୟର ହିଁ ସବୁଠୁ ମ୍ୟାଟର କରେ। ଲୋକ ଆପଣଙ୍କୁ ଅନ୍ ବେସିସ୍ ଅଫ୍ that ହିଁ ମନେ ରଖିବେ। ଆଉ ମୁଁ ଚାହୁଁଛି ଆପଣ ମତେ ସେଇ ହିସାବରେ ହିଁ ମନେ ରଖନ୍ତୁ ବୋଲି।
ନିଶ୍ଚିତ ଭୂମିକା, ଆପଣଙ୍କ ପର୍ସନାଲିଟି ବହୁତ ସୁନ୍ଦର। ଭୂମିକା, ପୂର୍ବ ପଡକାଷ୍ଟରେ ପ୍ରିୟା ମ୍ୟାମ୍ ଆସିଥିଲେ। ସିଏ ସେୟାର କରିଥିଲେ ଏକ୍ସପିରିଏନ୍ସ, ରୁମକୁଝୁମାନାର ଏକ୍ସପିରିଏନ୍ସ। ଆପଣଙ୍କ କଥା କହିଥିଲେ କି ଏତେ ଛୋଟ ସିଏ ଭୂମିକା ଥିଲା, କିନ୍ତୁ ଏତେ ମ୍ୟାଚୁର, ମାନେ ଏତେ ଭଲ ଆକ୍ଟିଂ କରୁଥିଲା, ମୁଁ ତାଠାରୁ ବି ବହୁତ କିଛି ଶିଖିଥିଲି, ସେ କହିଥିଲେ। ଆପଣଙ୍କର କେମିତି ଏକ୍ସପିରିଏନ୍ସ ଥିଲା ପ୍ରିୟା ମ୍ୟାମଙ୍କ ସହିତ?
It's a big compliment. I think Priya ଦି, ଯୋଉ କୁହନ୍ତି ନା ସମସ୍ତଙ୍କ କ୍ରଶ୍, ତ ସିଏ ତାଙ୍କୁ ମାନେ I remember 2010ରୁ ନେଇକି 13, 14, 15 ପର୍ଯ୍ୟନ୍ତ ବି she was a crush of many boys. ସେତେବେଳେ ବି ସେ ସେମିତି ଚୁଲବୁଲି, ମାନେ ଏତେ ଲଭିଂ। ମୋର ଏବେ ବି ମନେ ଅଛି, ଯେତେବେଳେ ଉଦଳା ଆମେ ସୁଟିଂ ପାଇଁ ଯାଉ, ମୋର ବହୁତ ମୋସନ୍ ସିକନେସ୍ ପ୍ରୋବ୍ଲେମ୍ ଥାଏ ସେତେବେଳେ, ମାନେ ଗାଡ଼ିରେ ଟ୍ରାଭେଲିଂ କରିବା ଏତେ ଏତେ ଘଣ୍ଟା, ସିଏ ମୋତେ ତାଙ୍କ କୋଳରେ ଶୁଏଇ ଦିଅନ୍ତି। ମୁଁ ତାଙ୍କ କୋଳରେ ପୁରା ରାତି ସାରା, ମାନେ ଯେତେବେଳେ ଜର୍ଣ୍ଣି କରେ, ତାଙ୍କ କୋଳରେ ଶୋଇ ଶୋଇ ଯାଏ। ତ ସେ ପୁରା ଝିଅ ଭଳିଆ ହିଁ ମୋତେ ଟ୍ରିଟ୍ କରନ୍ତି। ଆଣ୍ଡ ତାପରେ କନିଷ୍କ ଯେତେବେଳେ ତାଙ୍କ ପୁଅ ହେଲା, ସିଏ ବି ଏତେ ଫ୍ୟାମିଲି ଫ୍ରେଣ୍ଡଲି ହେଲା। ଆମେ ସାଙ୍ଗରେ ଚନ୍ଦ୍ରମା ସିନେମା ମଧ୍ୟ କରିଥିଲୁ and she is very loving, ମାନେ ଏତେ ହୋଲ୍ ହାର୍ଟେଡ୍, ମାନେ ଏତେ ଓପନ୍ ହାର୍ଟେଡ୍ ସିଏ। ସମସ୍ତଙ୍କ ସାଙ୍ଗେ ମିଶିବା, କଥା ହେବା, କିଛି ନା କିଛି ବନେଇକି ଖାଇବା ପିଇବା, ଇଏ ସିଏ, ମାନେ ଯୋଉ ଆକ୍ଚୁଆଲି ଚୁଲବୁଲି କୁହନ୍ତି, she is like that. ତ ବହୁତ ହି ଫ୍ରେଣ୍ଡଲି ଆପ୍ରୋଚ୍, ବହୁତ ଭଲ ଲାଗନ୍ତି। ଆଣ୍ଡ I think ତାଙ୍କ ଫିଲ୍ମ ମଧ୍ୟ ଆସୁଛି ମେମ୍ ସାହାବ। ମେମ୍ ସାହାବର ସୁଟିଂରେ ମଧ୍ୟ ମୁଁ ଥିଲି, ଆମେ ସାଙ୍ଗରେ କରୁଥିଲୁ ସୁଟ୍ ନେପାଳରେ। ଆଣ୍ଡ ମୁଁ ତାଙ୍କ ଜର୍ଣ୍ଣି ବି ଦେଖିଛି। So she is doing a wonderful comeback. ତ ମୋର ହାର୍ଟିଏଷ୍ଟ କଂଗ୍ରାଚୁଲେସନ୍ସ ଆଉ ବେଷ୍ଟ ୱିଶେସ୍।
ମଦର ଡଟରଙ୍କର ସାଙ୍ଗରେ ମୁଭି ଆସିଛି।
ୟେସ୍, ବହୁତ ଶୀଘ୍ର ୱେଟ୍ କରୁଛୁ। ଚନ୍ଦ୍ରମା ଯୋଉଟା ଡ୍ୟୁ ଟୁ ସମ୍ ରିଜନ୍ସ ରହିଯାଇଥିଲା, I think ଖୁବ୍ ଶୀଘ୍ର ରିଲିଜ ହବ।
ଭୂମିକା, ଆମେ ବହୁତ କିଛି ରେସ୍ପନ୍ସିବିଲିଟି କଥା କଥା ହେଲେ, ସୋସିଆଲ ରେସ୍ପନ୍ସିବିଲିଟି, ମିଡିଆ ରେସ୍ପନ୍ସିବିଲିଟି। ଆପଣ ଯଦି ମିଡିଆରେ ଥାଆନ୍ତେ, ଆପଣ ଯଦି ହୋଷ୍ଟରେ ଥାଆନ୍ତେ ଆଉ ଗେଷ୍ଟରେ ଭୂମିକା ବସିଥାନ୍ତେ, ତାହେଲେ ଆପଣ ଆଜ୍ ଏ ହୋଷ୍ଟ ଭୂମିକା ଗେଷ୍ଟକୁ କଣ ପଚାରିଥାନ୍ତେ?
Very good question. ଏଇ କ୍ୱେଶ୍ଚନ୍ ପାଇଁ ଗୋଟେ ମିନିଟ୍ ସମୟ ଦବା କଥା। ମୁଁ ଏହା ପଚାରିଥାନ୍ତି, because ସବୁ ଜାଗାରେ ଆମକୁ ପ୍ରଥମ କ୍ୱେଶ୍ଚନ୍ ଏହା ହିଁ ଥାଏ କି ଆପଣ ରୁମକୁଝୁମାନାରୁ ଆରମ୍ଭ କରିଥିଲେ, ତାପରେ ଆକ୍ଟ୍ରେସ୍ ହେଲେ, ଆପଣଙ୍କ ଜର୍ଣ୍ଣି ଏହା ଥିଲା, ସେ ଥିଲା। ସମସ୍ତେ ଜର୍ଣ୍ଣି ରିଲେଟେଡ୍ ବହୁତ କ୍ୱେଶ୍ଚନ୍ ପଚାରନ୍ତି। ମାନେ ଆମେ ଯାହା ଦେଖୁ, ଆମେ ସେଇଆ ହିଁ ପଚାରୁ। ମୁଁ ବୋଧେ ହୁଏ ଏହା ପଚାରିଥାନ୍ତି କି ଏଇ ପୁରା ଜର୍ଣ୍ଣି ଭିତରେ ଲୋକଙ୍କର ଯୋଉ ପଏଣ୍ଟ ଅଫ ଭ୍ୟୁ ଥାଏ, ବାହାରୁ ଆମେ ଯାହା ଦେଖୁ, ପଛରେ ଯୋଉ ବ୍ୟାକ୍ ଷ୍ଟୋରି ରହିଛି, ସେଇଟା ବିଷୟରେ ଆପଣ କଣ କହିବା ପାଇଁ ଚାହିଁବେ? ମାନେ the back story, the journey, ଯୋଉ ବିଷୟରେ ଲୋକମାନେ ଜାଣିନାହାନ୍ତି। Because ସବୁ ଜିନିଷ ଯାହା ଗ୍ଲାମରସ୍ ଦେଖାଯାଏ, ଯାହା ବହୁତ ସୁନ୍ଦର ଆଖିକୁ ଦେଖାଯାଏ, ବୋଧେ ସେୟା ନଥାଏ। ବହୁତ ଜଣଙ୍କର ଏମିତି ଜର୍ଣ୍ଣି ଥାଏ ଯୋଉଥିରେ ବହୁତ ହର୍ଡଲ୍ସ ଥାଏ, ଷ୍ଟ୍ରଗଲ୍ ଥାଏ, ଚ୍ୟାଲେଞ୍ଜେସ୍ ଥାଏ। ତାକୁ ଆପଣ କେମିତି ଫେସ୍ କରନ୍ତି? ସୋ ଆଉ ଯଦି ମୁଁ ଆନ୍ସର ବି ଦେଇପାରିବି।
ମୁଁ ସେୟା ପଚାରିଥାନ୍ତି କି ଯଦି
ଆନ୍ସର ବି ଏହା ଦେଇପାରିବି, nothing comes easy. ମୁଁ କେବେ ବି କହିବିନି କି ଲାଇଫରେ ସବୁ ଜିନିଷ ଇଜିଲି ଆସିଯାଏ। ସବୁ ଜିନିଷ ହବାର ରିଜନ୍ ଥାଏ। ଆମେ ଯାହା ଲାଇଫରେ ପ୍ଲାନ୍ କରିଥାଉ, ସେଇଟା ବି ହୁଏ ନାହିଁ। ବହୁତ ଥର ଏମିତି ମୋମେଣ୍ଟସ୍ ଆସେ, ଲାଗେ କି ଭଗବାନ ଏମିତି କାହିଁ କଲେ, ଏମିତି କାହିଁ ହର୍ଡଲ୍ସ ଆସିଗଲା ହଠାତ୍ କିନା, ଏମିତି କଣ ହେଲା, କିଛି ଗୋଟେ ନୂଆ ଆରମ୍ଭ କରୁଛୁ, ପ୍ରୋବ୍ଲେମ ହେଇଯାଉଛି, ଇଏ ହେଉଛି। ମୁଁ ପରେ ରିଅଲାଇଜ କରେ କି ମତେ ଆକ୍ଚୁଆଲି ପ୍ରତ୍ୟେକଟି ମୋମେଣ୍ଟରେ ଯୋଉଠି ବି ମୁଁ ଫସି ଯାଇଛି, ମତେ ଭଗବାନ ଠିକ ମୋମେଣ୍ଟରୁ ସେଠୁ ବାହାର କରିଦେଇଛନ୍ତି। ଇଭେନ୍ ଏମିତି ଗୋଟେ ସିଚୁଏସନ୍ ଆସେ, I think ସମସ୍ତଙ୍କ ଲାଇଫରେ ଗୋଟେ ଟାଇମ୍ ଆସେ ଯୋଉଠି ଆମକୁ ଆମ ପ୍ୟାରେଣ୍ଟସ୍ଙ୍କ କଥା ଭଲ ଲାଗେନି ଆଣ୍ଡ ଆମେ ଆର୍ଗ୍ୟୁମେଣ୍ଟ କରିବା ପାଇଁ ପସନ୍ଦ କରୁ ଆଉ ଏଗେନଷ୍ଟରେ ରହୁ। ବଟ୍ ତାପରେ ମୁଁ ରିଅଲାଇଜ କରେ କି ମୁଁ କେତେ ଭୁଲ କରୁଥିଲି, because ଦୁନିଆରେ ବାପା ମାଙ୍କ ଛଡ଼ା ଆପଣଙ୍କ ପାଇଁ କେହି ଭଲ ଭାବି ହିଁ ପାରିବେନି ସେକେଣ୍ଡ ଲୋକ। How important it is to understand them. ତେଣୁ ଯେତେବେଳେ ମୁଁ ସେଇ ଜିନିଷଟା ବୁଝିଲି ନା, ସେତେବେଳେ ମୋ ପାଇଁ ସେଟା ଗୋଟେ ଲାଇଫ୍ ଚେଞ୍ଜିଂ ମୋମେଣ୍ଟ ଥିଲା। ଯେତେବେଳେ ମୁଁ ମେଚ୍ୟୁର ତ ଥିଲି, ବଟ୍ ସେତେବେଳେ ଆକ୍ଚୁଆଲ ମେଚ୍ୟୁରିଟିଟା ମୁଁ ବୁଝିଲି। ସୋ ଲୋକମାନେ କେବଳ ସକ୍ସେସଟା ଦେଖନ୍ତି କି ଆରେ, ଭୂମିକାର ଫିଲ୍ମ ଆସିଲା, ଭୂମିକା ଘରକୁ, ଯାହା ବି ମାନେ ଲୋକ ବାହାରେ ଦେଖିଦିଅନ୍ତି and ବହୁତ ଇଜିଲି କମେଣ୍ଟ କରନ୍ତି, ବଟ୍ ତାର ପଛର ଜର୍ଣ୍ଣି ବହୁତ କଷ୍ଟ ଥାଏ। ସେ ଜର୍ଣ୍ଣିଟା କେବଳ ନିଜେ ଯିଏ ଅନୁଭବ କରିଛି ଆଉ ତା ସହିତ ତାଙ୍କ ବାପା ମା ହିଁ ଯିଏ ଭୁକ୍ତଭୋଗୀ ଥାନ୍ତି, ସେମାନେ ହିଁ ଜାଣିଥାନ୍ତି। ତ ସେଇଥିପାଇଁ ନଷ୍ଟାଲଜିକ୍ ବି ଫିଲ୍ ହୁଏ, କେବେ କେବେ ଇମୋସନାଲ ଫିଲ୍ ହୁଏ, ବଟ୍ ଖୁସି ବି ଲାଗେ କି ସେତିକି କଷ୍ଟ ପରିଶ୍ରମ କରିଥିଲି ବୋଲି ଆଜି ଏ ଜାଗାରେ କିଛି କିଛି ଡ୍ରିମ୍ସ ଆଚିଭ୍ କରିପାରିଛି।
ନିଶ୍ଚିତ। ବହୁତ ସୁନ୍ଦର କ୍ୱେଶ୍ଚିନ୍ ଆପଣ ନିଜେ ପଚାରିଲେ, ନିଜେ ବି ଆନ୍ସର ଦେଲେ। ଆପଣ ଯଦି ଜଣେ ହୋଷ୍ଟ ହୁଅନ୍ତି, ମିଡିଆ ଲାଇନରେ ରୁହନ୍ତି,
ମୁଁ ବଢିଆ ହୋଷ୍ଟ ହେଇପାରିବି, ଆଉ ମୁଁ କିଛି କଣ୍ଟ୍ରୋଭର୍ସିଆଲ କ୍ୱେଶ୍ଚିନ୍ କରିବିନି।
ଭୂମିକା, ଲାଷ୍ଟ କ୍ୱେଶ୍ଚିନ୍ ହେଉଛି କି ଆପଣଙ୍କୁ ଏ ପଡକାଷ୍ଟ କେମିତି ଲାଗିଲା?
ମାନେ ବିଙ୍ଗ ଭେରି ଅନେଷ୍ଟ, ମୁଁ ଯେମିତି କହିଲି, ଆମେ ଯେତେବେଳେ ଇଣ୍ଟରଭ୍ୟୁଜ ଦବା ପାଇଁ ଯାଉ, ସମସ୍ତେ କୁହନ୍ତି କି ବି କମ୍ଫର୍ଟେବଲ, ବି ଓକେ, ଆପଣ ଆରାମସେ କୁହନ୍ତୁ, ବଟ୍ ସବୁଠି ସିନାରିଓ ସେମ୍ ନଥାଏ। ବହୁତ ଦିନର ଅପେକ୍ଷା ବୋଧେ ଆମେ କରିଥିଲେ ପଡକାଷ୍ଟ କରିବା ପାଇଁ, but due to some reason, time ପାଇଁ ଆମେ କରିପାରୁନଥିଲେ। Finally it happened and ବହୁତ ଜିନିଷ ମୁଁ ଏତେ ଓପନଲି ସେୟାର କଲି। ମାନେ ଯଦିଓ ମୋତେ ଭଲ ଲାଗେ କଥା କହିବା ପାଇଁ କିମ୍ବା ଇଣ୍ଟରାକ୍ଟ କରିବା ପାଇଁ, ବଟ୍ ସବୁ ଜାଗାରେ ସେ ମାହୋଲଟା ନଥାଏ, ମାନେ ସେ କମ୍ଫର୍ଟ ଜୋନ୍ଟା ନଥାଏ। ଆଣ୍ଡ thanks two you, ଏତେ ସୁନ୍ଦର ଭାବରେ ଆପଣ କ୍ୱେଶ୍ଚିନ୍ ଗୁଡ଼ାକ ପ୍ରେଜେଣ୍ଟ କଲେ ଆଣ୍ଡ ମୁଁ ବହୁତ କିଛି କଥା ହୃଦୟରୁ କହିପାରିଲି, ସେୟାର କରିପାରିଲି। I think ବହୁତ ଅଡ଼ିଏନ୍ସେସ୍ ମାନେ ଯେମିତି ଆମେ ଟିକେ ପୂର୍ବରୁ କଥା ହେଉଥିଲେ କି ସବୁବେଳେ ଆମେ ନେଗେଟିଭିଟିଟାକୁ ଫର୍ଷ୍ଟ ଚୁଜ୍ କରନ୍ତି, but I think this is a podcast ଯୋଉଠି ଲୋକମାନେ ଅଧିକ ପଜିଟିଭ୍ ହିଁ ଭାବିବେ ଆଉ ପଜିଟିଭ୍ ରିଭ୍ୟୁ ହିଁ ଦେବେ। I think ଆପଣଙ୍କ ପ୍ରିଭିୟସ୍ ପୋଡକାଷ୍ଟରେ ମଧ୍ୟ ବହୁତ ଲୋକ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଣ୍ଡ I M sure କି ସେମାନେ ଏଇ ପୋଡକାଷ୍ଟରେ ବି ବହୁତ ସାରା ଭଲ ପାଇବା ଦେବେ। And thank you so much for inviting and thank you for having me here. Jay Jagannath.
Thank you Bhumika, thank you so much for your lovely compliment. ମୁଁ ଆଉ ଗୋଟେ ଜିନିଷ କହିବି, ମୁଁ ସକ୍ସେସର ବହୁତ ବଡ଼ ଫ୍ୟାନ୍ ନୁହଁ କି ବହୁତ ବଡ଼ ଆର୍ଟିଷ୍ଟ ସେଥିପାଇଁ ମୁଁ ବହୁତ ଅଧିକ ଫ୍ୟାନ୍ ହେଇଯାଏନି, କିନ୍ତୁ ମୁଁ ଭଲ ମଣିଷଙ୍କର ବହୁତ ବଡ଼ ଫ୍ୟାନ୍। ଯଦି ମୋତେ ଭଲ ମଣିଷକୁ ପର୍ସନ ଭିତରେ ଦେଖା ହେଇଗଲେ, ଭଲ ହ୍ୟୁମାନ୍ ଟିକେ ଦେଖା ହେଇଗଲେ, ମୁଁ ବହୁତ ବଡ଼ ଫ୍ୟାନ୍। ଆଉ ସେଇଟା ଆପଣଙ୍କ ଭିତରେ ଦେଖା ବି ହେଲା। Thank you ଭୂମିକା। ଏଇଟା ମୋର ଗର୍ବ କହିବି ମୁଁ ଆପଣଙ୍କ ସହିତ ବସିଛି, କଥା ହେଲି। Thank you.
My honour. Thank you so much. Thank you.